ଆଜିର ଆମର ଟପିକ୍ ହେଉଛି ଖଣିଜ ସମ୍ବଳ, ଚତୁର୍ଥ ଅଧ୍ୟାୟ। କେଉଁଟା ନା ଖଣିଜ ସମ୍ବଳ। ଖଣିଜ ସମ୍ବଳ ମାନେ କ'ଣ ବୁଝୁଛ? ଯେଉଁଟା ଆମେ ଖଣିରୁ ପାଉଛେ। ଆଗରୁ ବି ଆମେ ଏ ବିଷୟରେ ଅଳ୍ପ ବହୁତ ପଢ଼ିଛେ କି ଖଣିଜ ସମ୍ବଳ ମାନେ ଆମର କ'ଣ ନା ଯେଉଁଟା ଆମର ଆମେ ଖଣିରୁ ଯେଉଁ ଧାତୁ ଗୁଡ଼ାକ ନେଇକି ଆସୁଛେ, ସେଇଗୁଡ଼ାକୁ ଆମେ ଖଣିରୁ ଯେଉଁଟା ଉତ୍ତୋଳନ କରି ନେଇକି ଆସୁଛେ, ତାକୁ ଆମେ କହିବା କ'ଣ ନା ଖଣିଜ ସମ୍ବଳ। ତ ତୁମେ ଦେଖୁଥିବ ତୁମ ଘରେ ଯେଉଁ ଯାହା ବି ମାନେ ଉପକରଣ ଗୁଡ଼ାକ ତୁମେ ବ୍ୟବହାର କରୁଛ, ଯେମିତି ଲୁହ ଉପକରଣ, ଲୁହାରୁ ଯେଉଁ ତିଆରି ଜିନିଷ ହେଉ କି କେଉଁଟା ମାଙ୍ଗାନିଜ୍ରୁ ତିଆରି କି ସିଲିକନ୍ରୁ କି, ତୁମେ ଦେଖିବାକୁ ଗଲେ ତୁମର ମାନେ ଯେଉଁ ଘରେ ବହୁତ ପ୍ରକାର ଯେତିକି ବି ଉପକରଣ ପ୍ରାୟ ବ୍ୟବହାର କରୁଛ, ସେଗୁଡ଼ାକ କ'ଣ କିଛି ନା କିଛି ଧାତୁରେ ତିଆରି ହେଇଛି। ପ୍ରତ୍ୟେକ ଜିନିଷ କିଛି ନା କିଛି ଧାତୁରେ ତିଆରି ହେଇଛି। ଇଭିନ୍ ଆମର ଆମେ ଯେଉଁ ପେଷ୍ଟ ବି କରୁଛୁ, ସେଥିରେ ବି ଆମର କିଛିଟା ଧାତୁ ରହୁଛି। କେତେ ପ୍ରକାର ଧାତୁରୁ ଆମେ ସେ ପେଷ୍ଟ ତିଆରି ହେଉଛି, ଯେଉଁଟାକି ଆମର ଦାନ୍ତକୁ ମାନେ ଠିକ୍ ରଖିବାରେ ମାନେ ସେ ସାହାଯ୍ୟ କରୁଛି, କଣା ହେବାକୁ ଦେଉନି କି ମାନେ ସଢ଼ିବାକୁ ଦେଉନି। ତ ଆମେ ଦେଖିବାକୁ ଗଲେ ଆମର ଦୈନନ୍ଦିନ ଜୀବନରେ ଆମର ଧାତୁର ମାନେ ବ୍ୟବହାରଟା ବହୁତ ବେଶୀ ରହୁଛି। ସବୁ ପ୍ରକାରେ ଆମେ ଧାତୁକୁ ବ୍ୟବହାର କରୁଛେ। ତ ତୁମେ ନୋଟିସ୍ କରିବ, ତୁମ ଘରେ ବି ଦେଖିବ କି କେତେ ସାରା ଜିନିଷ ତୁମର ଧାତୁରୁ ତିଆରି ହେଇଛି। ଯେମିତି ଦେଖିବ ତୁମର ଯେଉଁ ଘରେ ତୁମର ଯେଉଁ ଆଲମିରା ଗୁଡ଼ାକ ଅଛି, ଲୁହାରେ ତିଆରି ହେଇଛି, କି ଯେଉଁ ଆମେ ଯେଉଁ ଲାଇଟ୍ ବି ଜଳାଉଛେ ଯେଉଁ, ସେଇଟା କ'ଣ ଉପରଟା ସିଲିକନ୍ ରହୁଛି, ଭିତରେ ତମ୍ବା ତାର ରହୁଛି, ଆଉ କ'ଣ ଆମର ରହୁଛି ଯେଉଁ ଟଙ୍ଗଷ୍ଟନ୍ କହିକିନା ଗୋଟେ ଧାତୁ ଯେଉଁ ରହୁଛି, ସେଇଟା ବି ରହୁଛି। ତାପରେ କପର, ତମ୍ବାରୁ। ତ ଗୋଟେ ଯଦି ଲାଇଟ୍ରେ ଆମର ଏତେ ପ୍ରକାର ଧାତୁ ବ୍ୟବହାର ହେଉଛି, ତ ତୁମେ ଭାବିପାରୁଥିବ କି ତୁମ ଘର ଯେତିକି ମାନେ ଉପକରଣ ରହୁଛି, ଯେତିକି ପ୍ରକାର ଜିନିଷ ରହୁଛି, ଷ୍ଟିଲ୍ ହେଉ, ତୁମର ବାସନକୁସନ ଯେଉଁ ଆମର ରହୁଛି, ସେଇଟା ବି ଧାତୁ। ତ ଆମର ତୁମେମାନେ ଦେଖିବ ତୁମ ଘରେ କେତେ ପ୍ରକାର ଧାତୁ ବ୍ୟବହାର ହେଉଛି। ଠିକ୍ ଅଛି। ତ ଆଗରୁ ବି ତୁମେ ଜାଣିଛ କି ଆମର ଯେଉଁ ପୃଥିବୀର ଯେଉଁ ଭୂତ୍ୱକ ଅଛି, ଯେଉଁମାନେ ଆମର କ'ଣ ପୃଥିବୀର ଭୂତ୍ୱକ ମାନେ ଯେଉଁ ସବୁ ମାନେ ଖଣିଜ ପଦାର୍ଥ ଆମର ଗଠିତ, ସେଗୁଡ଼ାକୁ ନେଇକି ଆମର କ'ଣ ଶିଳା ପ୍ରସ୍ତୁତ ହେଉଛି। ଯେଉଁ ଆମର ଯେଉଁ ଶିଳା, ଯେଉଁ ମାନେ ଆମର କ'ଣ ଯେଉଁ ପଥର ବା ଶିଳା, ଆମେ କ'ଣ କହୁଛୁ ଶିଳା ବା ପଥର, ଆମର କ'ଣ ଯେଉଁ ଆମର ଯେଉଁ ଭୂତ୍ୱକରେ ମାନେ କେତେ ପ୍ରକାର ଯେଉଁ ଆମର ଖଣିଜ କ'ଣ ମାନେ ପଦାର୍ଥ ଗୁଡ଼ାକର ସମାହାରରେ ସେ ଶିଳାଟା ପ୍ରସ୍ତୁତ ହେଉଛି। ଏଇଟା ତୁମେ ଆଗରୁ 6 7 ଷ୍ଟାଣ୍ଡାର୍ଡ଼ରୁ ବି ଏଇଟା ପଢ଼ିକି ଆସିଛ, ଜାଣିଛ। ତ ସେଇ ସବୁ ଖଣିଜ ପଦାର୍ଥକୁ ଆମେ କ'ଣ ନା ଯଦି ପରିମାର୍ଜନ କରାଯାଏ, ସେଥିରୁ ବହୁତ ପ୍ରକାର ଧାତୁ ବାହାରିବ। ମାନେ ଯଦି ଆମେ ଗୋଟେ କ'ଣ ଯେଉଁ ଆମେ ଯଦି ଗୋଟେ ଶିଳାକୁ ଭାଙ୍ଗିବା, ଯଦି ଆମେ ଏଇ ଶିଳା ଗୋଟେ ନେଲେ ମନେକର ଗୋଟେ ପଥରକୁ, ତାକୁ ଯଦି ଆମେ ଯେଉଁ ଚୁନା କରିବା, ମାନେ ପୁରା ମାନେ ଚୁନା କରିବା, ତ ସେ ଶିଳାଟା ଆମେ ଦେଖିବାକୁ ପାଇବା କି ସେ ଯେଉଁ ପଥରଟା, ଏ ଶିଳାରେ ବିଭିନ୍ନ ପ୍ରକାର ଆମର କ'ଣ ଥିବ ନା ବହୁତ ପ୍ରକାର ଆମର ଖଣିଜ ଧାତୁ, ମାନେ ଖଣିଜ ଧାତୁ ବାହାରିବ। ଠିକ୍ ଅଛି। ତ ଆମେ ଦେଖିଛେ ଏବେ ମାନେ ଆମର ଦୈନନ୍ଦିନ ଜୀବନରେ ଖଣିଜ ପଦାର୍ଥ ବା ଖଣିଜ ଧାତୁର ମାନେ ବ୍ୟବହାର ଆମର ଅପରିହାର୍ଯ୍ୟ, ମାନେ ଏକ କହିବାକୁ ଗଲେ ଏକ ମାନେ ଅଭିନ୍ନ ଅଙ୍ଗ ଆମମାନଙ୍କର ଦୈନନ୍ଦିନ ଜୀବନରେ ଧାତୁଟା। ତ ଛୋଟିଆ ଆମେ ଯଦି ଦେଖିବାକୁ ଯିବା, ଆମର ଯେଉଁ ଲେଖୁଛି ଯେଉଁ ବଲ୍, ଯେଉଁ ପେନ୍ରେ ଯେଉଁ ପିନ୍ଟା ଲାଗୁଛି, ସେ ପିନ୍ରୁ ଆମର ଆରମ୍ଭ କରିକି ଆମର ବିଶାଳ ମାନେ ବଡ଼ ବଡ଼ ଜିନିଷ ଗୁଡ଼ାକ, ଯେମିତି ଆମର ତୁମେ କହିପାର ଆମ ଘରେ ଯେଉଁ ଆଲମିରା ରହୁଛି, ୟା ଫିର୍ ଆମର ଲୁହାର ଖଟ ବି ଆଜିକାଲି ଆସୁଛି। ତ ଆମର ବହୁତ ପ୍ରକାର ମାନେ ଛୋଟ ପିନ୍ରୁ ଆରମ୍ଭ କରି ବଡ଼ ବଡ଼ ଜିନିଷ ଯାଏଁ ଆମର କ'ଣ ନା ଧାତୁରେ ତିଆରି ହେଉଛି। ତ ଏ ପ୍ରକାର ସମସ୍ତ ବସ୍ତୁ ଖଣିଜ ପଦାର୍ଥରୁ ତିଆରି, ମାନେ ଠିକ୍ ଅଛି। ତ ଏଇ ଯେଉଁ ଧାତୁ ଗୁଡ଼ାକ ଆମର କ'ଣ ଖଣିରୁ ଆଣୁଛୁ ଆମେ, ତ ଖଣିଜ ପଦାର୍ଥରୁ ତିଆରି। ତ ଆମେ ଦେଖିବା ନା ଆମର କ'ଣ ଯେଉଁ ଟ୍ରେନ୍ରେ ଯେଉଁ ଆମେ କହୁଛୁ ଯେଉଁ ରେଳ ଧାରଣା କହୁଛି, ଯେଉଁ ଆମର ଟ୍ରେନ୍ର ପିଚୁ ରାସ୍ତା। ତାପରେ ଆମର କ'ଣ ଆମର ଆମେ ଦେଖିବା କି ଆମର ଧାତୁରେ ଆଉ କ'ଣ କ'ଣ ତିଆରି ହେଉଛି। ଯେଉଁ ରେଳ ଧାରଣା ରହୁଛି, ସେଇଟା କ'ଣ ଆମର ଲୁହାର ତିଆରି ହେଉଛି। ଯେଉଁ ଟ୍ରେନ୍ଟା ଯିବା ପାଇଁ ଯେଉଁ ଧାରଣା ତିଆରି ପ୍ରସ୍ତୁତ କରାହେଉଛି, ସେଇଟା ପୁରା କେତେ ଲମ୍ବା ମାନେ ଟ୍ରେନ୍ର ଧାରଣାଟା, ଆମର ଯେଉଁ ରେଳ ଧାରଣାଟା ତିଆରି ହେଉଛି, ସେଇଟା ଆମର ଧାତୁରେ ତିଆରି ହେଉଛି। ତାପରେ ଆମର କ'ଣ ପିଚୁ ରାସ୍ତା ବି, ସେଥିରେ ବି ଆମର ମାନେ ଧାତୁ ରହୁଛି। ତାପରେ ଆମର ଆଉ କ'ଣ ରହୁଛି ନା ଯେଉଁ ହତିଆର ଗୁଡ଼ାକ ରହୁଛି, ଯେଉଁ ଆମର କୁରାଢ଼ୀ ହେଉ କି ଯେଉଁ ଆମର ଯେଉଁ କ'ଣ କହନ୍ତି, ଯେଉଁ ଧାନ ଯେଉଁ କାଟନ୍ତି ସେଇଟା ହେଉ, କିମ୍ବା ଆମର ବିଭିନ୍ନ ପ୍ରକାର ହତିଆର ଗୁଡ଼ାକ, ଯେଉଁ ଆମର ଛୁରୀ ହେଉ, ଏସବୁ କ'ଣ ଆମର ଯେଉଁ ଧାତୁରୁ ହିଁ ତିଆରି। ଯେଉଁ ଆମେ ଏଇସବୁ ଜିନିଷ ଗୁଡ଼ାକ ଆମେ କ'ଣ ଯେଉଁ ଚାଷ ଉପକରଣ ଗୁଡ଼ାକ ଆମର ଯେଉଁ କହୁ, ଯେଉଁ ଆମର କୁରାଢ଼ୀ ହେଉ, ଯେଉଁ ଖୁର୍ପି ହେଉ, ଏସବୁ ଗୁଡ଼ାକ କ'ଣ ଯେଉଁ ଚାଷ ଉପକରଣ ଗୁଡ଼ାକ, ଏସବୁ ବି ଆମର ଧାତୁରୁ ତିଆରି। ଆଉ କ'ଣ ଆମର ଧାତୁରୁ ଆଉ କ'ଣ ତିଆରି ହେଉଛି ନା ଆମର ଟ୍ରେନ୍ ତିଆରି ହେଉଛି, ଆମର ବସ୍ ତିଆରି ହେଉଛି, ଆମର ମାନେ ପ୍ଲେନ୍ ତିଆରି ହେଉଛି। ତାପରେ ଆମର ଯେଉଁ ଆମେ ଆଗରୁ ବି ପଢ଼ିଛେ, ଜାହାଜ, ଆମର ଯେଉଁ ପାଣି ଜାହାଜ, ସେଇଟା ବି ଆମର ଖଣିଜ ଧାତୁରୁ ହିଁ ତିଆରି ହେଉଛି। ତ ଆମେ ଯେଉଁ ଖାଦ୍ୟ ଖାଉଛେ, ମୁଁ ଯେମିତି କହିଲି କି ଆମର ଟୁଥପେଷ୍ଟରେ ବି ଧାତୁ ରହୁଛି। ତା ମାନେ କ'ଣ? ଆମେ ଖାଉଛେ ଯେଉଁ ଖାଦ୍ୟ, ଆମେ ଆଗରୁ ବି ଜାଣିଛେ କି ଆମର ସେ ଖାଦ୍ୟରେ ବି ମାନେ କିଛି ପ୍ରକାର ଆମର ଧାତୁ ରହୁଛି। ତ ସଭ୍ୟତାର ବିକାଶ ପ୍ରତ୍ୟେକ ସ୍ତରରେ ମନୁଷ୍ୟର ଜୀବନର ତାର ମାନେ କ'ଣ ପରିବର୍ତ୍ତନ ଘଟିଛି, ତାର ଜୀବିକାର୍ଜନ ମାନେ ତାର ସବୁ ଜିନିଷକୁ ସେ କ'ଣ ଉନ୍ନତ ମାନର କରିଚାଲିଛି। ତ ଏଇ ଯେଉଁ ସଭ୍ୟତାର ବିକାଶ ଯେଉଁ ଘଟିଲା, ତ ଧୀରେ ଧୀରେ ଯେଉଁ ତାର ଜୀବନ ମାନ ଧରଣର ମାନ ମାନେ ବିକଶିତ ହେଲା, ତ ସେ କ'ଣ ତାର ବୁଝିଲା କି ତାର ଯେଉଁ ଗୃହସଜ୍ଜା ହେଉ, ମାନେ ଘରେ ଯେଉଁ ସାଜସଜ୍ଜା କରିବା ପାଇଁ ହେଉ, ବିଭିନ୍ନ ପ୍ରକାର ପର୍ବପର୍ବାଣୀ କି ଧାର୍ମିକ ଅନୁଷ୍ଠାନ, ମାନେ ବହୁତ ପ୍ରକାର କାର୍ଯ୍ୟକ୍ରମରେ କ'ଣ ସେ ଯେଉଁ ଆମର ଖଣିଜ ପଦାର୍ଥ ସେ ମାନେ ବ୍ୟବହାର କରିବା, ଅତ୍ୟଧିକ ପରିମାଣରେ ବ୍ୟବହାର କରିବା, ମାନେ ଅଲଗା ଅଲଗା କ୍ଷେତ୍ରରେ ବ୍ୟବହାର କରିବା, ବିଭିନ୍ନ ଜିନିଷ ତିଆରି କରିକି ତାକୁ ମାନେ ତାର ଦୈନନ୍ଦିନ ଜୀବନରେ ବ୍ୟବହାର କରିବା, ତାକୁ କ'ଣ କଲା? ଶିଖିଲା। ତ ଆମେ ଯଦି ଦେଖିବାକୁ ଯିବା, ତ ଆମର ଯେଉଁ ଇତିହାସର ଆମର ଯୁଗ ଗୁଡ଼ାକ ଅଛି, ଆମେ କହିପାରିବା ଆମର ଯେଉଁ ବ୍ରୋଞ୍ଜ ଯୁଗ ଗୋଟେ ଥିଲା, ତାପରେ ଆମର ତାମ୍ର ଯୁଗ, ତମ୍ବା ଯୁଗ ଯେଉଁ ଗୋଟେ ଥିଲା, ଆମେ ଦେଖିଛେ ନା? ଏଇ ଯେଉଁ ଆମର ଧାତୁର ମାନେ ଉଦାହରଣ ଆମକୁ କ'ଣ ଇତିହାସରୁ ଆମର ମିଳି ଆସିଛି। ତ ଆମର ସେମିତି ଦେଖିବାକୁ ଗଲେ ଆମର ତାମ୍ର ଯୁଗ, ବ୍ରୋଞ୍ଜ ଯୁଗ, ତାପରେ ଆମର ଗୋଟେ ଥିଲା ଲୌହ ଯୁଗ। ଏଇସବୁ ଖଣିଜ ପଦାର୍ଥର ମାନେ କ'ଣ ଆମକୁ ମାନେ ତାର ଗୁରୁତ୍ୱଟା ଆମକୁ ଦର୍ଶାଉଛି କି ଆମର ଖଣିଜ ପଦାର୍ଥର ଗୁରୁତ୍ୱଟା ଆମକୁ ଇତିହାସରୁ ଜଣା, ମାନେ ଆମେ ଯଦି ଆମର ଇତିହାସକୁ ପଲଟେଇକି ଦେଖିବା, ସେଇଥିରୁ ଆମର ଗୁରୁତ୍ୱଟା ଆମେ ଜାଣିପାରିବା କି ଖଣିଜ ପଦାର୍ଥର ଗୁରୁତ୍ୱ କେତେ ରହୁଛି, ଯେମିତି ବ୍ରୋଞ୍ଜ ଯୁଗ, ତାମ୍ର ଯୁଗ, ଲୌହ ଯୁଗ, ଏଇସବୁରୁ। ଠିକ୍ ଅଛି, ଠିକ୍ ଅଛି। ତ ଏଇଟା କ'ଣ, ମୁଁ ଏବେ ଯେମିତି କହିଥିଲି କି ଆମର ଯେଉଁ ଦନ୍ତମଞ୍ଜନ ବିଷୟରେ ଆମେ ଯେଉଁ କଥା ହେଉଥିଲେ, ଯେଉଁ ଆମର ପେଷ୍ଟ ବିଷୟରେ ମୁଁ କହୁଥିଲି, ଟୁଥପେଷ୍ଟ ବିଷୟରେ। ଦନ୍ତମଞ୍ଜନ ମାନେ କ'ଣ? ଆମେ ଯେଉଁ ଘଷୁଛେ ଟୁଥପେଷ୍ଟ, ଆମର ଯେଉଁ ବ୍ରସ୍ କରୁଛେ ଯେଉଁ, ଠିକ୍ ଅଛି। ତ ତା ବିଷୟରେ ଆମେ ଦେଖିବା। ତ ଆମେ କ'ଣ, ଆମେ ଦନ୍ତମଞ୍ଜନ କାହିଁକି ବ୍ୟବହାର କରୁ? ଆମର ଦାନ୍ତ ସଫା କରିବା ପାଇଁ। ତ ଏଥିରେ ଯେଉଁ ଆମେ ଯେଉଁ ଦନ୍ତମଞ୍ଜନ ବ୍ୟବହାର କରୁଛେ, ଏଥିରେ ବି ବହୁତ ପ୍ରକାର ଧାତୁ ଅଛି, ଠିକ୍ ଅଛି। ଯେମିତି ଆମର ଉଦାହରଣ, ଏଥିରେ ମାନେ କ୍ଷୟକାରୀ ଧାତୁ ଗୁଡ଼ାକ ବି ଥାଏ। ଯେମିତି ଆମର ଉଦାହରଣ କ'ଣ, ଆମେ ଚୁନା ପଥର ଥାଏ ଏଥିରେ, ଏ ଯେଉଁ ଦନ୍ତମଞ୍ଜନ ତିଆରି ହୁଏ, ବାଲୁକା, ଚୁନା ପଥର, ଆଲୁମିନିୟମ, ଏଇସବୁ ମିଶ୍ରିତ ହେଇକି ଥାଏ। ତାପରେ ଆମର ଅକ୍ସାଇଡ଼ ଥାଏ, ତାପରେ ଆମର ଫସଫେଟ୍ ଥାଏ, ଆଉ କ'ଣ ଖଣିଜ ଦାନ୍ତ ସଫା କରିବାରେ ମାନେ ଏଇସବୁ ମିଶ୍ରଣ ହେଇକି ଆମର କ'ଣ ହୋଇଥାଏ, ଆମର ନା ଯେଉଁ ପେଷ୍ଟ ତିଆରି ହେଇଥାଏ, ଏସବୁ ମାନେ ସେ ଆମର ପେଷ୍ଟ ଥାଏ ଟିକେ ଟିକେ ମାତ୍ରାରେ, ସେଇଟା ଗୋଟେ ମାତ୍ରାରେ ପରିମାଣରେ ମିଶାଇକି ଆମର କ'ଣ ଏଇ ଯେଉଁ ଆମର କ'ଣ ଚୁନା ପଥର, ଆଲୁମିନିୟମ ଅକ୍ସାଇଡ଼ ଏଗୁଡ଼ାକ ମିଶେଇକିନା ଆମର ପେଷ୍ଟ ତିଆରି ହେଇଥାଏ। ତ ଯେଉଁ ଆମର ଏଇ ଯେଉଁ ଆମେ ପେଷ୍ଟ ଯେଉଁ ବ୍ୟବହାର କରୁଛେ, କାହିଁକି ବ୍ୟବହାର କରୁଛେ ନା ଆମ ଦାନ୍ତ ସଫା ରହିବ, ଆମ ଦାନ୍ତରେ କଣା ହେବନି, ଯେଉଁ ପୋକ ଖାଇଯାଏ, ପୋକ ଖାଇବନି, କଣା ହେବନି, ଏଇସବୁ ପାଇଁକା ଆମେ କ'ଣ ଆମର ପେଷ୍ଟ ଆମର ଯେଉଁ ଆଗରୁ ଯେଉଁ ପୁରା କାଳରେ ୟୁଜ୍ କରିଥିଲେ କ'ଣ ଯେଉଁ କାଠି, ଯେଉଁ କ'ଣ କହନ୍ତି, ଯେଉଁ ଆମର ଗଛ ଗୁଡ଼ାକର, ବିଭିନ୍ନ ଗଛ ଗୁଡ଼ାକର ଯେଉଁ କାଠି ଗୁଡ଼ାକ ୟୁଜ୍ କରୁନଥିଲେ କି, ବ୍ୟବହାର କରୁନଥିଲେ କି? କିନ୍ତୁ ବର୍ତ୍ତମାନ କ'ଣ ପେଷ୍ଟ ୟୁଜ୍ କରୁଛନ୍ତି, ପେଷ୍ଟ ବ୍ୟବହାର କରୁଛନ୍ତି। ତ ଆମର ଦାନ୍ତରେ ଛିଦ୍ର ନ ହେବା ପାଇଁ ବ୍ୟବହାର ହେଉଥିବା କ'ଣ ଫ୍ଲୁରାଇଟ୍, ଗୋଟେ ଫ୍ଲୁରାଇଟ୍ ନାମକ କ'ଣ ଖଣିରୁ, ମାନେ ଫ୍ଲୁରାଇଟ୍ ନାମକ ଧାତୁରୁ ତିଆରି, ଠିକ୍ ଅଛି। ତ ସେ ଯେଉଁ ଫ୍ଲୁରାଇଟ୍ଟା କ'ଣ, ଏଇଟା ମନେ ରଖିଥାଅ, ଆମର ଦାନ୍ତରେ ଛିଦ୍ର ନ ହେବା ପାଇଁ କ'ଣ ଥାଏ, ମାନେ ପେଷ୍ଟ, ମାନେ ଯଦି ତୁମର ପଡ଼ିଲା ଦାନ୍ତରେ ଛିଦ୍ର ନ ହେବା ପାଇଁ ତୁମର ଦନ୍ତମଞ୍ଜନରେ କ'ଣ ଥାଏ, ତ ସେଇଟା ହେଉଛି ଫ୍ଲୁରାଇଟ୍। ଠିକ୍ ଅଛି। ରୁଟାଇଲ୍ ଆଉ ଇଲମେନାଇଟ୍ ନାମକ ଦୁଇଟା ଖଣିଜରୁ ମିଳୁଥିବା ଟାଇଟାନିୟମ କ'ଣ ଟୁଥପେଷ୍ଟର ରଙ୍ଗ ଧଳା କରିଥାଏ। କ'ଣ ନା ଯେଉଁ ଆମର ଟୁଥପେଷ୍ଟର ରଙ୍ଗ ଅଛି, ଧଳା କେମିତି ହେଇଥାଏ? ଆମର ଟୁଥପେଷ୍ଟର ରଙ୍ଗ ଧଳା କ'ଣ ପାଇଁ ହେଇଥାଏ ନା କେଉଁ ଧାତୁ ପାଇଁ ନା ରୁଟାଇଲ୍ ଓ ଇଲମାନାଇଟ୍ରୁ ମିଳୁଥିବା କ'ଣ ଟାଇଟାନିୟମ। ଟାଇଟାନିୟମ କେଉଁଥିରୁ ମିଳେ ଆମର ନା ରୁଟାଇଲ୍ ଆଉ ଇଲମାନାଇଟ୍। ତ ସେଇଟା ଆମର ଟୁଥପେଷ୍ଟର ଯେଉଁ ରଙ୍ଗ ଧଳା କରିବାରେ କ'ଣ ସାହାଯ୍ୟ କରିଥାଏ। କେତେକ ଟୁଥପେଷ୍ଟରେ ଆମେ ଦେଖୁଛେ ଯେଉଁ ଚମକ, ମାନେ ଯେଉଁ କ'ଣ କହିବା, ଯେଉଁ ସାଇନିଂ ହୁଏ ଯେଉଁ ହେଲା, ତ ସେଗୁଡ଼ାକ କ'ଣ ଏହାର ଅଭ୍ରରୁ, ଏଇ ଯେଉଁ ଏହାର ଅଭ୍ରରୁ ମାନେ ତିଆରି ହେଇଥାଏ। ଯେଉଁ ଆମର ଟୁଥପେଷ୍ଟ ଯେଉଁ ଟିକେ ଟିକେ ସାଇନିଂ ଦେଉଥାଏ, ଯେଉଁ ଆମର ପେଷ୍ଟ ଗୁଡ଼ାକ, ସେଇଟା କ'ଣ ଅଭ୍ର, ମାନେ ଏଇ ଯେଉଁ ପଦାର୍ଥର ଅଭ୍ରରୁ ମାନେ ବ୍ୟବହାର ଯୋଗୁଁ ମିଳୁଥାଏ।
ତ ତାପରେ ଆମର କ'ଣ ଯେଉଁ ଟୁଥପେଷ୍ଟ ଆଉ ଟୁଥପେଷ୍ଟରେ ଯେଉଁ ପେଷ୍ଟ ପଶିଥିବା ଯେଉଁ ଟ୍ୟୁବ୍ଟା, ଯେଉଁ ଆମର ଯେଉଁ ତିଆରି ହେଇଥାଏ, ଯେଉଁ ଭିତରେ ଆମର ପେଷ୍ଟଟା ଥାଏ, ସେଇଟା ଆମର ଯେଉଁ ଟୁଥବ୍ରଶଟା ଯେଉଁ ଆମେ ଘଷୁଛୁ, ଯେଉଁ ବ୍ରଶଟା, ସେଇଟା କେଉଁଥିରୁ ତିଆରି ନା ପେଟ୍ରୋଲିୟମରୁ ମିଳୁଥିବା ପ୍ଲାଷ୍ଟିକରୁ ତିଆରି। ପ୍ଲାଷ୍ଟିକରୁ ତିଆରି ଭାଇ ସମସ୍ତେ ଜାଣିଛ, ଯେଉଁ ଆମର ପେଷ୍ଟ ଯେଉଁଥିରେ ପଶିଥାଏ, ଯେଉଁ କ'ଣ କହିବା, ଯେଉଁ ଭିତରେ ଥାଏ ହେଲା। ଆଉ ଟୁଥବ୍ରଶଟା ଆମର କ'ଣ ନା ପେଟ୍ରୋଲିୟମରୁ, ମାନେ ଆମର ପେଟ୍ରୋଲିୟମରୁ ମିଳୁଥିବା ପ୍ଲାଷ୍ଟିକରୁ ତିଆରି। ପ୍ଲାଷ୍ଟିକରୁ ତିଆରି ଜାଣିଛ, ତୁମେମାନେ ବି ଦେଖୁଛ, ଜାଣିଛ ସେ ଜିନିଷଟା। ଏଇସବୁ ଖଣିଜ ପଦାର୍ଥ ଗୁଡ଼ିକ ସ୍ଥାନମାନଙ୍କରେ ମିଳୁଛି, ଜାଣିବାକୁ ଚେଷ୍ଟା କର। ମାନେ ଏଇ ଯେଉଁ ଆମର ଖଣିଜ ପଦାର୍ଥ କେଉଁ କେଉଁ ସ୍ଥାନରେ ମିଳୁଛି, ତୁମେମାନେ ନିଜେ ବି ଟିକେ ମାନେ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବା, ଗୁଗୁଲରେ ସର୍ଚ୍ଚ କରିବା, ଜାଣିପାରିବ। ଠିକ୍ ଅଛି। ତାପରେ ଏଠି ଗୋଟେ ତୁମର ମାନେ ଆମର ଦୈନନ୍ଦିନ ଜୀବନରେ ଯେଉଁ ଆମେ ଲାଇଟ୍ ବ୍ୟବହାର କରୁଛେ, ସେ ଲାଇଟ୍ ଯେଉଁ ବଲ୍ବ ଯେଉଁ ବ୍ୟବହାର କରୁଛେ, ସେ ବଲ୍ବଟା କେମିତି ତିଆରି, କେଉଁ କେଉଁ ଧାତୁରେ ତିଆରି ହେଇଛି, ତା ବିଷୟରେ ଟିକେ ଦେଇଛି। ଠିକ୍ ଅଛି। ତ ଗୋଟେ ଇଲେକ୍ଟ୍ରିକ୍ ବଲ୍ବରେ ଯଦି ଆମର ଗୋଟେ ଇଲେକ୍ଟ୍ରିକ୍ ବଲ୍ବ ତିଆରି କରିବାକୁ ଯିବା, ତ ଅନେକ ଗୁଡ଼ିଏ ଖଣିଜ ପଦାର୍ଥ ଦରକାର ପଡ଼ିଥାଏ। ତାହେଲେ କ'ଣ ତାର ମଝିରେ ତନ୍ତୁରେ ଟଙ୍ଗଷ୍ଟନ୍, ଆଉ ଉପର କାଚ କ'ଣ, ଯେଉଁ କାଚଟା ସିଲିକନରେ ତିଆରି। ଏଇ ଯେଉଁ ଏଇଟା ଗୋଟେ ଏଇଟା ଟଙ୍ଗଷ୍ଟନ୍। ତ ଏଇ ଯେଉଁ କାଚଟା, ଏଇଟା କ'ଣ ଆମର, ଏଇ କାଚଟା ଆମର ସିଲିକନ୍, ଏଇ କାଚଟା। ଠିକ୍ ଅଛି। କାଚଟା ଆମର ସିଲିକନରେ ତିଆରି। ତାର ଭିତର ତାରଟି ତମ୍ବା। ଏଇ ଯେଉଁ ଆମର ଜଳିବା ପାଇଁ ଯେଉଁ ଭିତରେ ଗୋଟେ ଏମିତି ତାର ଥାଏ, ଏଇଟା କ'ଣ? ତମ୍ବା। ଏଇଟା ତମ୍ବା। ଆଉ ତାର ଯେଉଁ ତଳ ଆଡ଼େ ଆହୁରି ବି ଯେଉଁ ଏମିତି ଏମିତି ହେଇକିନା ଥାଏ, ଏଇଟା କ'ଣ? ଏଇଟା ଏଇ ଯେଉଁ ଏଇ ତାରଟା ମଝିରେ ଯେଉଁ ଥାଏ, ଏଇଟା ତମ୍ବା ହେଲା। ତାପରେ ଏମିତି ଏମିତି ହେଇକି ଯେଉଁ ତଳକୁ ଯେଉଁ ଲାଗିକି ଯାଇଥାଏ, ସେଗୁଡ଼ାକ ଆମର କ'ଣ? ଏଇ ଯେଉଁ ନିମ୍ନସ୍ଥ ଆଲୁମିନିୟମ ଅଂଶଟି କ'ଣ ଆମର ବକ୍ସାଇଟ୍ରେ ତିଆରି ହେଇଥାଏ। ଠିକ୍ ଅଛି। ମାନେ ଗୋଟେ ତମେ ଏଇଟା ନର୍ମାଲି ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି କି ଗୋଟେ ବଲ୍ବରେ ଏଇ ଯେଉଁ ମଝିରେ ଥାଏ, ୟାକୁ ଏଇଟା ଗୋଟେ ମନେ ରଖିଥାଅ, ଏଇଟା ତମ୍ବାରେ ତିଆରି ହେଇଥାଏ। ତାପରେ ଏଇ ଯେଉଁ ଉପର କାଚଟା ତାର ସିଲିକନରେ ତିଆରି ହେଇଥାଏ। ତାପରେ ଆମର ଯେଉଁ ତଳ ଯେଉଁ ଅଂଶ, ନିମ୍ନ ଅଂଶଟା ରହିଥାଏ, ସେଇଟା କ'ଣ ନା ବକ୍ସାଇଟ୍ରେ। ତ ତୁମେ ଦେଖ, ଗୋଟେ ମାନେ ଯେଉଁ ଆମର ଗୋଟେ ଇଲେକ୍ଟ୍ରିକ୍ ବଲ୍ବରେ ଏତେ ପ୍ରକାର ଧାତୁ ଲାଗୁଛି, ତ ଆମର ଦୈନନ୍ଦିନ ଜୀବନରେ ଆମର ଧାତୁର ବ୍ୟବହାର କେତେ ପରିମାଣରେ ହେଉଛି। ତ ଆମର ପୃଥିବୀରେ ଯେତିକି ମାନେ ସଜୀବ ଜିନିଷ ଅଛନ୍ତି, ଯେମିତି ଆମର ଗଛଲତା ହଉ କି ଆମ ମଣିଷମାନେ ହୁଅନ୍ତୁ କି ପଶୁପକ୍ଷୀ ବି ହୁଅନ୍ତୁ, ସମସ୍ତଙ୍କ ପାଇଁ ଧାତୁ ନିତାନ୍ତ ଆବଶ୍ୟକ। ମାନେ ନିହାତି ଧାତୁ ସମସ୍ତଙ୍କ ଜୀବନ ଧାରଣ ପାଇଁ ଆବଶ୍ୟକ। ତ ଆମେ ନିତାନ୍ତ ଆବଶ୍ୟକ, ମାନେ ଜୀବନ, ଆମର ଜୀବନ ପ୍ରକ୍ରିୟାଟା ୱିଦାଉଟ୍ ଖଣିଜ ପଦାର୍ଥରେ, ୱିଦାଉଟ୍ ଧାତୁରେ ଆମର ଚାଲିପାରିବ ନାହିଁ। ଆଗରୁ ଆମେ ପଢ଼ିଛନ୍ତି କି ଯେତିକି ଆମର ମାନେ ପୌଷ୍ଟିକର ଖାଦ୍ୟ ଖାଉଛେ, ସେଥିରୁ ବି ଆମର ଖାଦ୍ୟରେ ବି ଆମର କିଛି ମାତ୍ରାରେ ଆମର କ'ଣ ଧାତୁ ରହୁଛି। ତ ଆମେ ଦୈନନ୍ଦିନ ଜୀବନରେ ଯେଉଁ ଆମର ଯେଉଁ ଖାଦ୍ୟ ପଦାର୍ଥ ଖାଉଛେ, ତ ସେସବୁର ମାନେ ଯେଉଁ ଖାଦ୍ୟ ପଦାର୍ଥରୁ ଆମର କ'ଣ ଖଣିଜ ପଦାର୍ଥର ଅଂଶ କେତେ ରହୁଛି? ମାତ୍ର ଶତକଡ଼ା ମାନେ 0.3%। କ'ଣ ରହୁଛି ନା ଆମର ଯେଉଁ ଦୈନନ୍ଦିନ ଜୀବନରେ ଆମେ ଯେଉଁ ଖାଦ୍ୟ ପଦାର୍ଥ ଖାଉଛେ, ସେଥିରେ ଆମର ଏତିକି କ'ଣ ରହୁଛି ନା ଧାତୁ ରହୁଛି, ଧାତୁ। କିନ୍ତୁ ଏଇ ଯେଉଁ ଆମର ଯେଉଁ ଏଇ ଯେଉଁ ଏଇଟା କେତେ କେତେ କମ୍ ମାତ୍ରାର ଧାତୁ ଆମକୁ ମାନେ ଦୈନନ୍ଦିନ ଜୀବନରେ ଆମର ମାନେ ଶରୀରକୁ ଦରକାର ପଡ଼ୁଛି। କିନ୍ତୁ ଏଇ ନ୍ୟୁନତମ ମାତ୍ରାରେ ମାନେ ବାକି କେତେ ରହିଲା? ଅବଶିଷ୍ଟ ଆମର କେତେ ରହିଲା? 99.7 ଭାଗ ପୁଷ୍ଟିକର ଖାଦ୍ୟର। ଯଦି ଏତିକି ଆମର ଧାତୁ ନ ରହିବ, ଆମର ଗୋଟେ ମାନେ ଆମର ଯଦି ଦୈନନ୍ଦିନ ଜୀବନରେ ଆମେ ଯେତିକି ଖାଦ୍ୟ ଖାଉଛେ, ତ ବାକି ଆମର କେତେ ରହିଲା? 99.7%। ତ ସେ ଯେଉଁ 99.7% ଆମର ରହୁଛି ଖାଦ୍ୟ ପଦାର୍ଥ, ସେଗୁଡ଼ାକ କ'ଣ ମାନେ ଭଲ ଭାବରେ କାମ କରିପାରିବ ନାହିଁ। ଆମ ଶରୀରକୁ ଭଲ ଭାବରେ ପୁଷ୍ଟିକର ମାନେ ଯେତିକି ବି ଆମେ ପୁଷ୍ଟିକର ଖାଦ୍ୟ ଖାଇବା, ଯଦି ଆମର ଏତିକି ପ୍ରତିଶତ ଆମକୁ ଦୈନନ୍ଦିନ ଜୀବନରେ ଆମକୁ ଯଦି ମିଳୁନି ଧାତୁ, ତାହେଲେ ଯେଉଁ ତାର ଯେଉଁ ଖାଦ୍ୟର ଆମର କ'ଣ ସଦୁପଯୋଗ ହେଇପାରିବନି। ଠିକ୍ ଅଛି। ତ ଆମେ ଦେଖିବା ଏବେ ଆମେ କ'ଣ ଜାଣିଲେ କି ଆମର ଦୈନନ୍ଦିନ ଜୀବନରେ ଆମେ ଛୋଟ ପିନ୍ରୁ ଧରିକି ଆମର ବଡ଼ ବଡ଼ ଜିନିଷ ଯାଏଁ ଆମର କ'ଣ ଧାତୁରେ ତିଆରି। ଇଭିନ୍ ଆମେ ଖାଉଛେ ବି ଧାତୁ, ଆମେ ଯେଉଁ ଖାଦ୍ୟ ପଦାର୍ଥ ବି ଖାଉଛେ, ଆମ ଶରୀରକୁ ବି ଧାତୁର ଦରକାର ପଡ଼ୁଛି। ତାମାନେ ଆମକୁ ଧାତୁର ମାନେ ସବୁଆଡ଼େ ଦରକାର ପଡ଼ୁଛି। ଧାତୁ ବିନା ଆମର ଜୀବନଶୈଳୀ ସମ୍ଭବ ହିଁ ନୁହଁ। ଠିକ୍ ଅଛି। ତାପରେ ଆମେ ଦେଖିବା ଖଣିଜ କ'ଣ।
ତ ଆମର ଖଣିଜ କାହାକୁ କୁହନ୍ତି ନା, ଆମର ଭୂତତ୍ତ୍ୱବିତମାନଙ୍କ ମତରେ ଆମେ ଯଦି ଦେଖିବାକୁ ଯିବା, ତାହେଲେ ଏକ ପ୍ରାକୃତିକ ପ୍ରକ୍ରିୟାରେ ସଂଗଠିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଆଣବିକ ଗଠନ ଥିବା ପଦାର୍ଥକୁ ଆମେ କ'ଣ କହୁ? ଖଣିଜ କହିଥାଉ। ଠିକ୍ ଅଛି। ଦେଖିଲେ ଖଣିଜ ଆମର କାହାକୁ କୁହାଯାଏ ନା, ଏଟାକୁ ନୋଟ୍ କରିଦିଅ। ପ୍ରାକୃତିକ ପ୍ରକ୍ରିୟାରେ ସଂଗଠିତ ଏକ ନିର୍ଦ୍ଦିଷ୍ଟ ଆମର ରାସାୟନିକ ଓ ଆଣବିକ ଗଠନ ଥିବା ପଦାର୍ଥକୁ, ଯେଉଁଟାକି ପ୍ରାକୃତିକ ପ୍ରକ୍ରିୟାରେ ହେଉଥିବ, ମାନେ ମଣିଷ ତାକୁ କରୁନଥିବ, ତାକୁ ଆମର କ'ଣ ମାନେ ଖଣିଜ କୁହାଯାଏ। ଠିକ୍ ଅଛି। ଖଣିଜ, ନଟ୍ ଖଣିଜ ପଦାର୍ଥ। ତ ଖଣିଜ ପଦାର୍ଥ ଗୁଡ଼ିକ କଠିନତମ, ମାନେ ଯେଉଁ ଆମର ଯେତିକି ମାନେ ଖଣିଜ ପଦାର୍ଥ ଆମର ମିଳୁଛି, ଯେଉଁ ତମ୍ବା ହେଉ, ଲୁହା ହେଉ, ହୀରା ହେଉ, ଏଗୁଡ଼ାକ କ'ଣ ଆମର କଠିନତମ, ମାନେ ଟାଣ ଥାଏ, କଠିନ ଥାଏ, ତରଳ ତ ନଥାଏ ନା, ତାକୁ ଆମେ ତରଳେଇବାକୁ ପଡ଼ିବ। ତ ହୀରା ଠାରୁ ଆରମ୍ଭ କରି ଆମର କୋମଳ କ'ଣ ନା ଟାଲ୍କ, TALK, ଯେଉଁ ଟାଲ୍କ ଆମେ କହୁଛୁ ରୂପରେ ଏ କ'ଣ ମାନେ ଆମର ହୀରା ଠାରୁ ଆମର ଆରମ୍ଭ କରି ଟାଲ୍କ ରୂପରେ ଆମକୁ ଖଣିଜ ପଦାର୍ଥ ମିଳିଥାଏ ପ୍ରକୃତିରୁ। ଆମକୁ ପ୍ରକୃତିରୁ କ'ଣ ନା ହୀରା ଠାରୁ ଆରମ୍ଭ କରି ଟାଲ୍କ ପର୍ଯ୍ୟନ୍ତ ତରଳ ଭାବରେ ଆମର କୋମଳ ବା ମାନେ ଯେଉଁ ଟାଲ୍କଟା କ'ଣ ଆମର ଯେଉଁ ନରମ ହେଇନଥାଏ କି, ତ ଆମର ସେଇ କଠିନରୁ ନରମ ପର୍ଯ୍ୟନ୍ତ ଆମକୁ ଖଣିଜ ପଦାର୍ଥ ପ୍ରକୃତିରୁ ଆମକୁ ମିଳିଥାଏ। ଠିକ୍ ଅଛି। ତ ଏବେ ଆମେ ଦେଖିବା କି ଆମର ଖଣିଜ ପଦାର୍ଥରେ ଏତେ ବିବିଧତା କାହିଁକି? କାରଣ ଦେଖ, ଲୁହା ଆମର ଅଲଗା ପ୍ରକାର ଖଣିଜ, ଠିକ୍ ସେମିତି ଆମର ହୀରା ଅଲଗା ପ୍ରକାର ଖଣିଜ, ତାର ମାନେ ଆକାର ଗଠନ, ତାର ମାନେ ଯେଉଁ କ'ଣ ପ୍ରକୃତି ସବୁ ଅଲଗା ଅଲଗା। ଲୁହା ଆଉ ଯଦି ଆମେ ହୀରାକୁ ଯଦି ଆମେ କମ୍ପେୟାର କରିବା, ତ ଲୁହାରେ ଆମର ଅଲଗା ଜିନିଷ ତିଆରି ହେଉଛି, ହୀରାରେ ଆମର ଅଲଗା ଜିନିଷ ତିଆରି ହେଉଛି। ତାର ଆମର କ'ଣ ଯେଉଁ ତାର ଆମର କ'ଣ ମାନେ ଗୁଣ ଅଲଗା ରହୁଛି, ୟାର ଗୁଣ ଅଲଗା ରହୁଛି, ୟାର ବିଶେଷତ୍ୱ ଅଲଗା ରହୁଛି, ତାର ବିଶେଷତ୍ୱ ଅଲଗା ରହୁଛି। ତା ମାନେ କ'ଣ ଖଣିଜ ପଦାର୍ଥରେ ବହୁତ ପ୍ରକାର ଏତେ ବିବିଧତା କାହିଁକି ଦେଖାଯାଏ? ଠିକ୍ ଅଛି। ତ ଆମେ ତମେମାନେ ଆଗରୁ ବି ଜାଣିଛ, ସପ୍ତମ, ଅଷ୍ଟମ, ନବମରୁ ଆମେ ତମେମାନେ ପଢ଼ି ଆସିଛ କି ଯେଉଁ ଆମର ଯେଉଁ ଶିଳା ରହୁଛି, ଏବେ ବି ଆମେ ପଢ଼ି ଏକ୍ଜାମ୍ପଲ୍ କି ବିଭିନ୍ନ ପ୍ରକାର ଯଦି ଆମେ ଗୋଟେ ଶିଳାକୁ, ଗୋଟେ ପଥରକୁ ଚୁନା କରିବା, ସେ ଭିତରେ ବହୁତ ପ୍ରକାର ଆମକୁ କ'ଣ ଖଣିଜ ପଦାର୍ଥ ମିଳିବ। ତ ଶିଳା କ'ଣ ଆମର ବିଭିନ୍ନ ପ୍ରକାର ଖଣିଜ ପଦାର୍ଥରୁ, ମାନେ ବିଭିନ୍ନ ପ୍ରକାର ଖଣିଜର ପଦାର୍ଥର ସମ୍ମିଶ୍ରଣରେ ଆମର କ'ଣ ଶିଳା ପ୍ରସ୍ତୁତ ହେଇଥାଏ। ଚୁନ ଯେଉଁ ଆମର ଚୂନ ପଥର ଯେଉଁ ଆମର ମିଳୁଛି, ଚୂନ ପଥର ପରି ଶିଳା କେବଳ ଗୋଟିଏ ଖଣିଜରେ ତିଆରି। ଯେଉଁ ଆମର ଚୂନ ପଥର, ଗୋଟେ ମିନିଟ୍, ଯେଉଁ ଆମେ ଜାଣିଲେ କ'ଣ ଯେଉଁ ଆମର ଶିଳା ରହୁଛି, ଶିଳାଟା ଆମର ବିଭିନ୍ନ ପ୍ରକାର ଖଣିଜରୁ ତିଆରି, ବିଭିନ୍ନ ପ୍ରକାର ଖଣିଜ ପଦାର୍ଥରୁ ଶିଳା ତିଆରି ହେଉଛି। କିନ୍ତୁ ଚୂନ ପଥର, ଯେଉଁ ଚୂନା ପଥର ରହୁଛି, ତ ଏଇ ଯେଉଁ ଚୂନା ପଥର ରହୁଛି, ଇଏ କ'ଣ ଖାଲି ଗୋଟିଏ ପ୍ରକାର ମାନେ ଖଣିଜରୁ ତିଆରି। ଏ ଯେଉଁ ଚୂନ ପଥର ଟାଇପ୍ର ଶିଳା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାରଣ ସବୁ ପ୍ରକାର ଶିଳା ଆମେ ଯେତେବେଳେ ଚୂନା କରିବା ବହୁତ ପ୍ରକାର ଧାତୁ ମିଳିବ ସେଥିରୁ, କିନ୍ତୁ ଚୂନା ପଥରରେ ଖାଲି ଗୋଟେ ଖଣିଜ ମିଳେ। ଠିକ୍ ଅଛି। ମାତ୍ର ଅଧିକାଂଶ ବହୁତ ମୁଁ କହିଲି ଯେମିତି ଅଧିକାଂଶ ଶିଳାରେ ବିଭିନ୍ନ ଖଣିଜ ପଦାର୍ଥ ବିଭିନ୍ନ ଅନୁପାତରେ ଥାଏ। ଠିକ୍ ଅଛି। ମୁଁ ଯେମିତି କହିଲି କି ବାକି ସବୁ ବିଭିନ୍ନ ପ୍ରକାର ଶିଳା ଆମେ ଯଦି ଖଣ୍ଡ କରିବା, ବିଭିନ୍ନ ଅନୁପାତରେ ଆମକୁ ବହୁତ ପ୍ରକାର ଆମକୁ ଖଣିଜ ପଦାର୍ଥ ଦେଖିବାକୁ ମିଳେ। ଯଦିଓ ଏପର୍ଯ୍ୟନ୍ତ 2000ରୁ ଅଧିକ ଖଣିଜ ପଦାର୍ଥ ଚିହ୍ନଟ କରାଯାଇଛି, ଶିଳାଗୁଡ଼ିକ ମଧ୍ୟରେ ମାତ୍ର ଅଳ୍ପ ସଂଖ୍ୟକ କ'ଣ ନା ଖଣିଜ ଅଧିକ ପରିମାଣରେ ପରିଲକ୍ଷିତ ହୁଏ। ମାନେ ଯଦି ଏପର୍ଯ୍ୟନ୍ତ ଆମର କ'ଣ 2000 ରୁ ଅଧିକ ଖଣିଜ ପଦାର୍ଥ ଆମର ଚିହ୍ନଟ ହେଇସାରିଲାଣି, କିନ୍ତୁ ଆମର ଯେଉଁ ଶିଳା ଗୁଡ଼ିକ ରହୁଛି ତାର ଅଳ୍ପ ସଂଖ୍ୟକ କ'ଣ ମାନେ ଖଣିଜ ଯେଉଁ ଶିଳା ଗୁଡ଼ିକରେ କ'ଣ ଅଳ୍ପ ସଂଖ୍ୟକ ଅନୁପାତ, ଆମେ ଯେମିତି କହିଲେ ଅଳ୍ପ ଅଳ୍ପ ଅନୁପାତରେ ମିଶିକି ଆମର କ'ଣ ଖଣିଜ ପଦାର୍ଥ ସେଥିରେ ଥାଏ, ପରିଲକ୍ଷିତ ହୁଏ ଶିଳା ଗୁଡ଼ିକରେ। ଯଦି ଯେଉଁ ଆମର ଯେଉଁ ମାନେ କହିଲି ମୁଁ ଯେମିତି 2000 ହେଲାଣି, 2000 ପ୍ରକାର ଆମର କ'ଣ ଖଣିଜ ପଦାର୍ଥ ଚିହ୍ନଟ ହେଇସାରିଲାଣି, କିନ୍ତୁ ଶିଳାରେ ଆମେ ଭାବିବାନି କି ଆମକୁ ଗୋଟେ ଶିଳା ଯଦି ଆମେ ଚୂର୍ଣ୍ଣ କରିବା, ଯଦି ଆମେ ଗୋଟେ ଶିଳାକୁ ଭାଙ୍ଗିଦେବା, ତାକୁ ଯଦି ଚୂନା ଚୂନା କରିବା, ତ ସେଥିରେ ଆମର ଯେଉଁ ଖଣିଜ ପଦାର୍ଥ ବିଭିନ୍ନ ପ୍ରକାର ଅନୁପାତରେ ଥିବ, ସେ ବେଶୀ ବେଶୀ ମିଳିବନି, ଅଳ୍ପ ଟିକେ ଟିକେ ମିଳିବ, ଟିକେ ଟିକେ ପରିମାଣର ଟିକେ ଟିକେ ଅନୁପାତରେ ମିଶିକି ହେଇଥିବ ବହୁତ ପ୍ରକାର ଖଣିଜ ପଦାର୍ଥରୁ। ଠିକ୍ ଅଛି।
ତ ସେମିତି ମାନେ ଗୋଟେ ଖଣିଜ ମାନେ ପଦାର୍ଥ କେଉଁ କେଉଁ ମୌଳିକ ଉପାଦାନରୁ କେତେ କେତେ ଅନୁପାତରେ, କେତେ କେତେ ପରିମାଣରେ ମିଶିକି ଆମର କ'ଣ ଗୋଟେ ଖଣିଜ ପଦାର୍ଥ ଆମର ତିଆରି ହେଇଥାଏ। ତ ଯେଉଁ ଆମର ଭୌତିକ ଓ ରାସାୟନିକ ପରିବେଶ ଉପରେ ନିର୍ଭର କରିକି କ'ଣ ହେଉଛି ନା ଆମର ଯେଉଁ କେତେ ଯେଉଁ ଆମର କେତେ କେତେ ଅନୁପାତ ଆଉ ଯେଉଁ ଆମର କ'ଣ ନିର୍ଦ୍ଦିଷ୍ଟ ତାର କ'ଣ ଯେଉଁ ଖଣିଜ ପଦାର୍ଥର ନିର୍ଦ୍ଦିଷ୍ଟ ମୌଳିକ ଉପାଦାନ କେତେ ଅନୁପାତରେ ରହିବ ଆଉ କେତେ ଅନୁପାତରେ ସୃଷ୍ଟି ହେବ, କେତେ ଅନୁପାତର ସଂଯୋଗ ରହିବ ହେଲା, ଏବଂ କେତେ ଅନୁପାତରେ ସେଇଟା ସଂଗଠିତ ହେବ, ମାନେ କେତେ କେତେ ଅନୁପାତ ରହିବା କଥା ଗୋଟେ ଗୋଟେ ଖଣିଜ ସମ୍ବଳର। ମାନେ ଯଦି ଆମେ ଗୋଟେ ଶିଳାରେ 3-4 ପ୍ରକାରର ଦେଖୁଛେ, ତ ସେଇଟା କେତେ କେତେ ଅନୁପାତରେ ମାନେ ରହିଥିବ ସେଥିରେ, ସେଇଟା କେମିତି ହେଉଛି ନା ଭୌତିକ ଓ ରାସାୟନିକ ପରିବେଶର ଆମର କ'ଣ ନା ଯେଉଁ ଆମର ଭୌତିକ ରାସାୟନିକ ପରିବେଶ ଉପରେ ସେଇଟା ନିର୍ଭର ହେଇକି ହେଉଛି, ତାର ମାନେ ଅନୁପାତଟା ସଂଗଠିତ ହେଉଛି। ଠିକ୍ ଅଛି। ସେଇଥିପାଇଁ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥର ତାର କ'ଣ ରଙ୍ଗ ଡିଫରେଣ୍ଟ ହେଇଥାଏ, ତାର ଆମର ଯେମିତି ଆମେ କହିଲେ ତାର ଆକାର, ସ୍ଫଟିକର ଆକାର ଡିଫରେଣ୍ଟ ହେଇଥାଏ, ଅଲଗା ହେଇଥାଏ, ଯେଉଁ ତାର ଜ୍ୟୋତି ଅଲଗା ହେଇଥାଏ ଏବଂ ଘନତ୍ୱ, ତାର ଘନତ୍ୱ ବି ଡିଫରେଣ୍ଟ ହେଇଥାଏ, ଅଲଗା ଅଲଗା ହେଇଥାଏ। ସବୁ ପ୍ରକାର ଅଲଗା ଅଲଗା ଖଣିଜ ପଦାର୍ଥର ଅଲଗା ଅଲଗା ଆମର କ'ଣ ମାନେ ତାଙ୍କ ଭିତରେ ବିଭିନ୍ନତା ଦେଖାଯାଏ। ସବୁଥିରେ କ'ଣ ନା ତାର ରଙ୍ଗ ଡିଫରେଣ୍ଟ ହେଇଥିବ, ତାର ଘନତ୍ୱ ଅଲଗା ହେଇଥିବ, କେଉଁ ଖଣିଜ ପଦାର୍ଥର ବି ସମାନ ନଥାଏ। ଠିକ୍ ଅଛି। ଭୂତତ୍ତ୍ୱବିତ୍ ମାନେ ଏ ଗୁଣ ଗୁଡ଼ିକୁ ଆଧାରରେ ଖଣିଜ ପଦାର୍ଥର ବର୍ଗୀକରଣ କରନ୍ତି। ତ ଅଭ୍ୟାସ କଥା, ଯେଉଁ ଆମେ ଏଇସବୁ ଜିନିଷ ମାନେ କାହାର କେଉଁ ଖଣିଜ ପଦାର୍ଥ, ମନେକର ଲୁହା ଆଉ ଆମେ ଦେଖିବା ହୀରା, ଠିକ୍ ଅଛି। ତ ୟାର ଘନତ୍ୱ କେତେ, ୟାର ଘନତ୍ୱ କେତେ, ୟାର ମାନେ ଆମର ରଙ୍ଗ କ'ଣ, ୟାର ରଙ୍ଗ କ'ଣ, ଏଇସବୁର ବର୍ଗୀକରଣ ହିସାବରେ ମାନେ କ'ଣ ଏଇସବୁର ଆଧାରକୁ ନେଇକି ଭୂତତ୍ତ୍ୱବିତ୍ ମାନେ କ'ଣ କରିଥାନ୍ତି ନା ଏଇଟା ଲୁହା ଧାତବ, ଏଇଟା ହୀରା ଧାତବ କହିକିନା ତାର ବର୍ଗୀକରଣ କରିଥାନ୍ତି। ଠିକ୍ ଅଛି। ତ ଆମର ଏବେ ଆମେ ଦେଖିବା କି ଆମର ଯେଉଁ ଖଣିଜ ପଦାର୍ଥ ସୃଷ୍ଟି ହେଉଛି, ତ ଖଣିଜ ପଦାର୍ଥ ସୃଷ୍ଟି ହେବାର ପ୍ରଣାଳୀ, କେତେ ପ୍ରକାରରେ ଖଣିଜ ପଦାର୍ଥ ଆମର ସୃଷ୍ଟି ହେଉଛି, କେମିତି କେମିତି ମାନେ ତିଆରି ସୃଷ୍ଟି ହେଉଛି, ମାନେ ଆମ ଭୂପୃଷ୍ଠରେ ଯେଉଁ ଖଣିଜ ପଦାର୍ଥ ସୃଷ୍ଟି ହେଉଛି ପ୍ରାକୃତିକ ରାସାୟନିକ ଉପାୟରେ ତିଆରି ହେଉଛି, ତ କେମିତି କେମିତି ତିଆରି ହେଉଛି ଆମେ ଗୋଟେ ଗୋଟେ କରି ଦେଖିବା। ଯେଉଁ ଆମର ଖଣିଜ ପଦାର୍ଥ ସୃଷ୍ଟି ହେଉଛି କି କେଉଁ କେଉଁ ପ୍ରଣାଳୀରେ ସୃଷ୍ଟି ହେଉଛି ଆମେ ତାକୁ ଦେଖିବା ଏବେ। ତ ଆମର ଖଣିଜ ପଦାର୍ଥ ଆମକୁ କେଉଁଠୁ ମିଳିଥାଏ? ଖଣିଜ ପିଣ୍ଡରୁ ମିଳିଥାଏ। ଆମେ ଆଗରୁ ବି ପଢ଼ି ଯାଇକି ଖଣିଜ ପଦାର୍ଥକୁ ଆମକୁ କେଉଁଠୁ ଖଣିଜ ପିଣ୍ଡରୁ ମିଳିଥାଏ। ତ ଆମେ ଏବେ ଜାଣିଲେ କି ଗୋଟେ ଖଣିଜ ମାନେ କ'ଣ, ଖଣିଜ ପଦାର୍ଥ ମୁଖ୍ୟ ଖଣିଜର ମାନେ ଗୋଟେ ମୁଖ୍ୟ ଖଣିଜ ସହିତ ଅନ୍ୟାନ୍ୟ ଖଣିଜ ପଦାର୍ଥ ମିଶିକି ଆମର କ'ଣ ନା ଶିଳା ପ୍ରସ୍ତୁତ ହେଉଛି। ଆମେ ଏଇଟା ଏବେ ବି ଦେଖିଛେ। ତ ସେ ଯେଉଁ ଆମର ଯେଉଁ ଶିଳା ବା ଖଣିଜ ପିଣ୍ଡ ସୃଷ୍ଟି ହେଉଛି ତାକୁ କ'ଣ ନା ସେ ଶିଳାକୁ ଆମର ଖଣିଜ ପିଣ୍ଡ କହୁଛେ ବା ଆମର କ'ଣ ଖଣିଜ ପଦାର୍ଥ କହୁଛେ। ଗୋଟେ ମୁଖ୍ୟ ଶିଳାର ଗୋଟେ ମୁଖ୍ୟ ଖଣିଜ ପଦାର୍ଥ ସହିତ ଅନ୍ୟାନ୍ୟ ଖଣିଜ ପଦାର୍ଥ ମିଶିକି ଖଣିଜ ପିଣ୍ଡ ସୃଷ୍ଟି କରୁଛି। ଯେଉଁ ଶିଳା ଖଣିଜ ଶିଳାଟା ପ୍ରସ୍ତୁତ ହେଉଛି ତାକୁ ମାନେ ଖଣିଜ ପିଣ୍ଡ କହୁଛେ ବା ଖଣିଜ ପଦାର୍ଥ କହୁଛେ। ତ ଗୋଟେ ଖଣିଜ ଯେଉଁ ପଦାର୍ଥ ରହୁଛି, ମାନେ ଗୋଟେ ପିଣ୍ଡରେ ଯେଉଁ ଗୋଟେ ଖଣିଜ ପିଣ୍ଡରେ ଗୋଟେ ପ୍ରକାର ଖଣିଜ ପଦାର୍ଥ ଯଥେଷ୍ଟ ପରିମାଣରେ ରହିବା ଆବଶ୍ୟକ। ଠିକ୍ ଅଛି। ଯେପରି ସେ ଏଥିରୁ ସେହି ଖଣିଜଟିର ମାନେ ଆମେ ଯେତେବେଳେ ତାକୁ ମାନେ ଯେଉଁ ଆମର କ'ଣ କହିବା, ଯେଉଁ ଆମେ ଯେତେବେଳେ ତାକୁ ବାହାର କରିବା, ଯେଉଁ ଗୋଟେ ଖଣିଜ ପଦାର୍ଥରେ ଆମର କ'ଣ ଗୋଟେ ମୁଖ୍ୟ ଖଣିଜ ପଦାର୍ଥ ଥିବ ଆଉ ତାଥିରେ ଅଲଗା ଅଲଗା ପ୍ରକାର ଖଣିଜ ପଦାର୍ଥ ଅଳ୍ପ ଅନୁପାତରେ ମିଶିକି କ'ଣ ଆମର ଖଣିଜ ପିଣ୍ଡ ତିଆରି ହେଇଥିବ। ତ ସେ ଖଣିଜ ପିଣ୍ଡରେ କ'ଣ ଗୋଟେ ମୁଖ୍ୟ ଯେଉଁ ଖଣିଜ ପଦାର୍ଥ ଯେଉଁ ଥିବ, ଗୋଟେ ମୁଖ୍ୟ ଖଣିଜ ପଦାର୍ଥ ତାର ପରିମାଣଟା ଟିକେ ବେଶୀ ଥିବ, ଯଥେଷ୍ଟ ପରିମାଣରେ ସେଥିରେ ରହିବା ଦରକାର, ତାକି ଯେତେବେଳେ ଆମେ ତାର ନିଷ୍କର୍ଷଣ କରିବା, ମାନେ ଯେତେବେଳେ ତାକୁ ସେ ଯେଉଁ ଖଣିଜ ପଦାର୍ଥକୁ ଅଲଗା କରିବା ସେ ବାକି ଖଣିଜ ପଦାର୍ଥମାନଙ୍କଠୁ ଯେଉଁ ଅଳ୍ପ ଅଳ୍ପ ମାତ୍ରାରେ ଅଛି, ତ ଆମକୁ କ'ଣ ଆମର ଯେଉଁ ଇକୋନୋମିକାଲ ଦୃଷ୍ଟିରୁ ମାନେ ଆମର ବ୍ୟବସାୟିକ ଦୃଷ୍ଟିରୁ ଆମକୁ ସେଇଟା କ'ଣ ଲାଭ ପ୍ରଦାନ କରିପାରୁଥିବ। ଠିକ୍ ଅଛି। ତ ଆମର ଏଇ ଯେଉଁ ରହୁଛି ଯେଉଁ ଖଣିଜ ଆମର ଯେଉଁ ଉତ୍ତୋଳନ ଯେଉଁ ରହୁଛି, ଆମେ ଖଣିରୁ ଖଣିଜ ପଦାର୍ଥ ଉତ୍ତୋଳନ କରୁଛେ, ତ ଏଇ ଯେଉଁ କେତେ ଏଇ ଖଣିଜ ପଦାର୍ଥ ଏଇ ଉତ୍ତୋଳନଟା କେତେ ସହଜସାଧ୍ୟ, କେତେ ମାନେ କଷ୍ଟ ନା ସହଜସାଧ୍ୟ, ଏଇଟା କାହା ଉପରେ ଡିପେଣ୍ଡ ରହୁଛି? ଏଇଟା ମାନେ ଯେଉଁ ଖଣିଜ ପିଣ୍ଡର ସଂରଚନା ଉପରେ କ'ଣ ହେଉଛି ନା ସଂରଚନା ଉପରେ ନିର୍ଭର କରୁଛି କି ଆମର ଯେଉଁ ଖଣିଜଟା ଉତ୍ତୋଳନଟା କେତେ ସହଜସାଧ୍ୟ ନା କେତେ କଷ୍ଟକର। ଠିକ୍ ଅଛି।
ତ ଏଇଥିରୁ ଆମର କ'ଣ, ଆମର ଯେଉଁ ଉତ୍ତୋଳନର ଯେଉଁ ମାନେ ଖର୍ଚ୍ଚ କେତେ ହେବ, ବ୍ୟୟ କେତେ ହେବ, ତାକୁ ଆମର କ'ଣ ଗଭର୍ଣ୍ଣମେଣ୍ଟ ନିର୍ଦ୍ଧାର କରିଥାଏ। ତେଣୁ କେମିତି ଅବସ୍ଥାରେ ଓ କେଉଁ ପ୍ରକାର ଶିଳାରେ ଖଣିଜ ପଦାର୍ଥ ମିଳିଥାଏ, ସେ ବିଷୟରେ ଜାଣିବା ବହୁତ ବହୁତ ଜରୁରୀ, ମାନେ ଅତ୍ୟନ୍ତ ଆବଶ୍ୟକ। କାରଣ ଯଦି ଆମେ ଗୋଟେ ଖଣିଜ ପଦାର୍ଥ ଉତ୍ତୋଳନ କରୁଛେ, କିନ୍ତୁ ଆମର ସେଇଟା ବ୍ୟୟ ବେଶୀ ହେଇଯାଉଛି ଆଉ ଆମକୁ ସେଥିରୁ ଇକୋନୋମିକାଲ ଦୃଷ୍ଟିରୁ ଆମକୁ ସେତିକି ଲାଭ ମିଳୁନି, ତ ଓବିୟସ୍ କଥା ଆମର ସେଇ ଜିନିଷଟା ନ ଜାଣିଲେ ଆମେ କେମିତି ମାନେ ଗୋଟେ ମାନେ ଖଣିଜ ପଦାର୍ଥକୁ ଉତ୍ତୋଳନ କରିବା ଖଣିରୁ? ତ ଆଜି ଆମେ ପଢ଼ିବା ଆମର ଖଣିଜ ପଦାର୍ଥ ସୃଷ୍ଟି ହେବାର ପ୍ରଣାଳୀ। ଆମେ ଆଗରୁ ଟିକେ ଏହା ବିଷୟରେ ଡିସ୍କସନ୍ କରିଥିଲେ କି ଆମକୁ କେଉଁଠୁ ଖଣିଜ ପଦାର୍ଥ ମିଳିଥାଏ ନା ଖଣିଜ ପିଣ୍ଡରୁ ମିଳିଥାଏ। ତାପରେ ଆମର ବ୍ୟବସାୟିକ ଦୃଷ୍ଟିରୁ ସେଇଟା ଆମକୁ ଲାଭବାନ ହେବା କଥା। ଯଦି ଆମେ ଖଣିରୁ ମାନେ ଉତ୍ତୋଳନ କରୁଛେ, ତ ସେ ଖଣିରୁ ଉତ୍ତୋଳନ କରିବାଟା ଆମକୁ ମାନେ ବ୍ୟବସାୟିକ ଦୃଷ୍ଟିରୁ ଆମର ଇକୋନୋମିକାଲି ଆମକୁ ଲାଭ ଦେଉଥିବା ଦରକାର। ତ ଆମେ ଦେଖିବା କି କେଉଁ କେଉଁ ପ୍ରଣାଳୀରେ ଆମର କ'ଣ ମାନେ ଇଏ ହେଉଛି, ଖଣିଜ ପଦାର୍ଥ ସୃଷ୍ଟି ହେଉଛି। ତ ଫାଷ୍ଟ ଆମର ଦେଇଛି କ'ଣ, ଆଗ୍ନେୟ ଏବଂ ରୂପାନ୍ତରିତ ଶିଳାରେ ଆମର ଖଣିଜ ପଦାର୍ଥ କିପରି ମିଳେ ନା, ଆଗ୍ନେୟ ଆଉ ଆମର ଯେଉଁ ରୂପାନ୍ତରିତ ଶିଳା ଗୁଡ଼ାକ ରହୁଛି, ଯେଉଁ ଶିଳା ତ ଏକା ସାଙ୍ଗରେ ଶିଳା ହେଇଯାଉନି ନା, ସେ ରୂପାନ୍ତରିତ ହେଉଛି, ମାନେ ବିଭିନ୍ନ ପ୍ରକାର ପ୍ରାକୃତିକ ଆଉ ମାନେ କ'ଣ କହିବା, ଆମର ପ୍ରାକୃତିକ ଯେଉଁ ଆମର ପ୍ରକ୍ରିୟା ହେଉଛି, ଯେମିତି ମାନେ ଭୂମିକମ୍ପ ହେଉ କି ବହୁତ ପ୍ରକାର ଯେଉଁ ପୃଥିବୀରେ ଆମର ବହୁତ ପ୍ରକାର ପ୍ରାକୃତିକ କ'ଣ ମାନେ ପ୍ରକ୍ରିୟା ସାଧିତ ହେଉଛି, ତ ତା ଦ୍ୱାରା ଯେଉଁ ଆମର ଶିଳା ହେଉଛି, ଶିଳା ରୂପାନ୍ତରିତ ହେଉଛି ଅଲଗା ମାନେ ଗୋଟେ ବସ୍ତୁରୁ, ଅଲଗା ଗୋଟେ ଜିନିଷରୁ, ତ ସେଇ ବା ଆଗ୍ନେୟ ଏବଂ ରୂପାନ୍ତରିତ ଶିଳାରୁ ଆମକୁ କେଉଁଠୁ ମିଳିଥାଏ, ମାନେ ଖଣିଜଟା କେଉଁଠୁ ମିଳିଥାଏ? ତ ସାଧାରଣତଃ ଏଥିରେ ଥିବା ଯେଉଁ ଆମର ଯେଉଁ ଶିଳାରେ ଯେଉଁ ଫାଟ ଗୁଡ଼ାକ ଥାଏ, ଗୋଟେ ଯଦି ପଥର ଅଛି, ପଥରରେ ବିଭିନ୍ନ ପ୍ରକାର ଫାଟ ଥାଏ, ଏଇଠି ଥିବ ଏମିତି ଏମିତି ହେଇକିନା ମଝିରେ ଥିବ, ତାର ଫାଟରୁ ଯେଉଁ କଣା କଣା ହେଇଥିବ, ଛିଦ୍ର ଛିଦ୍ର ହେଇଥାଏ, ସେ ଯେଉଁ ପଥର ଭିତରେ ଏମିତି ଏମିତି କଣା କଣା ବି ହେଇଥିବ ଛିଦ୍ର, ତାର ଛିଦ୍ର ଭିତରୁ ଆଉ କ'ଣ ତାର ଭ୍ରବଂଶ ଏବଂ ଖଞ୍ଜା ବା ସନ୍ଧିମାନଙ୍କରେ ମିଳିଥାଏ। ମାନେ ସେ ମାନେ ତୁମର ସେଇ ଯେଉଁ କଣା ଭିତରୁ, ଆଉ ତୁମେ ଯଦି କହିବା ଯେଉଁ ଟିକେ ଟିକେ ବେଶୀ ବେଶୀ ଯେଉଁ ଏମିତି ଏମିତି ହେଇକିନା ଯେଉଁ ହେଇନଥାଏ, ଯେଉଁ କ'ଣ କହିବା ତାକୁ, ସେଇ କଣା ଭିତରେ ହିଁ ଯିବ ସେଇଟା ବି, କଣା ତ କହିପାରିବାନି, ଟିକେ ବଡ଼ ବଡ଼ ଫାଟ ହେଇଥାଏ ଯେଉଁ, ସେଇ ଭ୍ରବଂଶରୁ ଏବଂ ଖଞ୍ଜା ବା ଯେଉଁ ଆମର କ'ଣ ସନ୍ଧିମାନଙ୍କ ଭିତରୁ ମିଳିଥାଏ। ଯେଉଁ ଦୁଇଟା ଜିନିଷ ଏମିତି ଯୋଗ ହେଇକିନା ଥିଲା ଟାଇପ୍ର, ମାନେ ଯେଉଁ ଶିଳାଟା ଗୋଟେ ଶିଳା ଅଛି ଏମିତି, ଆଉ ଗୋଟେ ଏମିତି, ଆଉ ଗୋଟେ ଶିଳା ସହିତ ମନେକର ମାନେ ଗୋଟେ ଶିଳା, କିନ୍ତୁ ସେଇଟା କ'ଣ ମାନେ ଏମିତି ଯୋଗ ହେଇକି ଅଛି, ତ ଏଇ ଯେଉଁ ଯୋଗ ହେଇଥିବ ଯେଉଁ ସ୍ଥାନଟା ସେଇ ଜାଗାରୁ ମିଳୁଥିବ, ଠିକ୍ ଅଛି। ତ ସେ ସନ୍ଧିମାନଙ୍କ ଭିତରୁ କ'ଣ ଆମର ଯେଉଁ ଆଗ୍ନେୟ ଏବଂ ରୂପାନ୍ତରିତ ଶିଳା ର ସେଇ ଜାଗାରୁ ଆମକୁ କ'ଣ ଏଇ ଯେଉଁ ଫାଟରୁ, ଯେଉଁ ଆମର ସନ୍ଧିରୁ, ଖଞ୍ଜାରୁ, ଏଇସବୁ ଯେଉଁ ଜାଗାରୁ ଆମକୁ ଖଣିଜ ପଦାର୍ଥ ମିଳିଥାଏ। ତ ଆମର ଖଣିଜ କମ୍ ପରିମାଣରେ ଥିଲେ ତାହାକୁ ଆମର ଯେଉଁ ଶିଳାରୁ ଯଦି ଆମର ସେ ରୂପାନ୍ତରିତ ବା ଆଗ୍ନେୟ ଶିଳାରୁ ଆମର ଯଦି ଯେଉଁ ଯେତେବେଳେ ଆମେ ଖଣିଜ ମାନେ ଉତ୍ତୋଳନ କରୁଛେ, ଯଦି ସେଇଟା କମ୍ ପରିମାଣରେ ଅଛି ଖଣିଜଟା, ମାନେ ଖଣିଜ ପଦାର୍ଥଟା, ତାକୁ ଆମେ କ'ଣ କହିଥାଉ? ଭେନ୍ ବା ଶିରା। ତ ଠିକ୍ ଅଛି। ତ ଆମର ଯେଉଁ ଖଣିଜ ଯେଉଁ ଆମର ଯେଉଁ ଇଏରୁ ମିଳିଲା ଆମକୁ, ଯେଉଁ ଖଣିଜ ପଦାର୍ଥ ମିଳିଲା ଯେଉଁ ଛିଦ୍ରରୁ, ଫାଟରୁ, ତାପରେ ଆମର ଖଞ୍ଜାରୁ, ସନ୍ଧିରୁ, ତ ଯଦି ସେଥିରେ ଆମର ସେ ଶିଳାରେ ଯଦି ଆମକୁ ବେଶୀ ମାତ୍ରାରେ ଖଣିଜ ମିଳୁଛି, ଖଣିଜ ପଦାର୍ଥ ମିଳୁଛି ବେଶୀ ମାତ୍ରାରେ, ସରି କମ୍ ମାତ୍ରାରେ ମିଳୁଛି, ତାହେଲେ ତାକୁ ଆମେ କ'ଣ କହିବା? ଭେନ୍ ବା ଶିରା କହିଥାଉ। ସେଇ ଜିନିଷକୁ ଆମେ କ'ଣ କହିଥାଉ? ଭେନ୍ ବା ଶିରା। ଆଉ ଯଦି ସେଇ ଖଣିଜ ବେଶୀ ପରିମାଣରେ ମିଳୁଛି ସେଥିରୁ, ତ ତାକୁ କ'ଣ ଲୋଡ଼ ବା ଧାତୁ ସ୍ତର କୁହାଯାଏ। ଠିକ୍ ଅଛି, ଏଇଟା ମନେ ରଖିଥାଉ, କମ୍ ଭେନ୍ ବା ଶିରା ଆଉ ବେଶୀ ଧାତୁ ସ୍ତର ବା ଲୋଡ଼। ବେଶୀକୁ ଧାତୁ ସ୍ତର ବା ଲୋଡ଼ କହିବା ଆଉ କମ୍କୁ ଭେନ୍ ବା ଶିରା କହିବା, କମ୍ ପରିମାଣରେ ମିଳେ। ତ ଏଇ ଯେଉଁ ଏଇଗୁଡ଼ାକ ସୃଷ୍ଟି କେମିତି ହୁଏ, ଏଇ ଯେଉଁ ଭେନ୍ ବା ଶିରା ଆଉ ଲୋଡ଼ ବା ଧାତୁ ଯେଉଁ ଆମର, ଏଇଟା ଯେତେବେଳେ ଭୂଗର୍ଭସ୍ଥ ଖଣିଜ ପଦାର୍ଥ, ମାନେ ଯେଉଁ ଭୂମି ତଳେ ଆମର ଯେଉଁ ଖଣିଜ ପଦାର୍ଥ ଗୁଡ଼ାକ ଅଛି, ସିଏ କ'ଣ ଯେଉଁ ମାନେ ଗଳିତ ହେଇକି ଯେଉଁ ଗ୍ୟାସ୍ ଅବସ୍ଥାରେ ଆମର ଉପରକୁ ଯେତେବେଳେ ଆସିବ, ଗ୍ୟାସ୍ ଅବସ୍ଥାରେ ଯେତେବେଳେ ଆମର ସେ ଯେଉଁ ଆମର ଯେଉଁ ଭୂଗର୍ଭରେ ଯେଉଁ ଧରିନିଅ ଶିଳା ଗୁଡ଼ାକ ଅଛି, ତ ସେ ଶିଳାରୁ ଆମର ଯେତେବେଳେ ମାନେ ଗ୍ୟାସ୍ ଅବସ୍ଥାରେ ଖଣିଜ ପଦାର୍ଥଟା ଉପରକୁ ଆସିବ, କେଉଁ ବାଟୁ ଆସିବ? ଯେଉଁ କଣା କଣା ଯେଉଁ ଛିଦ୍ର ଥିବ, ଯେଉଁ ଫାଟ ଥିବ, ସେଇ ବାଟୁ ଆସିବ। ତ ସେ ଛିଦ୍ର ବା ଇଏ ବାଟୁ କ'ଣ ମାନେ ଉପରକୁ ଆସିଥାଏ, ସେତେବେଳେ ଏହାର ସୃଷ୍ଟି ହେଇଥାଏ। ଠିକ୍ ଅଛି, ଏହାର ସୃଷ୍ଟି ସେତେବେଳେ ହେଇଥାଏ।
ଏଇ ଯେଉଁ ଆମର ଭେନ୍ ହଉ କି ଲୋଡ଼ ହଉ କି ଏଇ ଯେଉଁ ଭେନ୍ ବା ଲୋଡ଼ ବା ଧାତୁ ସ୍ତର ଯେଉଁ ଆମେ କହୁଛେ, ସୃଷ୍ଟି କେତେବେଳେ ହେଇଥାଏ? ଯେତେବେଳେ ଆମର ଯେଉଁ ଭୂଗର୍ଭସ୍ଥ ଶିଳା ଭିତରୁ ବା ମାନେ ଖଣିଜ ପଦାର୍ଥ ଭିତରୁ ଗ୍ୟାସୀୟ ଅବସ୍ଥାରେ ଯେତେବେଳେ ବାହାରକୁ ଆସିବ ଯେଉଁ ଆମର ଖଣିଜ ପଦାର୍ଥଟା, ସେତେବେଳେ ଏହାର ସୃଷ୍ଟି ହେଇଥାଏ। ତ ଯେତେବେଳେ ଉପରକୁ ଆସିବ, ତଳେ ସିନା ଆମର ଆସୁଛି ଗ୍ୟାସ୍ ହିସାବରେ ହେଇକିନା ଛିଦ୍ର ବାଟୁ ଆସୁଛି, କିନ୍ତୁ ଯେତେବେଳେ ଉପରକୁ ଆସୁଛି ଆମର ଉପର ତାପମାତ୍ରାରେ, ଆମର ମାନେ ଜଳବାୟୁ ସେଇ ସବୁରେ କ'ଣ ସେଇ ଜିନିଷଟା ଆମର କଠିନ ହେଇଯାଉଛି। ମାନେ ତରଳ ଅବସ୍ଥାରେ ହେଉ କି ଯଦି ଆମର ଗ୍ୟାସ୍ ଅବସ୍ଥାରେ ଆସୁଛି, ତ ସେଇଟା ମାନେ ଆମର ଉପରକୁ ଆସିକି ମାନେ ଆମର ଜଳବାୟୁ, ଆମର ଯେଉଁ ପରିବେଶ ରହୁଛି, ସେ ପରିବେଶରେ ସେଇଟା ସେ ଯେଉଁ ଖଣିଜ ପଦାର୍ଥଟା କ'ଣ ଆମର କଠିନ ହେଇଯାଉଛି। ତାହେଲେ ତାର ଏକ୍ଜାମ୍ପଲ୍ କ'ଣ? ଟିଣ, ଦସ୍ତା, ତମ୍ବା ଏବଂ ହୀରା ପରି ମୁଖ୍ୟ ଧାତବ ଖଣିଜ ଗୁଡ଼ାକ ଭେନ୍ କିମ୍ବା ଲୋଡ଼ରୁ ମିଳିଥାନ୍ତି। ଯେଉଁ ଆମର ଯେଉଁ ରହୁଛି କ'ଣ ନା ଏଇ ଯେଉଁ ଆମର ଟିଣ କହିବା, ହୀରା କହିବା, ଏଇଗୁଡ଼ାକ ଆମର ଯେଉଁ ଏଇ ଯେଉଁ ଭେନ୍ କିମ୍ବା ଲୋଡ଼ରୁ ଆମକୁ ମିଳିଥାନ୍ତି। ଏଇ ଆମକୁ ଭେନ୍ ବା ଶିରାରୁ କ'ଣ ମିଳିଥାଏ ନା ଟିଣ, ତାପରେ ଆମର ରହୁଛି ତମ୍ବା, ହୀରା ବା ଦସ୍ତା, ଏଇସବୁ ଧାତବ ଖଣିଜ ଗୁଡ଼ାକ କେଉଁଠିରୁ ଆମକୁ ଭେନ୍ରୁ ମିଳିଥାନ୍ତି। ଠିକ୍ ଅଛି, ଭେନ୍ ବା ଆମର ଶିରା ଯେଉଁଟା ଆମେ କହୁଛେ। ଠିକ୍ ସେପରି ଏଇଟା ଆଉ ମାନେ ଆମକୁ ଯଦି ଭେନ୍ ଆଉ ଶିରାରୁ ମିଳୁଛି, ତ ଆମକୁ ଲୋଡ଼ ବି ଅଳ୍ପ ମାତ୍ରାରେ ଯେଉଁ ଆମକୁ କ'ଣ ମାନେ ବେଶୀ ପରିମାଣରେ ବି ମିଳୁଛି, ତ ଲୋଡ଼ ଆଉ ଧାତୁ ସ୍ତରରୁ ବି ମିଳୁଛି ଆମକୁ। ଠିକ୍ ଅଛି, ତ ଆମର ଟିଣ, ତମ୍ବା, ହୀରା ଏଇସବୁ ଯେଉଁ ଆମର ଉପରକୁ ଆସିକି ଯେଉଁ ଟାଣ ହେଇଯାଉଛି ଯେଉଁ, ତ ଏଇସବୁ ଜିନିଷ ଗୁଡ଼ାକ ଆମକୁ କେଉଁଠୁ ମିଳୁଛି ନା ଆମକୁ ଭେନ୍ ବା ଲୋଡ଼ରୁ ମିଳୁଛି। କାରଣ ଏଇଟା ଆମର ପୁରା ମାନେ ଯେଉଁ ଶିଳା ଭିତରେ କ'ଣ ଥାଏ, ଯେଉଁ ଆମର ଯେଉଁ ଆମେ କହିବା ଏକ୍ଜାମ୍ପଲ୍ ନେଇଯିବା ହୀରାର, ଠିକ୍ ଅଛି। ତ ହୀରାଟା କ'ଣ ଆମକୁ ପ୍ରଚୁର ମାତ୍ରାରେ ମାନେ ସେ ଯେଉଁ ମିଳେ କି ନା, ଯେଉଁ ଛିଦ୍ର ବାଟୁ ଯେତେବେଳେ ମାନେ ଗୋଟେ ମାନେ ଆମର ଭୂଗର୍ଭସ୍ଥରୁ ଯେଉଁ ଫାଟ ବାଟୁ ଆସୁଛି, ଉପରକୁ ଆସୁଛି, ତ ଆମର ଆଟମୋସ୍ଫିୟରରେ କ'ଣ ସେ ଚେଞ୍ଜ ହେଇକିନା ମାନେ କଠିନ ହେଇଯାଉଛି। ତ କଠିନ ହେଇଗଲା ପରେ କ'ଣ ସେ ପୁରା ଭୂଗର୍ଭରେ ତ ଆମର ବହୁତ ମାନେ ଖଣିଜ ଅଛି, ତ ସେ ଖଣିଜର ଅଳ୍ପ ଟିକେ ମାତ୍ରା ହେଉଛି ହୀରା। ତ ସେଇଟା କ'ଣ ଅଳ୍ପ ଟିକେ ବି ମାତ୍ରା ରହୁଛି, ବେଶୀ ଟିକେ ବି ମାତ୍ରା ରହୁଛି। ତ ଅଳ୍ପ ଯଦି ଆମେ ମିଳୁଛି, ଆମେ ତାକୁ କ'ଣ କହୁଛେ ନା ଆମେ କହୁଛେ ତାକୁ ଭେନ୍, ଆଉ ବେଶୀ ମିଳିଲେ ଲୋଡ଼। ତ ସେଇ ଭେନ୍ ଆଉ ଲୋଡ଼ରୁ ଆମକୁ ଏସବୁ ମିଳିଥାଏ, ଟିଣ, ହୀରା, ଦସ୍ତା, ତମ୍ବା। ଠିକ୍ ଅଛି, ତାପରେ ଆମେ ସେକେଣ୍ଡଟା ଦେଖିବା। ଅବକ୍ଷିପ୍ତ ଶିଳାରେ ଅନେକ ପ୍ରକାର ଖଣିଜ ସ୍ତର ଆକାରରେ ମିଳିଥାଏ। ଅବକ୍ଷିପ୍ତ ଶିଳାରୁ ମିଳୁଥିବା ମାନେ ଖଣିଜ। ତ ଆମକୁ ଯେଉଁ ଅବକ୍ଷିପ୍ତ ଶିଳା ରହୁଛି, ସେଥିରୁ ଆମକୁ ଖଣିଜ ପଦାର୍ଥ କେମିତି ମିଳିଥାଏ ନା ଆମକୁ ସ୍ତର ହିସାବରେ ମିଳିଥାଏ। ସ୍ତର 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 ହେଇକି ଥିବ, ଏଠି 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 ହେଇକି ଯେଉଁ, ବୁଝିପାରିଲେ ନା? ତ ଏଗୁଡ଼ିକ କ'ଣ ଅବକ୍ଷେପଣ, ସଞ୍ଚୟ ଏବଂ କ'ଣ ଗାଢ଼ତା ଦ୍ୱାରା ସୃଷ୍ଟି ହେଇଥାଏ। ମାନେ ମନେକର ଧରିନିଅ ତୁମର ଏଇଟା ଗୋଟେ ମାନେ ପଥର ଅଛି, ତ ଆମର ଏଇ ଜାଗାରେ ଟିକେ ଗାଢ଼ ଅଛି, ତ ଏଇ ଜାଗାରେ ଆମର ସେଇ ପ୍ରକାର ମାନେ ଆମର ଖଣି ଏଇ ଯେଉଁ ଅବକ୍ଷିପ୍ତ ଶିଳାରୁ ମିଳୁଥିବା ଖଣିଜଟା ଏଇ ଗାଢ଼, ଏଇ ଜାଗାରେ ଯଦି ଗାଢ଼ ଅଛି, ଏଇ ଜାଗାରୁ ଆମକୁ ମିଳିପାରିବ। ଆଉ କ'ଣ ଯଦି ଗାଢ଼ ଗାଢ଼ ମାନେ ଗାଢ଼ତା ମାନେ ଭିତର ଆଡ଼କୁ ଟିକେ। ଆଉ କ'ଣ ନା ଅବକ୍ଷେପଣ, ସଞ୍ଚୟ, ମାନେ ଗୋଟେ କିଛି ଜାଗାରେ ଏମିତି ମାନେ ସଞ୍ଚୟ ହେଇକି ଯେଉଁ ରହିଯାଇଥିବ, ୟା ଫିର ମାନେ ଅବକ୍ଷେପ୍ତ ହିସାବରେ ମିଳିବ। ଠିକ୍ ଅଛି, ତ ଏଇ ଯେଉଁ ସ୍ତର ସ୍ତର ହେଇକି ଯେଉଁ ମିଳିଥାଏ ଆମକୁ ଅବକ୍ଷିପ୍ତ ଶିଳାରୁ ମିଳୁଥିବା, ଏଇ ପ୍ରକାର ବି ଆମକୁ ଖଣିଜ ମିଳିଥାଏ। ଆମେ ଏଇଟା କ'ଣ ପଢ଼ୁଛେ ନା ଆମକୁ ଖଣିଜ ପଦାର୍ଥ ସୃଷ୍ଟି କେମିତି ହୁଏ ସେ ପଢ଼ୁଛେ। ତ ଆମେ ପଢ଼ିଛେ ଫାଷ୍ଟ ଆଗ୍ନେୟ ଆଉ ରୂପାନ୍ତରିତ ଶିଳାରୁ କେମିତି ପାଇବା ଛିଦ୍ର ଫାଟ ବାଟୁ। ତ ସ୍ତର ସ୍ତର ହେଇକି ଯେଉଁ ଥିବ ଅବକ୍ଷିପ୍ତ ଶିଳାରୁ ଯେଉଁ ମିଳୁଛି ସ୍ତର ସ୍ତର ହେଇକି, ଆଉ ଆମର କ'ଣ ସଞ୍ଚୟ ହେଇକି ଥାଏ, ଗାଢ଼ ଭିତରେ ଥାଏ। ତ ବର୍ଷ ବର୍ଷ ଧରିକି ଆମର କ'ଣ ନା ଅତ୍ୟଧିକ ଚାପ ତାପ ବଳରେ ଆମର କ'ଣ ନା କୋଇଲା ସୃଷ୍ଟି ହୋଇଥାଏ। ଆମେ ଜାଣିଛେ କି କୋଇଲା ଯେଉଁ ଆମର ଯେଉଁ କ'ଣ ଯେଉଁ କୋଇଲା ଆମର ଯେଉଁ ଭିତରେ ଯେଉଁ ରହୁଛି ଆଉ ଲୁହାପଥର, ଏଗୁଡ଼ାକ କ'ଣ କେମିତି ସୃଷ୍ଟି ହୁଏ ନା ଏକା ସାଙ୍ଗରେ ତ ସୃଷ୍ଟି ହେଇଯାଉନି କି ଆଜି ଆମର ମାନେ ଆମେ ଖୋଜିଦେବା ଏଇ ଜାଗାରେ ଆମର ଆମକୁ ଆଜି ଲୁହାପଥର ମିଳିଯିବ ନା। ସେଇଟା କେମିତି ସୃଷ୍ଟି ହୁଏ ନା ଗୋଟେ ଜାଗାରେ ବର୍ଷ ବର୍ଷ ଧରିକି ମାନେ ଅତ୍ୟଧିକ ଚାପ ହେଲା କି ତାପ ହେଲା, ମାନେ ଅତ୍ୟଧିକ ଗରମ ହେଲା, ତାପରେ ଯାଇ ଆମର ସେ ଜାଗାରେ କ'ଣ ନା କୋଇଲା ଆଉ ଲୁହାପଥର ସୃଷ୍ଟି ହୋଇଥାଏ। ଅବକ୍ଷିପ୍ତ ଶିଳାରେ ମିଳୁଥିବା ଅନ୍ୟାନ୍ୟ ମାନେ ଅନ୍ୟ ପ୍ରକାର ଯେଉଁ କ'ଣ ଯେଉଁ ଖଣିଜମାନଙ୍କ ମଧ୍ୟରେ କ'ଣ ଜିପ୍ସମ୍, ପଟାସ ଏବଂ ସୋଡ଼ିୟମ୍ ହେଉଛି, ଯେଉଁଥିରେ କି ଆମର ଲବଣ ମିଳିଥାଏ, ମାନେ ଲୁଣ ମିଳେ, ଲୁଣ ଟାଇପ୍ର ମିଳିଥାଏ।
ସୋଡ଼ିୟମ ମାନେ ବୁଝିପାରୁଛ ତ? ସୋଡ଼ିୟମ କ୍ଲୋରାଇଡ଼୍ ଯେଉଁ ପଢ଼ୁଛ, ଲୁଣ ହେଲା। ତ ଆମର ଏଇ ଯେଉଁ ଅବକ୍ଷିପ୍ତ ଶିଳାରୁ ଆଉ କ'ଣ ମିଳିଥାଏ ଆମକୁ? ଜିପ୍ସମ୍ ମିଳିଥାଏ, ପଟାସ ମିଳିଥାଏ, ସୋଡ଼ିୟମ ବା ଲବଣ ଗୁଡ଼ିକ ଏଥିରୁ ମାନେ ମୁଖ୍ୟତଃ ମିଳିଥାଏ ଅବକ୍ଷିପ୍ତ ଶିଳାରୁ, ମାନେ ସଞ୍ଚୟ ହେଇକି ଯେଉଁଠି ଥିବ, ସ୍ତର ସ୍ତର ହେଇକି ଗୋଟେ ଗୋଟେ ଜାଗାରେ ହେଇକି। ଆଉ ଏ ସମସ୍ତ ଶୁଷ୍କ ଅଞ୍ଚଳରେ ବାଷ୍ପୀଭବନ ଫଳରେ ସୃଷ୍ଟି ହେଇଥାଏ। ମାନେ ଯେଉଁ ଆମର ଯେଉଁ ଶୁଖା ଅଞ୍ଚଳରେ ଯେଉଁଠି ମାନେ ତାପ ଚାପ ଟିକେ ମାନେ ବେଶୀ ଅଧିକ ମାତ୍ରାରେ ହୁଏ, ତାପମାତ୍ରା ଟିକେ ବେଶୀ ହୁଏ, ତ ସେ ଜାଗା ଅବଭିୟସ୍ କଥା ଶୁଷ୍କ ରହିବ ନା। ଆମେ ଆଗରୁ ଯେଉଁ ଆମର ଅରଣ୍ୟ ସମ୍ବଳରେ ଆମେ ଦେଖିଥିଲେ କି ଶୁଷ୍କ ଅଞ୍ଚଳରେ କ'ଣ ମାନେ ଆମର ଶୁଖା ଏରିଆ, ତ ସେଠି ମାନେ ଜଙ୍ଗଲ ଫଙ୍ଗଲ ନଥିବ, ଏଇଟା ଆମେ ଦେଖିଥିଲେ ଆଗରୁ। ତ ସେମିତି ଶୁଷ୍କ ଜାଗାରେ ଆମର କ'ଣ ବାଷ୍ପୀଭବନ ମାନେ ଚାପ ତାପ ବେଶୀ ରହିବ, ତ ସେ ଜାଗାରେ କ'ଣ ହେବ? ଜିନିଷଟା ବାଷ୍ପ ହେଇକି ଉଡ଼ିଯିବ ନା। ତ ବାଷ୍ପୀଭବନ ଫଳରେ ଏ ପ୍ରକାର ଆମର କ'ଣ, ଏ ପ୍ରକାର ଆମର ଖଣିଜର ସୃଷ୍ଟି ହେଇଥାଏ ବାଷ୍ପୀଭବନ ଯୋଗୁଁ। ଠିକ୍ ଅଛି। ତାପରେ ଆମର ଭୂପୃଷ୍ଠ ଶିଳାରେ ଅପଘଟନ, ଆଉ ଗୋଟେ କ'ଣ କହନ୍ତି ଆମର ଯେଉଁ ଦ୍ରବଣୀୟ ପଦାର୍ଥର ଅପସାରଣ ହେବା ଦ୍ୱାରା ଯେଉଁ ଅଂଶ ବିଶିଷ୍ଟ ଅବକ୍ଷୟିତ ପଦାର୍ଥ ପଡ଼ି ରହେ, ସେଥିରେ ବି ଖଣିଜ ପିଣ୍ଡ ମିଳିଥାଏ। ମାନେ ମୁଁ ବୁଝାଉଛି, ଭୂପୃଷ୍ଠସ୍ଥ ଶିଳା ଅପଘଟନ ମାନେ ଯେଉଁ ଶିଳା ଗୁଡ଼ାକ ଥାଏ ତାର ଅପଘଟନ ପ୍ରକ୍ରିୟା ଯେଉଁ ହୁଏ, ଯେଉଁ ଆମର ପ୍ରାକୃତିକ ପ୍ରକ୍ରିୟା ଗୁଡ଼ାକ ଚାଲିଛି ଯେଉଁ, ଏବଂ ଦ୍ରବଣୀୟ ପଦାର୍ଥରେ ଅପସାରଣ ହେବା ଦ୍ୱାରା ଯେଉଁ ଅଂଶ ବିଶିଷ୍ଟ ଅବକ୍ଷୟ ଅପଘଟନ ଘଟିଥାଏ ଭୂପୃଷ୍ଠସ୍ଥ ଶିଳାର। ମାନେ ଅପଘଟନ ମାନେ ବୁଝିପାରୁଥିବ ତୁମେ, ମାନେ ଯେଉଁ ଆମର ଯେଉଁ ପ୍ରାକୃତିକ ପ୍ରକ୍ରିୟାରେ ଯେଉଁ ଫାଟିବ ୟା ଫେର ତାର ଅଲଗା ଅଲଗା ପ୍ରକାରର ଇଏ ହେବ, ମାନେ ଫାଟିଯିବ ୟା ଫେର କ'ଣ କହିପାରିବା ତାକୁ, ଦୁଇ ଖଣ୍ଡ ହେଇଯିବ, ଆଉ ଗୋଟେ ଶିଳାରେ ହେଇଯିବ। ତ ସେ ଅପଘଟନ ଆଉ ଦ୍ରବଣୀୟ ପଦାର୍ଥର କ'ଣ ଆମର ଅପସାରଣ। ଦ୍ରବଣୀୟ ପଦାର୍ଥ ମାନେ କ'ଣ ଆମର ଯେମିତି ଅପସାରଣ ମାନେ କ'ଣ, ଯେଉଁ ଆମର ବାଷ୍ପ ହେଇକି ଗ୍ୟାସ୍ ହେଇକି ଯେଉଁ ଉଡ଼ି ଯାଉଛି, ଆମେ ପଢ଼ିଥିଲେ ଯେଉଁ, ଠିକ୍ ଅଛି। ତ ଦ୍ରବଣୀୟ ପଦାର୍ଥର ଅପସାରଣ ଫଳରେ ଯେଉଁ ଆମର ଯେଉଁ କ'ଣ କହିବା, ଯେଉଁ ଅବଶିଷ୍ଟାଂଶ ଅବକ୍ଷିତ ଯେଉଁ ରହିଲା, ଯେଉଁ ମାନେ ଶିଳାରୁ ଅପଘଟନ ଆଉ ଦ୍ରବଣୀୟ ପଦାର୍ଥର ଅପସାରଣ, ମାନେ ଯେଉଁ ଦ୍ରବଣୀୟ ପଦାର୍ଥ ଯେଉଁ ବାଷ୍ପ ହେଇକି ଯେଉଁ ବାହାରିଲା ଯେଉଁ କହିଲେ, ତାର ଯେଉଁ ବାକି ଯେତିକି ମାନେ ଅବଶିଷ୍ଟାଂଶ ଯେତିକି ମାନେ ଅବକ୍ଷିପ୍ତ ମାନେ ରହିଲା, ଯେତିକି ମାନେ ଅବଶିଷ୍ଟ ମାନେ ରହିଲା, ବଞ୍ଚିଲା, ସେଇ ପଦାର୍ଥରେ ପଡ଼ି ରହି ମାନେ ଖଣିଜ ପଦାର୍ଥ ତିଆରି ହେଇଥାଏ। ଏଇଟା ଟିକେ କ୍ରିଟିକାଲ ଅଛି। ଭୂପୃଷ୍ଠରେ ଆମର ଶିଳାର ଅପଘଟନ ଘଟିଲା, ତାପରେ ଯେଉଁ ଦ୍ରବଣୀୟ ପଦାର୍ଥର ସେ ଶିଳା ଭିତରୁ ଆମର ଅପସାରଣ ଘଟିଲା, ମାନେ ବାହାରକୁ ଆସିଲା। ତାପରେ କ'ଣ ଯେଉଁ ଆମର କ'ଣ ବାକି ଅଂଶ ବିଶିଷ୍ଟ କ'ଣ ଅବକ୍ଷିପ୍ତ ହେଇକି ରହିଲା, ତ ସେ ଅବକ୍ଷିପ୍ତ ଅଂଶ ବିଶିଷ୍ଟକୁ ଆମର କ'ଣ ସେଇଟା ଆମର ଖଣିଜ ପଦାର୍ଥ ହିସାବରେ ରହିଥାଏ। ଅଧା ତ ବାହାରିଗଲା ବାଷ୍ପୀ ହେଇକି, ଅଧା କ'ଣ ମାନେ ଅପଘଟନ ହେଇକି ପଳେଇଲା, ତ ଯେଉଁ ଅବକ୍ଷିପ୍ତ ଅଂଶଟା ରହିଲା ସେଇଟା କ'ଣ ଆମର ଯେଉଁ ଖଣିଜ ପଦାର୍ଥରେ ହେଇକି ରହିଥାଏ। ତ ଏଗୁଡ଼ାକ କ'ଣ, ଏଗୁଡ଼ାକ ମାନେ ଉଦାହରଣ ଆମେ ଦେବାକୁ ଯିବା ଯଦି ବକ୍ସାଇଟ୍, ତ ବକ୍ସାଇଟ୍ଟା ଏଇଭଳି ଭାବରେ ଆମର ସୃଷ୍ଟି ହେଇଥାଏ ଅପଘଟନ ପ୍ରଣାଳୀ ଆଉ ଯେଉଁ ଆମର ଅପସାରଣ ପ୍ରଣାଳୀରେ। ଠିକ୍ ଅଛି। ତ ଆମର ଆଉ କେତେକ ଖଣିଜ ପଦାର୍ଥ କ'ଣ ନଦୀ ଶଯ୍ୟାରେ ଆମକୁ ମିଳିଥାନ୍ତି। ଏଇଟା ଆମର ଥାର୍ଡ଼ଟା ଗଲା, ଫୋର୍ଥଟା। ତ ଆମର ନଦୀ ଶଯ୍ୟାରେ ପାହାଡ଼ର ମାନେ କ'ଣ ଆମର ଯେଉଁ ପାଦଦେଶରୁ ପାହାଡ଼ ଯେଉଁ ରହୁଛି ଆମର ତାର ପାଦଦେଶରୁ ମିଳିଥାଏ। କେମିତି ନା ଆମର ପଟୁ ନିକ୍ଷେପ ଦ୍ୱାରା ସୃଷ୍ଟି ହେଇଥାଏ ଖଣିଜ ପଦାର୍ଥ। ପାହାଡ଼ଟା କ'ଣ ଆମର ସେଠି ବି ପଥର ଗୁଡ଼ାକ ରହୁଛି, ତ କ'ଣ ଯେଉଁ ପଟୁ ନିକ୍ଷେପ ଦ୍ୱାରା ଆମର ସେଇଠି ସୃଷ୍ଟି ହେଇଥାଏ। ଏଇଭଳି ନିକ୍ଷେପକୁ କ'ଣ ପ୍ଲାସର କୁହାଯାଏ। ଯେଉଁ ଆମର ପାହାଡ଼ର ଯେଉଁ ନିକ୍ଷେପ ହେଉଛି ଯେଉଁ ପାଦଦେଶରେ, ତାକୁ ଆମର କ'ଣ କୁହାଯାଏ ନା ପ୍ଲାସର। ଆଚ୍ଛା, ଠିକ୍ ଅଛି। ତ ସାଧାରଣତଃ ଆମର ଜଳ ଯେଉଁ ଆମର ଯେଉଁ ଆମେ ଦେଖିଛେ ନଦୀ ଉପତ୍ୟକାରେ ବି ଆମକୁ ମିଳିଥାଏ ଖଣିଜ ପଦାର୍ଥ, ନଦୀ ଶଯ୍ୟାରେ ବି। ତ ସାଧାରଣତଃ ଜଳ ଯେଉଁମାନେ ଖଣିଜ ପଦାର୍ଥମାନଙ୍କୁ ଅବକ୍ଷୟ କରିପାରେ ନାହିଁ, ତା ସେଗୁଡ଼ାକ ସେଇ ଖଣିଜ ପଦାର୍ଥ ଗୁଡ଼ାକ ଆମକୁ କ'ଣ ନଦୀ ଶଯ୍ୟାରେ ମିଳିଥାଏ। ତ ଏ ଭିତରୁ ଆମେ କ'ଣ କହିପାରିବା? ସୁନା, ରୂପା, ଟିଣ, ପ୍ଲାଟିନମ୍ ଏ ପ୍ରକାର ଖଣିଜ ପଦାର୍ଥର ଉଦାହରଣ। ମାନେ ଏଇଟା ନଦୀ ଶଯ୍ୟାରେ ବି ତୁମକୁ ମିଳିପାରେ ଆଉ ଯେଉଁ ପାହାଡ଼ରେ ବି ମିଳିପାରେ। ଯେଉଁ ଆମର ପ୍ଲାଟିନମ୍ ରହୁଛି ଏଇଟା ମାନେ ନଦୀ ଶଯ୍ୟାରେ ମିଳିଥାଏ। ତାପରେ ଆମର ସୁନା ରୂପା ଯେଉଁ ତୁମେମାନେ ବି ଜାଣିଛ, ହୀରା ଫିରା, ଏଇ ଯେଉଁ ଆମର ଯେଉଁ ମୋତି ଫୋତି ଏଗୁଡ଼ାକ ଆମର ସମୁଦ୍ର ସାଇଡ଼୍ରେ ମିଳିଥାଏ ନଦୀ ଶଯ୍ୟାରେ। ତ ଯେଉଁଗୁଡ଼ାକ ଆମର ଯେଉଁ ସମୁଦ୍ର ଜଳ କ'ଣ ମାନେ ନଷ୍ଟ କରିପାରେନି, ସମୁଦ୍ର ଜଳ ଅବକ୍ଷୟ କରିପାରେନି, ସେଗୁଡ଼ାକ ଆମକୁ ମାନେ ନଦୀ ଶଯ୍ୟାରେ ମିଳିଥାଏ। ତାପରେ ଆମର ସମୁଦ୍ର ଜଳରେ ଅନେକ ଖଣିଜ ପଦାର୍ଥ ଦ୍ରବୀଭୂତ ହେଇକି ଥାଏ।
ଯେମିତି ମୁଁ କହିଲି, ଯେଉଁ ଆମର ସମୁଦ୍ର ଜଳ ଯେଉଁ ରହୁଛି, ସେଥିରେ କ'ଣ ମାନେ ମିଶିକି ଥାଏ, ଜଳରେ ମାନେ ମିଶିକି ଥାଏ, ଦ୍ରବୀଭୂତ ମାନେ ମିଶିକି ଥାଏ ବହୁତ ପ୍ରକାର ଖଣିଜ ପଦାର୍ଥ। ମାତ୍ର ଏଗୁଡ଼ିକ ବିକ୍ଷିପ୍ତ, ମାନେ ବିକ୍ଷିପ୍ତ ଯେ ଅର୍ଥନୈତିକ ଦୃଷ୍ଟିକୋଣରୁ ଆମର କୌଣସି ତାର ତାତ୍ପର୍ଯ୍ୟ ନଥାଏ। ମାନେ ଯେଉଁ ସମୁଦ୍ର ଜଳରେ ଆମର ଯେଉଁ ରହୁଛି, ତ ତାକୁ ଯଦି ଆମେ ବାହାର କରିବାକୁ ଯିବା, ଆମର ଅର୍ଥନୈତିକ ଦୃଷ୍ଟିକୋଣରୁ ମାନେ ଆମର ବହୁତ ଖର୍ଚ୍ଚ ହେଇଯିବ। ତ ଆମର ଡିଫ୍ୟୁଜ୍ ଆମେ ତାକୁ କରିପାରିବାନି, ମାନେ କ'ଣ ବିକ୍ଷିପ୍ତ ଆମେ କରିପାରିବାନି। ତଥାପି ଆମର କ'ଣ ଯେଉଁ ଆମର ସମୁଦ୍ର ଜଳରୁ ଆମେ କ'ଣ କରୁଛେ ନା ଲୁଣ, ମ୍ୟାଗ୍ନେସିୟମ୍ ଏବଂ ବ୍ରୋମିନ୍ ବିଶେଷ କରି ସମୁଦ୍ର ଜଳରୁ ହିଁ ଆମକୁ ମିଳିଥାଏ। ଲୁଣ ତ ଆମକୁ ସମୁଦ୍ର ଜଳରୁ ହିଁ ମିଳୁଛି, ଆମେ ସମସ୍ତେ ଜାଣିଛେ, ଛୋଟବେଳୁ ତୁମେ ଜାଣିଛ, ଠିକ୍ ଅଛି। ତାପରେ ଆଉ ଗୋଟେ କ'ଣ ମ୍ୟାଗ୍ନେସିୟମ୍ ମିଳିଥାଏ, ବ୍ରୋମିନ୍ ମିଳିଥାଏ, ଏଗୁଡ଼ାକ ଆମକୁ ବେଶୀ କରି ବିଶେଷତଃ ଆମକୁ କ'ଣ ସମୁଦ୍ର ଜଳରୁ ହିଁ ମିଳିଥାଏ। ସମୁଦ୍ର ଶଯ୍ୟାରେ ପ୍ରଚୁର ପରିମାଣରେ କ'ଣ ନା ମାଙ୍ଗାନିଜ୍ ମିଳିଥାଏ। ସମୁଦ୍ରର ଯେଉଁ ଶଯ୍ୟା ଥାଏ ସାଇଡ଼୍, ସେଇଠି ଆମକୁ କ'ଣ ନା ମାଙ୍ଗାନିଜ୍ ଗୁଟିକା ବା ଗ୍ରନ୍ଥିକା, ମାଙ୍ଗାନିଜ୍ର ଛୋଟ ଛୋଟ ଯେଉଁ ଗ୍ରନ୍ଥ ଗୁଡ଼ାକ ଯେଉଁ କହିପାରିବ ତାକୁ ମାଙ୍ଗାନିଜ୍ ଗୁଟିକା ବା ଗ୍ରନ୍ଥିକା ମିଳିଥାଏ। ତ ସମୁଦ୍ର ଶଯ୍ୟାରେ ମାଙ୍ଗାନିଜ୍ ଗୁଟିକା ବା ଗ୍ରନ୍ଥିକା ଆମକୁ ପ୍ରଚୁର ପରିମାଣରେ ମହଜୁଦ ଅଛି, ଠିକ୍ ଅଛି, ପ୍ରଚୁର ପରିମାଣରେ ଆମକୁ ମିଳିଥାଏ। ତ ଆମେ ଦେଖିଛେ ଆମକୁ କେଉଁ କେଉଁ ପ୍ରକାରେ ଆମକୁ ଖଣିଜ ପଦାର୍ଥ ମିଳୁଛି ନା ଗୋଟେ ହେଉଛି ଆମର ଆଗ୍ନେୟ ବା ଏବଂ ରୂପାନ୍ତରିତ ଶିଳାରୁ ମିଳୁଛି, ଯେଉଁ ତାର ଫାଟ କେଉଁ ହିସାବରେ ମିଳୁଛି ଆମେ ଦେଖିଛେ। ତାପରେ ଆମକୁ ଅବକ୍ଷିପ୍ତ ଶିଳାରୁ ମିଳୁଛି, ସମୁଦ୍ରରୁ ମିଳୁଛି, ସମୁଦ୍ର ଶଯ୍ୟାରୁ ମିଳୁଛି, ନଦୀ ଶଯ୍ୟାରୁ ମିଳୁଛି, ତାପରେ ଆମର ପାହାଡ଼ ପାଦଦେଶରୁ ମିଳୁଛି, ବିଭିନ୍ନ ପ୍ରଣାଳୀରେ ମିଳୁଛି, ବିଭିନ୍ନ ପ୍ରକାର ଖଣିଜ ମିଳୁଛି, କିନ୍ତୁ ଏଇସବୁ ଜାଗାରୁ ଆମକୁ ମିଳୁଛି, ଆମେ ଜାଣି ପକେଇଛେ କେଉଁ କେଉଁ ପ୍ରଣାଳୀରେ ମିଳୁଛି। ତାପରେ ଆମ ଦେଶର ସୌଭାଗ୍ୟ ଯେ ଏଠାରେ ବିଭିନ୍ନ ପ୍ରକାର ଖଣିଜ ବହୁଳ ପରିମାଣ, ମାନେ ଆମ ଏଇଟା କହିପାରିବା କି ଆମ ଦେଶର ସୌଭାଗ୍ୟ ଅଟେ କି ଆମ ଦେଶରେ ବହୁତ ପ୍ରକାର ଖଣିଜ ପଦାର୍ଥ ମିଳିଥାଏ। ମାତ୍ର ଏଗୁଡ଼ିକର ବଣ୍ଟନଟା ସମ୍ଭବ ନୁହଁ, ମାନେ ସବୁଆଡ଼େ ସମାନ ପ୍ରକାର ବାଣ୍ଟିବା ୟା ଠିକ୍ ହିସାବରେ ପହଞ୍ଚେଇବା ଏଇଟା ତ ସମ୍ଭବକର ନୁହଁ ନା। ସାଧାରଣତଃ ଆମେ ଜାଣିଛେ ଆମର ଭାରତ ଗୋଟେ କ'ଣ ନା ଉପଦ୍ୱୀପ। ତ ଉପଦ୍ୱୀପୀୟ ଶିଳାରେ କ'ଣ କୋଇଲା, ଅଭ୍ର ଏବଂ ଅନ୍ୟାନ୍ୟ ଧାତବ ଖଣିଜ ଏବଂ ଆଉ କ'ଣ ଅଧାତବ ଖଣିଜ ପ୍ରଚୁର ପରିମାଣରେ ମିଳିଥାଏ। ଯେହେତୁ ଆମେ ଆଗରୁ ଜାଣିଛେ କି ଆମର ଭାରତ ହେଉଛି ଗୋଟେ ଉପଦ୍ୱୀପ, ତ ଉପଦ୍ୱୀପ ଆମର ଶିଳାରେ କ'ଣ କୋଇଲା, ତାପରେ ରହୁଛି ଅଭ୍ର, ଆଉ କ'ଣ ଆମର ଯେଉଁ ଆମେ କହିପାରିବା ଧାତବ ଆଉ ଅଧାତବ ଖଣିଜ ମାନେ ପ୍ରଚୁର ପରିମାଣରେ ମିଳିଥାଏ। ଉପଦ୍ୱୀପର ପୂର୍ବ ଓ ପଶ୍ଚିମ ପାର୍ଶ୍ୱସ୍ଥ ସମତଳ ଭୂମି ଗୁଜୁରାଟ ଏବଂ ଆସାମରେ ଥିବା ଅବକ୍ଷିପ୍ତ ଶିଳାରେ ଅଧିକାଂଶ ପରିମାଣର କ'ଣ ନା ପେଟ୍ରୋଲିୟମ ମିଳିଥାଏ। ଆମର ପେଟ୍ରୋଲିୟମ କେଉଁଠି ମିଳିଥାଏ ନା ଏଇଟା ମନେ ରଖିଥାଅ, କାରଣ ପେଟ୍ରୋଲିୟମ ଆମର ଭାରତରେ ବହୁତ କମ୍ ଜାଗାରେ ମିଳିଥାଏ। ତ ଆମର କ'ଣ ନା ଆମର ଯେଉଁ ରହୁଛି ଯେଉଁ ପୂର୍ବ ଓ ପଶ୍ଚିମ ପାର୍ଶ୍ୱସ୍ଥ ସମତଳ ଭୂମି, ଯେଉଁଟାକି ଆମର କ'ଣ ଗୁଜୁରାଟ ଆଉ ଆସାମରେ ଥିବା ଅବକ୍ଷିପ୍ତ ଶିଳାରୁ ଆମର କ'ଣ ପ୍ରଚୁର ପରିମାଣରେ ପେଟ୍ରୋଲିୟମ ଆମର ରହିଅଛି। ରାଜସ୍ଥାନରେ ଅନେକ ଲୌହବିହୀନ ଖଣିଜ ଭଣ୍ଡାର ଅଛି। ମାନେ ଆମର ଗୋଟେ ଯେଉଁ କ'ଣ କହିବା, ଯେଉଁ ଖଣିଜ ରହୁଛି ଆମର ଗୋଟେ ଲୌହବିହୀନ ଆଉ ଗୋଟେ ରହୁଛି ଆମର ଲୌହଯୁକ୍ତ ଖଣିଜ। ତ ଯେଉଁ ଆମର ସେଇଟା ପଢ଼ିବା ଆଗକୁ, ଆମେ ଏବେ ଦେଖିବା। ତ ଆମର ରାଜସ୍ଥାନରେ କ'ଣ ଅନେକ ଲୌହବିହୀନ ଖଣିଜ ଭଣ୍ଡାର ଅଛି। କେଉଁଠି? ରାଜସ୍ଥାନରେ। ଲୌହବିହୀନ ଖଣିଜ ମାନେ ଆମେ କ'ଣ ବୁଝୁଛେ? ଯେଉଁଥିରେ କି ଆମର ଲୁହା ନାହିଁ, ଠିକ୍ ଅଛି। ଯେମିତି ଆମର ବକ୍ସାଇଟ୍ ହେଲା, ଆମେ ଏବେ ଦେଖିଥିଲେ ଅଭ୍ର, ବକ୍ସାଇଟ୍, ଏଗୁଡ଼ାକରେ ଆମର କ'ଣ ଲୁହା ନଥାଏ। ତ ଆମର କେଉଁଠୁ ମିଳୁଛି ସେଇଟା ନା ଆମର ରାଜସ୍ଥାନରେ ଅନେକ ପରିମାଣର ମାନେ କ'ଣ ଲୌହବିହୀନ ଆମର ଖଣିଜ ଭଣ୍ଡାର ରହିଛି। ତ ଆମର ଯେଉଁ କ'ଣ ଆମର ଯେଉଁ ଉତ୍ତର ଭାରତର ସମତଳ ଭୂମି ଅଞ୍ଚଳରେ ଆମର କହିବାକୁ ଗଲେ ଯେଉଁ ଆର୍ଥିକ ଦୃଷ୍ଟିରୁ ଯେଉଁ ମାନେ ଖଣିଜ ପଦାର୍ଥ ଗୁଡ଼ାକ ପ୍ରାଧାନ୍ୟ ବେଶୀ ଅଛି, ସେଇଗୁଡ଼ାକ ପ୍ରାୟ ନାହିଁ କହିଲେ ଆମର ଚଳିବ। କେଉଁ ଏରିଆରେ ଆମର ନା ଉତ୍ତର ଭାରତ ସମତଳ ଭୂମି ଅଞ୍ଚଳରେ ଖଣିଜ ପଦାର୍ଥର ସୃଷ୍ଟି ପାଇଁ ଭୂତାତ୍ତ୍ୱିକ ସଂରଚନାର ନିତାନ୍ତ ଆବଶ୍ୟକ। ଏବଂ ଯେଉଁ ମୁଁ କହିଲି ଯେମିତିକି ଆମର ଯେଉଁ ପ୍ରାକୃତିକ ମାନେ ପ୍ରକ୍ରିୟା ବା ଭୂତାତ୍ତ୍ୱିକ ପ୍ରକ୍ରିୟା, ଭୂତାତ୍ତ୍ୱିକ ସଂରଚନା, ପ୍ରାକୃତିକ ପ୍ରକ୍ରିୟା ଏବଂ କ'ଣ ସମୟର ଭୂମିକା ଅତ୍ୟନ୍ତ ଅପରିହାର୍ଯ୍ୟ। କାରଣ ଅଳ୍ପ ସମୟ ଭିତରେ କୌଣସି ବି ମାନେ ଗୋଟେ ଆମର ଖଣିଜ ସମ୍ବଳ ସୃଷ୍ଟି ହେଇପାରିବ ନାହିଁ। ଯଦି ଆମେ ଗୋଟେ ଦିନ 2 ଦିନ ଭିତରେ ଆମେ ଖଣିଜ ସମ୍ବଳ ସୃଷ୍ଟି କରିଦେବୁ, ଏବେ ସାଙ୍ଗେ ସାଙ୍ଗେ ଗୋଟେ ମାନେ ଖଣି ଇଏ କରିଦେବୁ, ସେଇଟା ଇମ୍ପସିବଲ୍ ଜିନିଷ। ତ ସମୟର ବି ଗୋଟେ ଅପରିହାର୍ଯ୍ୟ ମାନେ ଭୂମିକା ରହିଛି ଖଣିଜ ସମ୍ବଳ ସୃଷ୍ଟିରେ। ଆଉ ଗୋଟେ କ'ଣ ନା ଭୂତାତ୍ତ୍ୱିକ ସଂରଚନା, ପ୍ରାକୃତିକ ମାନେ ଆମର କ'ଣ ପ୍ରକ୍ରିୟା, ଭୂତାତ୍ତ୍ୱିକ ସଂରଚନା, ଏସବୁର ମାନେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ବିଶେଷ କରି ଏସବୁର ତାରତମ୍ୟ ଯୋଗୁଁ ହିଁ ଏଭଳି ମାନେ ଯେଉଁ କ'ଣ କହନ୍ତି ବିଭିନ୍ନତା ପରିଲକ୍ଷିତ ହୁଏ। ଯେଉଁ ଆମର ଖଣିଜ ପଦାର୍ଥରେ ବିଭିନ୍ନତା ଯେଉଁ ଆମର କାହିଁକି ପରିଲକ୍ଷିତ ହୁଏ, ଏଇସବୁର ଆମର କ'ଣ ତାରତମ୍ୟ, ମାନେ ଏଇସବୁର ମାନେ ବିଭିନ୍ନ ମାତ୍ରାରେ ଆମର ଅଲଗା ଅଲଗା ତାରତମ୍ୟ, କେଉଁ ଜାଗାରେ କେମିତି କେତେ ମିଳୁଛି, କେଉଁ ପରିମାଣରେ ରହୁଛି, ତ ତା ଯୋଗୁଁ ହିଁ ଆମର ବିଭିନ୍ନତା ପରିଲକ୍ଷିତ ହୁଏ। ତ ଆମେ ଏବେ ଦେଖିବା ଭାରତରେ କେତେକ ଖଣିଜ ପଦାର୍ଥର ଆମର କ'ଣ ବିତରଣ ସମ୍ବନ୍ଧରେ। ତ ଗୋଟେ ମେନ୍ ଜିନିଷ ମନେ ରଖିଥାଅ, ମାନେ ଗୋଟେ ଖଣିଜ ପଦାର୍ଥ ଯଦି ଉତ୍ତୋଳନ କରୁଛେ, ତାହେଲେ ସେ ଖଣିଜ ପିଣ୍ଡରେ ଖଣିଜର ମାତ୍ରା ରହିବା କଥା। ତାପରେ ଆମର ଉତ୍ତୋଳନ କରିବାର ଆମର ବ୍ୟୟ, ମାନେ ଆମର ଯେତିକି ଖର୍ଚ୍ଚ ହେଉଛି ସେଇଟା, ଆଉ ସୁବିଧା ସୁଯୋଗ ଏବଂ ବଜାରରେ ଆମର କ'ଣ, ତ ଆମର ବଜାରରେ ଆମର କ'ଣ ମାନେ ତାର ଯେଉଁ ସମୀପତା ରହିବା କଥା। ତାହେଲେ ଯାଇକି ଆମର କ'ଣ ଅର୍ଥନୈତିକ ମାନେ ଆମର ମାନେ କ'ଣ ଅର୍ଥନୈତିକ ଦୃଷ୍ଟିକୋଣରୁ ମାନେ ସେଇଟା କ'ଣ ଲାଭଦାୟକ ହେଇପାରିବ। ତ କ'ଣ ନା ଆମର ଗୋଟେ ଯଦି ଆମେ ଖଣିରୁ ମାନେ ଉତ୍ତୋଳନ କରୁଛେ, ତାର ବ୍ୟୟ, ତାର ମାନେ କ'ଣ ଯେଉଁ ଆମର ଖଣିଜର ପିଣ୍ଡରୁ ଆମର ଖଣିଜର ପରିମାଣ, ଆଉ କ'ଣ ଆମର ଯେଉଁ ବଜାରରେ ତାର ମାନେ ସମୀପତା, ଏଇସବୁ ରହିବା କଥା, ତାକି ଆମକୁ ଅର୍ଥନୈତିକ ଦୃଷ୍ଟିରୁ ଲାଭ ହେଇପାରିବ। ତେଣୁ ଯେତେବେଳେ ଆମର ଚାହିଦା ପୂରଣ କରିବାକୁ ହେବ, ଯଦି ଆମକୁ ଗୋଟେ ଜିନିଷ ନ ମିଳିପାରୁଛି, ଅନେକ ଗୁଡ଼ିଏ ସମ୍ଭାବ୍ୟ ବିକଳ୍ପ ତାର ରହିବା କଥା। ଯଦି ଆମକୁ ମାନେ ସୁନା ନ ମିଳୁଛି, ତ ଆମେ କ'ଣ ମାନେ ଆମେ ମାନେ ରୂପାର ବି ଅର୍ଣ୍ଣାମେଣ୍ଟସ୍ ପିନ୍ଧିପାରିବା କଥା କି ରୂପାକୁ ବି ବ୍ୟବହାର କରିପାରିବା କଥା। ତ କ'ଣ ନା ମାନେ ତାର ବିକଳ୍ପ ସମ୍ଭବ ଯୋଗ୍ୟ ରହିବା କଥା। ତ ଏହାପରେ ତାହାପରେ ଯାଇକି ଗୋଟେ ଅବକ୍ଷେପ କିମ୍ବା ଗଚ୍ଛିତ ଭଣ୍ଡାର ଖଣିର ମାନ୍ୟତା ଲାଭ କରେ। ନା କେମିତି ଏଇସବୁ ଜିନିଷ ଯେତେବେଳେ ତାର ମହଜୁଦ ରହିବ, ମାନେ ଗୋଟେ ବଜାରରେ ତାର ସମୀପ ମାନେ ସମୀପତା ରହିବା କଥା, ମାନେ ସମୀପତା ମାନେ ଆଉ ଗୋଟେ ମାନେ ବିକଳ୍ପ ରହିବା କଥା। ତାପରେ ଆମର କ'ଣ ନା ବ୍ୟୟ ମାନେ ଠିକ୍ ମାନେ ଆମକୁ ଅର୍ଥନୈତିକ ଦୃଷ୍ଟିକୋଣରୁ ଲାଭବାନ ହେଉଥିବା କଥା। ଖଣିଜ ପିଣ୍ଡରୁ ଆମକୁ ଯେତେବେଳେ ଆମେ ଉତ୍ତୋଳନ କରୁଛେ, ପ୍ରଚୁର ମାତ୍ରାରେ ଖଣିଜ ମିଳୁଥିବା କଥା। ତାପରେ ଯାଇ ସେ ଖଣିଟା ଆମର କ'ଣ ମାନେ ସେ ଯେଉଁ ଗଚ୍ଛିତ ଭଣ୍ଡାରଟା ରହୁଛି, ଯେଉଁ ଖଣିଜ ସମ୍ବଳ ରହୁଛି, ସେ ଖଣିଟା ଆମର ସେ ଖଣିଜଟା ଆମର ଗୋଟେ ଖଣିର ମାନ୍ୟତା ପାଇପାରିବ। ତାପରେ ଆମେ ଏବେ ଦେଖିବା କ'ଣ ନା ଆମର ଖଣିଜ ପଦାର୍ଥର ବର୍ଗୀକରଣ। ଆମକୁ ଖଣିଜ ପଦାର୍ଥକୁ ଆମର ଭାରତରେ କେତେ ପ୍ରକାର କେମିତି କେମିତି ମାନେ ବର୍ଗୀକରଣ କରାହେଇଛି। ଠିକ୍ ଅଛି। ତ ଆମର ଖଣିଜ ପଦାର୍ଥର ବର୍ଗୀକରଣ ଆମେ ଦେଖିବା, ଗୋଟେ ହେଉଛି ଧାତବ, ଗୋଟେ ଅଧାତବ, ଆଉ ଗୋଟେ ଶକ୍ତି ଖଣିଜ। ତାକୁ ପୁଣି ଆମର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟସରେ ବିଭକ୍ତ କରାହେଇଛି। ତ ଆମେ ଗୋଟେ ଗୋଟେ କରି ଦେଖିବା। ଫାଷ୍ଟ ଆମର ଧାତବ ଖଣିଜକୁ କ'ଣ ଦୁଇ ପ୍ରକାର, ଗୋଟେ ଲୌହ ମିଶ୍ରିତ ଆଉ ଗୋଟେ ଲୌହ ବିହୀନ। ଆମେ ଏବେ ଦେଖୁଥିଲେ ଯେଉଁ ଅଳ୍ପ ଟିକେ ସମୟ ଆଗରୁ। ତ ଲୌହ ମିଶ୍ରିତ ମାନେ କ'ଣ? ଯେଉଁଥିରେ ଲୁହା ପଥର ଟିକେ ମିଳୁଥିବ। ତ ଆମର ଏକ୍ଜାମ୍ପଲରେ କ'ଣ ହେଇପାରେ? ଲୁହା ପଥର, ମାଙ୍ଗାନିଜ, ନିକୋଲ, ଏଇସବୁ ହେଉଛି ଲୌହ ମିଶ୍ରିତ। ଆଉ ଲୌହ ବିହୀନ ସେମିତି କ'ଣ? ତମ୍ବା, ସୀସା, ଟିଣ, ଆମର ବକ୍ସାଇଟ୍, ଏସବୁ ହେଉଛି ଆମର କ'ଣ ନା ଲୌହ ବିହୀନ। ତ ଆମେ ଦେଖିବା ଲୌହ ମିଶ୍ରିତ ଖଣିଜ କ'ଣ? ଦେଶରେ ଉତ୍ପାଦିତ ସମୁଦାୟ ଯେତିକି ଧାତବ ଖଣିଜ ର ମୂଲ୍ୟ ପ୍ରାୟ 3/4 ଲୌହ ମିଶ୍ରିତ ଖଣିଜରୁ ମିଳିଥାଏ। କେତେ? ଯେଉଁ ଯେତିକି ଆମର ଦେଶରେ ଧାତବ ଖଣିଜ ଉତ୍ପାଦିତ ହେଉଛି, ମାନେ ତାର ମୂଲ୍ୟ କେତେ? ପ୍ରାୟ 3/4 ଆମର କ'ଣ ନା ଲୌହ ମିଶ୍ରିତ ଖଣିଜ। ଧାତବ ଶିଳ୍ପ ବିକାଶ କ୍ଷେତ୍ରରେ ଲୌହ ମିଶ୍ରିତ ଖଣିଜର ଭୂମିକା ବହୁତ ଗୁରୁତ୍ୱ। ତ ଆମର ଦେଶର ଯେତେବେଳେ ଚାହିଦା ଆମର ପୂରଣ କରିସାରିଲା ପରେ ଇଏ କ'ଣ ମାନେ ଯେଉଁ ଆମର ଯେଉଁ ଲୌହ ମିଶ୍ରିତ ଖଣିଜଟା ବିଦେଶକୁ ବି ଆମର ରପ୍ତାନି କରାହେଇପାରୁଛି, ଯାହାଦ୍ୱାରା କ'ଣ ଆମର ଅର୍ଥନୈତିକ ମାନେ ବ୍ୟବସ୍ଥା ଟିକେ ସୁଦୃଢ଼ ହେଇପାରୁଛି। ଲୁହାପଥର ଏକ ମୁଖ୍ୟ ଖଣିଜ ପଦାର୍ଥ। ଏଇଟା ଆମେ ଦେଖିବା ଏବେ ଲୁହାପଥର ମାନେ ଯେଉଁ ଲୌହ ମିଶ୍ରିତ ଖଣିଜରେ ଆମର ଗୋଟେ ଗୋଟେ କରି ଆମେ ଦେଖିବା। ତ ଆମେ ଜାଣିଛେ କି ଭାରତରେ ଆମର ଲୁହାପଥର ପ୍ରଚୁର ପରିମାଣରେ ମିଳେ। ଏହା ଏକ ମାନେ ଶିଳ୍ପ କ୍ଷେତ୍ରରେ ଯଦି ଦେଖିବାକୁ ଗଲେ, ଶିଳ୍ପ ବିକାଶ କ୍ଷେତ୍ରରେ ମାନେ କହିବାକୁ ଗଲେ ଶିଳ୍ପ ବିକାଶର ସବୁଠୁ ମେନ୍ ଅଙ୍ଗ, ମେରୁଦଣ୍ଡ କହିଯାଏ ଚଳିବ ଲୁହାପଥରକୁ ଶିଳ୍ପ ବିକାଶର। ତ ଆମର ଉନ୍ନତମାନର ଲୁହାପଥର ମଧ୍ୟରେ ମାନେ ଆମର ଭାରତ ହେଉଛି ଧନୀ ଦେଶ। କିଛିରେ ହଉ ନ ହଉ ଲୁହା ପଥରରେ ଉନ୍ନତ ମାନର ଲୁହାପଥର ଆମର ଭାରତ ଦେଶରେ ମିଳିଥାଏ। ତ ଆମର କ'ଣ ମାଗ୍ନେଟାଇଟ୍ ଲୁହାପଥର ଅତି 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 ଉନ୍ନତ ମାନର ଲୁହାପଥର, ଯେଉଁଥିରେ ଶତକଡ଼ା 70 ଭାଗରୁ ଅଧିକ କ'ଣ ଲୁହା ମିଳିଥାଏ। କେଉଁଥିରେ? ମାଗ୍ନେଟାଇଟ୍ରେ। ମାଗ୍ନେଟାଇଟ୍ରେ ଆମର 70%ରୁ ଅଧିକ ଲୁହା ମିଳିଥାଏ। ଏଇଟା ଏକ ଉନ୍ନତ ମାନର, ମାନେ ସବୁଠାରୁ ଉନ୍ନତ ମାନର ଆମର କ'ଣ ଯେଉଁ ଲୁହା ପଥର। ଏହାର କ'ଣ ଏଇ ଯେଉଁ ମାଗ୍ନେଟାଇଟ୍ର ମାନେ ଏଇଟା କ'ଣ ଏକ ଚୁମ୍ବକୀୟ ମାନେ ଲୁହାପଥର। ତ ଏହାର ଚୁମ୍ବକୀୟ ଗୁଣ ଯୋଗୁଁ ୟାକୁ କ'ଣ ମାନେ ବିଦ୍ୟୁତ ଶିଳ୍ପ କ୍ଷେତ୍ରରେ ନିୟୋଜିତ କରାଯାଏ। ଯେଉଁ ଆମର ଲାଇଟ୍ ଫାଇଟ୍ରେ ଦେଖିଥିବ, ଯେଉଁ ଛୋଟ ଛୋଟ ଯେଉଁ ବ୍ୟାଟେରୀ ଗୁଡ଼ାକ ଥାଏ, ସେଥିରେ ଟିକେ ଟିକେ ସାଇଡ଼୍ରେ ଚୁମ୍ବକ ତଳେ ଥାଏ କି ନାହିଁ? ତ ୟାକୁ ବିଦ୍ୟୁତ କ୍ଷେତ୍ରରେ ମାଗ୍ନେଟାଇଟ୍କୁ ବେଶୀ ମାନେ ଆମର କ'ଣ ବ୍ୟବହାର କରାଯାଏ। ଶିଳ୍ପ କ୍ଷେତ୍ରରେ ବିନିଯୋଗର ପରିମାଣ ଦୃଷ୍ଟିରୁ ହେମାଟାଇଟ୍ ଖଣିଜ ପଦାର୍ଥ ମାନେ ସବୁଠାରୁ ବେଶୀ କ'ଣ? ଏଇଟା ଆମର ମ୍ୟାଗ୍ନେଟାଇଟ୍ଟା ଆମର କ'ଣ ହେଲା ନା ଆମର ବିଦ୍ୟୁତ କ୍ଷେତ୍ରରେ ବେଶୀ ବିନିଯୋଗ ହୁଏ। ଠିକ୍ ସେମିତି ଆମର ଯେଉଁ ଶିଳ୍ପ କ୍ଷେତ୍ରରେ କ'ଣ ନା ହେମାଟାଇଟ୍। ହେମାଟାଇଟ୍ ଖଣିଜ ପଦାର୍ଥର ମାନେ ଉପଯୋଗ ମାନେ କହିବାକୁ ଗଲେ ସର୍ବାଗ୍ରେ, ମାନେ ସବୁଠାରୁ ଅଧିକ। ଏଥିରେ ଯେଉଁ ଆମର ଯେଉଁ ହେମାଟାଇଟ୍ରେ ଆମର ଯେଉଁ ହେମାଟାଇଟ୍ ଶିଳ୍ପ କ୍ଷେତ୍ରରେ ବ୍ୟବହାର ହେଉଛି, ଏଇଟା ମାନେ ଶିଳ୍ପ କ୍ଷେତ୍ରରେ ସର୍ବାଧିକ ବ୍ୟବହାର ହେଉଛି। ତ ଏଥିରେ ବି ଆମର ଯେଉଁ ଲୁହାପଥର ମିଳୁଛି, ତାର ମାତ୍ରାଟା ଆମର ଯେଉଁ ଆମର ମ୍ୟାଗ୍ନେଟାଇଟ୍ରୁ ମିଳୁଥିବା ଲୁହାପଥରର ମାତ୍ରାଠାରୁ ସାମାନ୍ୟ କମ୍, ମାନେ କହିବାକୁ ଗଲେ 50ରୁ 60%, ମାନେ 50ରୁ 60%। ଭାରତରେ 2018 ମସିହାରେ ସର୍ବାଧିକ ମାନେ ଲୁହାପଥର ଉତ୍ପାଦିତ ହୋଇଥିଲା। କେଉଁ ମସିହାରେ? 2018 ମସିହାରେ। କେତେ ଟନ୍ ନା 210 ନିୟୁତ ଟନ୍। ସର୍ବାଧିକ 2018 210 ନିୟୁତ ଟନ୍ ଲୁହାପଥର ଆମର କ'ଣ ହୋଇଥିଲା ନା ଉତ୍ପାଦିତ ହୋଇଥିଲା। ଠିକ୍ ଅଛି। କେତେ ଟନ୍? 210 ନିୟୁତ ଟନ୍ ଲୁହାପଥର ଉତ୍ପାଦିତ ହୋଇଥିଲା। ତ ତୁମ ବହିରେ ଗୋଟେ ଚିତ୍ର ଦେଇଛି, ଦେଖ, ଲେଖା ହେଇଥିବ। ତ ଆମେ ଦେଖିବା ଆମର କେଉଁ ଜାଗାରେ କେତେ କେତେ ଲୁହାପଥର ମିଳୁଛି, ତ କେଉଁ ଜାଗାରେ ବେଶୀ ମିଳୁଛି, କେଉଁଟା ମାନେ ଇମ୍ପୋର୍ଟାଣ୍ଟ ଜିନିଷଟା ଆମେ ଦେଖିବା। ତ ଆମର ଭାରତର ମୁଖ୍ୟ ଲୁହାପଥର ମାନେ କେଉଁ କେଉଁ ଜାଗାରୁ ମିଳୁଛି, ମୁଖ୍ୟ ଲୁହାପଥର ମିଳୁଥିବା ସ୍ଥାନ ଗୁଡ଼ାକ ବିଷୟରେ ଦେଖିବା। ଓଡ଼ିଶା, ଝାଡ଼ଖଣ୍ଡ ଅଞ୍ଚଳ ଫାଷ୍ଟ। ଓଡ଼ିଶାରେ ଆମର 34%, ଦେଖ ତୁମର ଇଏରେ ଚିତ୍ରରେ ଦେଇଛି, 34% ଆମର ଲୁହାପଥର ମିଳୁଛି, ମାନେ ସର୍ବାଧିକ ଲୁହାପଥର ଆମର ଓଡ଼ିଶାରେ ହିଁ ମିଳିଥାଏ। ତ ଆମର ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ କୋଏଡ଼ା ଜାଗାରେ, ଯେଉଁମାନେ ସୁନ୍ଦରଗଡ଼ ଜିଲ୍ଲାରୁ ବିଲଙ୍ଗ କରୁଛ ସେମାନେ ଜାଣିଥିବ, କୋଏଡ଼ା, ଆମର ବରସୁଆ, ଆଉ ଗୋଟେ ଜାଗା ଅଛି କ'ଣ କେଉଁଝର ଜିଲ୍ଲାର ଯୋଡ଼ା, କେଉଁଝରର ଯୋଡ଼ା, ଠାକୁରାଣୀ, ବଂଶପାଣି, ଏଇସବୁ ଜାଗାରେ କ'ଣ ନା ଆମର ଉଚ୍ଚମାନର ଖଣିରେ ଆମର ଲୁହାପଥର ମିଳିଥାଏ। ଠିକ୍ ଅଛି। ଓଡ଼ିଶାରେ ଆମର ସବୁଠୁ ଅତ୍ୟଧିକ ଲୁହାପଥର ମିଳିଥାଏ କେଉଁଠି ନା ଆମର ସୁନ୍ଦରଗଡ଼ ଜିଲ୍ଲାର କୋଏଡ଼ା, ଆଉ ଆମର ରହୁଛି କୋଏଡ଼ା, ବରସୁଆ, ଆଉ ଆମର କେଉଁଝର ଜିଲ୍ଲାର ଆମର ଯୋଡ଼ାରେ, ଦୁଇଟା ମନେ ରଖିଥାଅ, ଆଉ ଗୋଟେ ଠାକୁରାଣୀ, ବଂଶପାଣି, ଯେଉଁଥିରେ ଉଚ୍ଚମାନର ଖଣି ଗୁଡ଼ାକ ଅଛି, ସେଇଠି ଆମର ଲୁହାପଥର ବେଶୀ ମିଳିଥାଏ। ଓଡ଼ିଶା ସୀମାକୁ ଲାଗିଥିବା ଝାଡ଼ଖଣ୍ଡ, ଆମର ଓଡ଼ିଶାର ଆମର ମାନଚିତ୍ରରେ ଦେଖିବ, ଓଡ଼ିଶାର ସୀମାକୁ ଆମର ପଡ଼ୋଶୀ ମାନେ ଇଏଟା କ'ଣ ରାଜ୍ୟ କ'ଣ ଆମର ଝାଡ଼ଖଣ୍ଡ ରହୁଛି। ତ ଓଡ଼ିଶାର ସୀମାକୁ ଲାଗିଥିବା ଝାଡ଼ଖଣ୍ଡ ରାଜ୍ୟର ସିଂହଭୂମି ଜିଲ୍ଲାରେ ବି ମାନେ ପ୍ରଚୁର ଯେଉଁ କ'ଣ କହନ୍ତି ଜିଲ୍ଲାର ଗୁଆ, ଚିରିଆ, ନୂଆମୁଖୀ ଖଣିରୁ କ'ଣ ସେ ଯେଉଁ ତିନିଟା ଖଣି ଅଛି, ଗୁଆ, ଚିରିଆ, ନୂଆମୁଖୀ ଖଣିରୁ ଆମର ହେମାଟାଇଟ୍ ଲୁହାପଥର ଉତ୍ତୋଳନ କରାଯାଇଥାଏ, ଯେଉଁଟାକି ଆମର ଶିଳ୍ପ କ୍ଷେତ୍ରରେ ବି ବ୍ୟବହାର ହେଉଛି ଯେଉଁ ଆମର ହେମାଟାଇଟ୍ ଲୁହାପଥର। ଠିକ୍ ଅଛି। କେଉଁଠୁ ନା ଆମର ଗୁଆ, ଚିରିଆ, ନୂଆ କ'ଣ ନୂଆମୁଣ୍ଡି, ଯେଉଁଟା ଆମର କେଉଁଠି ଆମର ଯେଉଁ ଝାଡ଼ଖଣ୍ଡରେ ଅଛି, ଝାଡ଼ଖଣ୍ଡର ସିଂହଭୂମି ଜିଲ୍ଲାରେ। ତ ଏଇଟା ବେଳେବେଳେ ଆସିଯିବ, ଏମିତି ଆସିଯିବ କି ନା ତୁମର ଝାଡ଼ଖଣ୍ଡରୁ ଆମର କେଉଁ ପ୍ରକାର ହେମାଟାଇଟ୍ ମିଳିଥାଏ ନା ଆମର କ'ଣ ଯେଉଁ ମ୍ୟାଗ୍ନେଟାଇଟ୍ ମିଳିଥାଏ। ତ ତୁମେ ସେଇ ଜାଗାରେ ମନେ ରଖିଥାଅ କି ଯେ ଶିଳ୍ପରେ ବ୍ୟବହାର ହେଉଛି ହେମାଟାଇଟ୍ ଆମର ଝାଡ଼ଖଣ୍ଡରୁ ବେଶୀ ମିଳିଥାଏ। ତାପରେ ଆମର ତ ଆଉ ଗୋଟେ ମନେ ରଖିଥାଅ, ଲୁହାପଥର ଆମର ଓଡ଼ିଶାରେ ବେଶୀ ମିଳେ, କିନ୍ତୁ ଆମର ଯେଉଁ ଝାଡ଼ଖଣ୍ଡର ଚିରିଆ ଖଣି, ଯେଉଁ ଚିରିଆ ଖଣି ଭାରତର ସବୁଠାରୁ କ'ଣ ନା ବଡ଼ ଲୁହାପଥର ଗଚ୍ଛିତ ଖଣି ଅଟେ। ଲୁହାପଥର ଆମେ ମିଳୁଛି ବେଶୀ ଓଡ଼ିଶାରେ, କିନ୍ତୁ ଗଚ୍ଛିତ ଖଣି ଆମର କେଉଁଠି ଅଛି ନା ଝାଡ଼ଖଣ୍ଡର ଚିରିଆରେ। ତାପରେ ଆମର ଦୁର୍ଗ ବସ୍ତର ଚନ୍ଦ୍ରପୁର ଅଞ୍ଚଳ, ଆଉ କେଉଁଠି ଲୁହାପଥର ମିଳୁଛି? ଏଇ ଯେଉଁ ଆମର ଯେଉଁ ଦୁର୍ଗ ବସ୍ତର ଚନ୍ଦ୍ରପୁର ଅଞ୍ଚଳ, ଏଇଟା ଆମର କ'ଣ ନା ମହାରାଷ୍ଟ୍ର ଆଉ ଛତିଶଗଡ଼ ଏବଂ ମହାରାଷ୍ଟ୍ର ମଧ୍ୟରେ ବିସ୍ତୃତ ଅଛି। ତ ଛତିଶଗଡ଼ ରାଜ୍ୟରେ ବୈଲାଡିଲା ପାହାଡ଼ ଅଛି। ବୈଲାଡିଲା ପାହାଡ଼, ସେଇ ପାହାଡ଼ ଶ୍ରେଣୀରେ କ'ଣ ନା 14ଟି ଖଣି ଅଞ୍ଚଳରେ ଅତି ଉଚ୍ଚମାନର ଏବଂ ଖୁବ୍ ଉତ୍କୃଷ୍ଟ କ'ଣ ହେମାଟାଇଟ୍ ମିଳିଥାଏ। ଆମର ଯେଉଁ ଛତିଶଗଡ଼, ଆମେ ଏବେ ଦେଖିଲେ କି ଛତିଶଗଡ଼ରେ ଆମର ଯେଉଁ କ'ଣ ହେମାଟାଇଟ୍ ମିଳିଥାଏ ଲୁହାପଥର। ତ ଆମର ଛତିଶଗଡ଼ରେ ଆମର କ'ଣ ବୈଲାଡିଲା ପାହାଡ଼ରେ ଆମର କ'ଣ 14ଟି ଖଣି ଅଛି, ଯେଉଁଠିକି ଅତି ଉଚ୍ଚମାନର, ଅତି ଉତ୍କୃଷ୍ଟ ଆମକୁ ହେମାଟାଇଟ୍ ଲୁହାପଥର ମିଳିଥାଏ। ଏହି ଲୁହାପଥର ଉଚ୍ଚମାନର ଭୌତିକ ଗୁଣ ଯୋଗୁଁ ଏହା ଇସ୍ପାତ ଉତ୍ପାଦନ ପାଇଁ ଆବଶ୍ୟକ ହୋଇଥାଏ। ଠିକ୍ ଅଛି। ଯେଉଁ ଆମର ହେମାଟାଇଟ୍ ଲୁହାପଥର ଆମର କ'ଣ ନା ଏଇଟା ଉତ୍କୃଷ୍ଟ ଉଚ୍ଚମାନର, ସେଇଥିପାଇଁ ଏ କ'ଣ ନା ଆମର ତାର ଗୁଣ ଯୋଗୁଁ, ତାର ଭୌତିକ ଗୁଣ ଯୋଗୁଁ ଇଏ କ'ଣ କହିଥାଏ ନା ଆମର ଇସ୍ପାତ ଉତ୍ପାଦନ କରିବାରେ ଆମର ବହୁତ ମାନେ ବଡ଼ ଭୂମିକା ନିଭେଇଥାଏ।
ତ ଏଇସବୁ ଖଣିରୁ ଆମର କ'ଣ ବିଶାଖାପାଟନମରୁ, ବିଶାଖାପାଟନମ ବନ୍ଦର ଦେଇକି ଆମର ଜାପାନ ଆଉ କ'ଣ ଦକ୍ଷିଣ କୋରିଆକୁ ଆମର କ'ଣ ଲୁହାପଥର ରପ୍ତାନି ହେଉଛି। ଠିକ୍ ଅଛି ନା? କେଉଁ ଜାଗାକୁ ଆମର ଲୁହାପଥର ରପ୍ତାନି ହେଉଛି? ଜାପାନ ଆଉ ଦକ୍ଷିଣ କୋରିଆକୁ ବିଶାଖାପାଟନମ ବନ୍ଦର ଦ୍ୱାରା। ତାପରେ ଥାର୍ଡ଼ଟା ଆମର ଆସିଲା ବିଲାରୀ, ଚିତ୍ରଦୁର୍ଗ, ଚିକମାଗଲୁର, ଟୁମକୁର। ଠିକ୍ ଅଛି। ଆମର ଥାର୍ଡ଼ଟା କ'ଣ? ବୋଲାରୀ, ଚିତ୍ରଦୁର୍ଗ, ଚିକମାଗାଲୁରୁ, ଆମର କ'ଣ ଟୁକମୁର, ଚିକମାଗାଲୁର, ଟୁମକୁର ଅଞ୍ଚଳ। ଏସବୁ ଗୋଟେ ଗୋଟେ ଅଞ୍ଚଳର ନାଁ, ମାନେ ଗୋଟେ ଗୋଟେ ଜାଗାର ନାଁ। ଠିକ୍ ଅଛି। କର୍ଣ୍ଣାଟକ ସ୍ଥିତ ଏଇ ବଳୟରେ ସର୍ବାଧିକ ଲୁହାପଥର ଗଚ୍ଛିତ ଅଛି। ଏଇ ଜାଗାରେ ଆମର କ'ଣ ସର୍ବାଧିକ ଲୁହାପଥର ଗଚ୍ଛିତ ହେଇକି ଅଛି କର୍ଣ୍ଣାଟକରେ, ହେଲା। କର୍ଣ୍ଣାଟକର ଏଇ ଜାଗାରେ ଆମର ସର୍ବାଧିକ ଲୁହାପଥର ଗଚ୍ଛିତ ଅଛି। ପଶ୍ଚିମଘାଟର କୁଡ୍ରମୁଖ ଖଣିରୁ ଲୁହାପଥର 100% କେବଳ ରପ୍ତାନି ପାଇଁ ଉଦ୍ଦିଷ୍ଟ। ମାନେ ଆମର ଯେଉଁ ପଶ୍ଚିମଘାଟ ରହୁଛି, ସେ ପଶ୍ଚିମଘାଟର ଆମର ଗୋଟେ ଖଣି ଅଛି, କ'ଣ? କୁଡ୍ରମୁଖ। କୁଡ୍ରମୁଖ ଖଣିରୁ ଯେଉଁ ଲୁହାପଥର ଆମକୁ ମିଳୁଛି, ସିଏ କ'ଣ ଖାଲି ମାନେ 100% ଆମର କ'ଣ ରପ୍ତାନି ପାଇଁ ଆମର ଉଦ୍ଦିଷ୍ଟ ଲୁହାପଥର। ଠିକ୍ ଅଛି। ମାନେ ଆମର ଯେଉଁ ରହୁଛି କୁଡ୍ରମୁଖ ଲୁହାପଥର ଖଣି, ଏହା ପୃଥିବୀର ଖଣିମାନଙ୍କ ମଧ୍ୟ ବୃହତ୍ ଖଣିମାନଙ୍କ ମଧ୍ୟରୁ ଗୋଟିଏ, ଅନ୍ୟତମ, ମାନେ ଆଉ ଯେଉଁ ବଡ଼ ବଡ଼ ଖଣି ରହିଛି ତା ମଧ୍ୟରୁ ଗୋଟିଏ। ଏହି ଖଣିରୁ ଲୁହାପଥର ସ୍ଲରି, ମାନେ ସ୍ଲରି ବା ଗିଲା ଅବସ୍ଥାରେ ପାଇପ୍ ସାହାଯ୍ୟରେ ମାଙ୍ଗଲୋର ବନ୍ଦର ନିକଟସ୍ଥ କ'ଣ ପେଲେଟ୍ କାରଖାନାକୁ ପରିବହନ କରାଯାଏ। ଏଇ ଯେଉଁ ଆମର ଏଇ ଯେଉଁ ରହୁଛି ଆମର କ'ଣ କୁଡ୍ରମୁଖ ଲୁହାପଥର ଖଣି, ଏଠରୁ କ'ଣ ମାନେ ଆମର ଯେଉଁ ଲୁହାପଥରଟା ଯାଉଛି ଗୋଟେ ମାନେ କ'ଣ ତରଳ, ମାନେ ଆମର ପାଇପ୍ ସାହାଯ୍ୟରେ, ମାନେ ପାଇପ୍ ସାହାଯ୍ୟରେ ମାଙ୍ଗଲୋର ଯେଉଁ ଆମର ରହୁଛି, ମାଙ୍ଗଲୋର ବନ୍ଦର ନିକଟସ୍ଥ ପେଲେଟ୍ କାରଖାନାକୁ ପରିବହନ କରାଯାଏ। ମାନେ ମାଙ୍ଗଲୋର ଯେଉଁ ରହୁଛି, ମାଙ୍ଗଲୋର ବନ୍ଦର, ତାର ନିକଟରେ ଗୋଟେ ପ୍ୟାଲେଟ୍ କାରଖାନା ଅଛି, ଯେଉଁଠିକୁ କି ଏଇ ଯେଉଁ ଆମର ସ୍ଲରି ବା ଗିଲା ଅବସ୍ଥାରେ, ମାନେ ଗିଲା ମାନେ ବୁଝିପାରୁଥିବ, ଓଦା ଅବସ୍ଥାରେ ଆମର ପାଇପ୍ ସାହାଯ୍ୟରେ ପଠାଯାଏ, ପରିବହନ କରାଯାଏ। ଯେଉଁ ଆମେ ପାଇପ୍ ଲାଇନ୍ରେ ପଢ଼ିଥିଲେ, ପାଇପ୍ ସାହାଯ୍ୟରେ ବି ଏବେ ଯେଉଁ ଲୁହାପଥର ଯେଉଁ ଆମର ରପ୍ତାନି କରାହେଉଛି, ସରି, ଲୁହାପଥର ଯେଉଁ ଆମର ପରିବହନ କରାହେଉଛି। ତାପରେ ଆମର ରହିଲା ମହାରାଷ୍ଟ୍ର ଗୋଆ ଅଞ୍ଚଳ। ମହାରାଷ୍ଟ୍ର ଗୋଆ ଅଞ୍ଚଳରେ କେଉଁଠି ମିଳେ ନା ଗୋଆ ଏବଂ ମହାରାଷ୍ଟ୍ର ରତ୍ନଗିରି, ଯେଉଁ ରତ୍ନଗିରି ରହୁଛି ଆମର ମହାରାଷ୍ଟ୍ର ରହୁଛି, ଗୋଆକୁ ବି ଅଳ୍ପ ଟିକେ ଟଚ୍ କରିଛି। ତ ସେ ରତ୍ନଗିରି ଅଞ୍ଚଳରେ ଏହି ମାନେ ଯେଉଁ ଏଇ ଆମର ଲୁହାପଥର ଖଣିଟା ଅବସ୍ଥିତ। ଏହି ବଳୟରେ ଲୁହାପଥର ଉନ୍ନତ ମାନର ନ ହେଲେ ମଧ୍ୟ ଏଠାରେ ଅତି ଦକ୍ଷତାର ସହ ଲୁହାପଥର ଉତ୍ତୋଳନ କରାଯାଏ। ମାନେ ଏଠି ଆମର କ'ଣ ମାନେ ଯେଉଁ ଲୁହାପଥର ମିଳୁଛି, ସେଇଟା ଏତେ ମାନେ ଭଲ ମାତ୍ରା, ଭଲ ମାନେ ଉନ୍ନତ ମାନର ନୁହଁ। କିନ୍ତୁ ଯେଉଁ ସେଠି ଯେହେତୁ ମହାରାଷ୍ଟ୍ର ଆମର ବହୁତ ମାନେ ଜାଣିଛ ତୁମେ, ମାନେ ଇଏ ସିଟି ଯେଉଁ ଆମେ କହିପାରିବା ଧନୀ ଟାଇପ୍ର ଆମ ରାଜ୍ୟମାନଙ୍କ ମଧ୍ୟରୁ ଗୋଟିଏ। ତ ଏଠି କ'ଣ ଆମର ଯେଉଁ ଉତ୍ତୋଳନ ଯେଉଁ କରାହେଉଛି, ବହୁତ ଦକ୍ଷତା, ମାନେ ବହୁତ ଦକ୍ଷତାର ସହିତ ଲୁହାପଥରକୁ ଉତ୍ତୋଳନ କରାହେଉଛି। ମାର୍ମାଗାଓ ବନ୍ଦର ମାଧ୍ୟମରେ ଏଠାକାର ଲୁହାପଥର ରପ୍ତାନି କରାଯାଏ। ଆମର ଯେଉଁ ମହାରାଷ୍ଟ୍ରରେ ଯେଉଁ ମାର୍ମାଗାଓ ବନ୍ଦର ରହିଛି, ସେ ବନ୍ଦର ମାଧ୍ୟମରେ ଆମର କ'ଣ ଲୁହାପଥର ରପ୍ତାନି ହେଇଥାଏ। ତାପରେ ମାଙ୍ଗାନିଜ୍। ଠିକ୍ ଅଛି। ଏଇଟା ଆମର ଗଲା ଲୁହାପଥର। ଆମେ ଦେଖିବା ଏବେ ଥର ମାଙ୍ଗାନିଜ୍। ଆମର ଯେଉଁ ଲୌହ ମିଶ୍ରିତ ଖଣିଜରେ ଆମର ଆଉ ଗୋଟେ କ'ଣ ନା ମାଙ୍ଗାନିଜ୍। ମାଙ୍ଗାନିଜ୍ ହେଉଛି ଆଉ ଗୋଟେ ମୁଖ୍ୟ। ତ ଇସ୍ପାତ ଏବଂ କ'ଣ, ଇସ୍ପାତ ଏବଂ ଫେରୋ ମାଙ୍ଗାନିଜ୍ ମିଶ୍ରିତ ଧାତୁ ତିଆରିରେ ମାଙ୍ଗାନିଜ୍ ମୁଖ୍ୟ ରୂପେ ବ୍ୟବହୃତ ହୋଇଥାଏ। ନା ଯେତେବେଳେ ଇସ୍ପାତ ତିଆରି ହୁଏ, ଆଉ ଯେତେବେଳେ କ'ଣ ଆମର ଫେରୋ ମାଙ୍ଗାନିଜ୍ ତିଆରି ହୁଏ, ଫେରୋ ମାଙ୍ଗାନିଜ୍ ମିଶ୍ରିତ ଧାତୁ ତିଆରି ସମୟରେ ଆମର କ'ଣ ଇସ୍ପାତଟା ମିଶ୍ରିତ ଧାତୁ ଆମର, ତ ସେଥିରେ କ'ଣ ଆମର ଲୁହା ବି ଥାଏ, ତ ଇସ୍ପାତ ଆମର କ'ଣ ମାଙ୍ଗାନିଜ୍ ବି ଥାଏ ଇସ୍ପାତରେ। ତ ସେଇ ମିଶ୍ରିତ ଧାତୁ ଯେତେବେଳେ ତିଆରି ହୁଏ, ମାଙ୍ଗାନିଜ୍ ଆମର ମୁଖ୍ୟ ରୂପରେ ବ୍ୟବହୃତ ହୋଇଥାଏ। ଗୋଟିଏ ଟନ୍ ଇସ୍ପାତ ତିଆରି ପାଇଁ ପ୍ରାୟ 10 କିଲୋଗ୍ରାମ ମାଙ୍ଗାନିଜ୍ ଆମର ଆବଶ୍ୟକ ହୋଇଥାଏ। ନା କ'ଣ ଗୋଟେ ଟନ୍ ଇସ୍ପାତ ଆମର ଯଦି ଆମେ ତିଆରି କରୁଛେ, ତାହେଲେ ଆମକୁ କେତେ 10 କିଲୋଗ୍ରାମ ଆମକୁ ମାଙ୍ଗାନିଜ୍ ଆବଶ୍ୟକ ପଡ଼ିବ। ଠିକ୍ ଅଛି। ମାନେ ଗୋଟେ ଦେଇଛି ଗୋଟେ ଆପ୍ରୋକ୍ସିମେସନ୍। ତ ବ୍ଲିଚିଂ ପାଉଡ଼ର, କୀଟନାଶକ ଏବଂ ରଙ୍ଗ ତିଆରିରେ ମଧ୍ୟ ମାଙ୍ଗାନିଜ୍ ବ୍ୟବହୃତ ହୋଇଥାଏ। ମାଙ୍ଗାନିଜ୍ କେଉଁଥିରେ ରହିଥାଏ? ତୁମେ ଜାଣିଛ, ବ୍ଲିଚିଂ ପାଉଡ଼ରରେ ପ୍ରଚୁର ପରିମାଣରେ ମାଙ୍ଗାନିଜ୍ ରହିଥାଏ ଆମର। ଆଉ କ'ଣ କୀଟନାଶକ ଔଷଧରେ ବି ଆମର ମାନେ ମାଙ୍ଗାନିଜ୍ ଥାଏ। ଆଉ ଆମର ଯେଉଁ ରଙ୍ଗ, ଯେଉଁ ଘର ତିଆରି ରଙ୍ଗରେ ମାଙ୍ଗାନିଜ୍ ରହିଥାଏ। 2018-19ରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଓଡ଼ିଶା ସର୍ବାଧିକ ମାଙ୍ଗାନିଜ୍ ଉତ୍ପାଦିତ କରିଥିଲା। 2018-19 ମସିହାରେ କେଉଁଟା ନା ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଆଉ ଓଡ଼ିଶା ସର୍ବାଧିକ ମାଙ୍ଗାନିଜ ଉତ୍ପାଦନ ମାନେ ଆମର କ'ଣ ଉତ୍ପାଦନ କରିଥିଲା ଖଣିରୁ। ତ ସେଇଟା ଆମ ତୁମର ଚିତ୍ରରେ ଦେଇଛି ଦେଖ। ମହାରାଷ୍ଟ୍ର ଆମର ସବୁଠୁ ହେଉଛି ମାନେ କ'ଣ ମାଙ୍ଗାନିଜରେ ଆମର ମହାରାଷ୍ଟ୍ରରେ ଆଉ କ'ଣ ମଧ୍ୟପ୍ରଦେଶରେ ପ୍ରାୟ ସମାନ ସମାନ ଭାଗରେ ମିଳୁଛି ଆଉ ହେଲା ମହାରାଷ୍ଟ୍ର ଆଉ ତାପରେ ଆମର ଓଡ଼ିଶା ବି ଅଛି ତା ତଳକୁ ସେକେଣ୍ଡ ଇଏରେ। ତ ଆମର 2018-19 ମସିହାର ଯେଉଁ ଚାର୍ଟଟା ତୁମର ବୁକ୍ସରେ ଦେଇଛି, ଦେଖି ପକା। ତାପରେ ଆମର ଦେଖିବା ଆମର ଲୌହବିହୀନ ଖଣିଜ। ଏଇଟା ଆମେ ଦେଖିଲେ ଲୌହଯୁକ୍ତ ଖଣିଜ ବିଷୟରେ, ଧାତବ ଖଣିଜର। ଲୌହବିହୀନ ଖଣିଜ ଯେଉଁଥିରେ ଆମର ଲୌହ ନଥାଏ ଆଉ ମାନେ ଭାରତରେ ଲୌହବିହୀନ ଖଣିଜ ପଦାର୍ଥର ଉତ୍ପାଦନ ଉତ୍ସାହଜନକ ନୁହେଁ, କାରଣ ଆମର ରପ୍ତାନୀ କ୍ଷେତ୍ରରେ ବି ଏତିକି ମାନେ ରପ୍ତାନୀ ବି ବାହାରକୁ ହୁଏନି ନା, ତ ଇକୋନୋମିକାଲି ବି ଆମକୁ ଏତେ ଲାଭ ଆମର ଦେଉନି, ତ ଏଇଟା ଉତ୍ସାହଜନକ ନୁହଁ। ତ ଆମର ଲୌହବିହୀନ ଖଣିଜ କ'ଣ କ'ଣ ନା ମାତ୍ର ତମ୍ବା, ସୀସା, ବକ୍ସାଇଟ୍, ଦସ୍ତା, ଏସବୁ ଗୁଡ଼ାକରେ ଆମର କ'ଣ ସୁନା, ତାପରେ ଆମର କ'ଣ ଯେଉଁ ଆମର ସୁନା, ଏଇଗୁଡ଼ାକରେ ଆମର କ'ଣ ଲୌହବିହୀନ ଖଣିଜ। ତ ଆମେ ସୁନା ବାହାରକୁ ରପ୍ତାନୀ କରୁଛୁ କି? ଆମକୁ ତ ନିଜ ଦେଶରେ ଆମକୁ ପୁରୁନି, ଆମେ ବାହାରକୁ କ'ଣ ରପ୍ତାନୀ କରିବେ? ତ ଏଇସବୁ ଗୁଡ଼ାକ କ'ଣ ଆମର ମାନେ ଯେଉଁ ଲୌହବିହୀନ ଖଣିଜ ପଦାର୍ଥ। ଖଣିଜ ପଦାର୍ଥ ଧାତୁ ନିଷ୍କାସନ ବିଜ୍ଞାନ, ଇଞ୍ଜିନିୟରିଂ ଏବଂ ବିଦ୍ୟୁତିକ ଶିଳ୍ପ କ୍ଷେତ୍ରରେ ଅତ୍ୟନ୍ତ ଅପରିହାର୍ଯ୍ୟ ଭୂମିକା ନିର୍ବାହ କରିଥାନ୍ତି। ମାନେ ଆମର ଯେଉଁ ଏଇ ଯେଉଁ ଖଣିଜ ପଦାର୍ଥ ଗୁଡ଼ାକ ରହୁଛି, ଯେଉଁ ସୁନା ହେଉ, ବସ୍ତା ହେଉ, ତମ୍ବା, ଯେଉଁ ଆମର ବକ୍ସାଇଟ୍, ଏଇଗୁଡ଼ାକ କ'ଣ ଏଇ ଯେଉଁ ଲୌହବିହୀନ ଖଣିଜ ପଦାର୍ଥ ଯେତେବେଳେ ଆମର ଗୋଟେ ଧାତୁରୁ ମାନେ ଏଇ ଜିନିଷକୁ ବାହାର କରାଏ, ନିଷ୍କାସନ କରାହୁଏ, ଏଇଗୁଡ଼ାକ କ'ଣ ବହୁତ ମାନେ ଉଚ୍ଚମାନର ମାନେ ଇଞ୍ଜିନିୟରିଂ ବିଦ୍ୟା, ଆମର ବୈଜ୍ଞାନିକ ମାନେ ଦୃଷ୍ଟିକୋଣ, ବିଜ୍ଞାନ ଆଉ କ'ଣ ଯେଉଁ ବିଦ୍ୟୁତ ଶିଳ୍ପ, ଏଇ କ୍ଷେତ୍ରରେ ଏହାର ମାନେ ଯେଉଁ ନିଷ୍କାସନ ପାଇଁକା ଏସବୁ କ'ଣ ଅପରିହାର୍ଯ୍ୟ ଭୂମିକା ନିର୍ବାହ କରିଥାନ୍ତି। ତ ଆମେ ଦେଖିବା କି ଆମର ତମ୍ବା ଆଉ ବକ୍ସାଇଟ୍ ବିଷୟରେ ଆମେ ଟିକେ ଦେଖିବା। ତ ତମ୍ବାର ଗଚ୍ଛିତ ଭଣ୍ଡାର ଏବଂ ଉତ୍ପାଦନ ଦୃଷ୍ଟିରୁ ଭାରତ ଘୋର ଅଭାବଗ୍ରସ୍ତ। ମାନେ ଆମର ଭାରତରେ ତମ୍ବା ମାନେ ବହୁତ ମାନେ କମ୍ ମାତ୍ରାରେ ମିଳିଥାଏ। ତମ୍ବା ପ୍ରସାରଶୀଳ, ତନ୍ୟ ଏବଂ ତାପ ସୁପରିବାହୀ ହୋଇଥିବାରୁ ଏହାକୁ ମୁଖ୍ୟତଃ ବିଦ୍ୟୁତ ତାର, ଇଲେକ୍ଟ୍ରୋନିକ୍ସ ତାର, ରାସାୟନିକ ଶିଳ୍ପରେ ବ୍ୟବହୃତ କରାଯାଏ। ମାନେ ତମ୍ବାଟା ଆମର କେଉଁଠି ମାନେ ବ୍ୟବହାର ହୁଏ? ମୁଖ୍ୟତଃ ଆମର ତମ୍ବାଟା ଦେଖିଥିବ, ତୁମର ଯେଉଁ ଲାଇଟ୍ ଗୁଡ଼ାକ ଯେଉଁ ଜଳୁଛି, ଯେଉଁ ମୁଁ କାଲି ଉଦାହରଣ ଦେଇଥିଲି, ଯେଉଁ ଏଇ ଜାଗାରେ ଯେଉଁ ଆମର ଯେଉଁ ତାରଟା ରହୁଛି, ଏଇଟା ଆମର କ'ଣ ତମ୍ବାରେ ତିଆରି ରହୁଛି ଯେଉଁ ବଲ୍ବରେ ଆମର। ତ ଆମର କ'ଣ ବିଦ୍ୟୁତ ଜାଗାରେ ଆମର ମୁଖ୍ୟତଃ ତମ୍ବାଟା କ'ଣ ବିଦ୍ୟୁତ ତାରରେ, ତା ଯେଉଁ ତମ୍ବା ତାରରେ ଯେଉଁ ଆମର ଦେଖିଥିବ, ଯେଉଁ ଆମର ଯେଉଁ ଇଲେକ୍ଟ୍ରିକ୍ ତାର ଗୁଡ଼ାକ ଥାଏ, ସେ ଭିତରେ କ'ଣ ତମ୍ବା ଥ୍ରୋରୁ ଯାଇଥାଏ ତମ୍ବା ତାର। ରସାୟନିକ ଶିଳ୍ପରେ ଆଉ ଗୋଟେ କ'ଣ ଇଲେକ୍ଟ୍ରୋନିକ୍ସ ତାରରେ, ତମ୍ବା ତାରରେ, ଆଉ କ'ଣ ଆମର ରସାୟନିକ ଶିଳ୍ପରେ ବ୍ୟବହୃତ ହୋଇଥାଏ। ମଧ୍ୟପ୍ରଦେଶର ବାଲଘାଟ ତମ୍ବା ଖଣିରେ ଭାରତର ମୋଟ ତମ୍ବା ଉତ୍ପାଦନର ଶତକଡ଼ା ପ୍ରାୟ 52% ଉତ୍ପାଦିତ ହୋଇଥାଏ। କେଉଁଠି? ମଧ୍ୟପ୍ରଦେଶର ବାଲଘାଟ। ଆମର ମଧ୍ୟପ୍ରଦେଶର ବାଲଘାଟରେ ଆମର ଯେତିକି ପୁରା ମାନେ ଭାରତରେ ଯେତିକି ମାନେ ଯଦି 100% ଆମେ ନେଇଯିବା, ଯେତିକି ତମ୍ବା ଉତ୍ପାଦନ କରାହେଉଛି, ତାହାର 52% ଆମକୁ କେଉଁଠୁ ମିଳିଥାଏ ନା ଆମର ମଧ୍ୟପ୍ରଦେଶର ବାଲଘାଟରୁ ମିଳିଥାଏ। ରାଜସ୍ଥାନର ଖେତ୍ରୀ ଓ ଝାଡ଼ଖଣ୍ଡର ସିଂହଭୂମି ତମ୍ବା ଖଣି ତମ୍ବା ଉତ୍ପାଦନ ପାଇଁ ମଧ୍ୟ ବିଖ୍ୟାତ। ମାନେ ଆମର ଆଉ ଦୁଇଟା ରହୁଛନ୍ତି କେଉଁଟା ନା ତମ୍ବା ତ ସେମିତି ଆମେ ତମ୍ବା ଉତ୍ପାଦନରେ ପୁଅର ମାନେ ଆମ ରାଷ୍ଟ୍ର, କିନ୍ତୁ ଆମର ଯେଉଁ କିଛିଟା ଖଣି ଅଛି, ଗୋଟେ ରହିଲା ଆମର ସବୁଠାରୁ ଯେଉଁ ବେଶୀ ମିଳୁଛି ମଧ୍ୟପ୍ରଦେଶର ବାଲଘାଟରେ, ଆଉ ଦୁଇଟା ରହୁଛି ଝାଡ଼ଖଣ୍ଡର ସିଂହଭୂମିରେ, ଆଉ ଗୋଟେ କ'ଣ ଆମର ରାଜସ୍ଥାନର ଖେତ୍ରୀରେ। ଠିକ୍ ଅଛି। ତାପରେ ଆମେ ଦେଖିବା ବକ୍ସାଇଟ୍। ଅନେକ ଖଣିଜ ପିଣ୍ଡର ଆଲୁମିନିୟମ ଥିଲେ ମଧ୍ୟ ବକ୍ସାଇଟ୍ରୁ ପ୍ରଥମେ ଆଲୁମିନା ଏବଂ ପରେ ଏଥିରୁ ଆଲୁମିନିୟମ ପ୍ରସ୍ତୁତ ହୁଏ। ଆମେ ଯେତେବେଳେ ଗୋଟେ ମାନେ ଖଣିଜ ଆମର ଯେଉଁ ପିଣ୍ଡ ବାହାର କରିଥାଉ, ବହୁତ ଖଣିଜ ପିଣ୍ଡରୁ କ'ଣ ଆମର ନା ଆଲୁମିନିୟମ ଥାଏ, କିନ୍ତୁ ଏଥିରୁ ପ୍ରଥମେ ମାନେ ଥିଲେ ମଧ୍ୟ କ'ଣ ନା ବକ୍ସାଇଟ୍କୁ ପ୍ରଥମେ ବକ୍ସାଇଟ୍ ଯେଉଁ ଆମର ବକ୍ସାଇଟ୍ ମିଳୁଛି, ବକ୍ସାଇଟ୍ରୁ ପ୍ରଥମେ କ'ଣ ଆମର ଆଲୁମିନା ଏବଂ ପରେ ଏଥିରୁ ଆଲୁମିନିୟମ ପ୍ରସ୍ତୁତ ହୁଏ। ଯେଉଁ ଆମର ଯେଉଁ ଆଲୁମିନିୟମ କ'ଣ ଅନେକ ଖଣିଜ ପିଣ୍ଡରୁ ମିଳୁଛି, କିନ୍ତୁ ଯେଉଁ ବକ୍ସାଇଟ୍ ଆମକୁ ମିଳୁଛି, ବକ୍ସାଇଟ୍ରୁ ଆମର ପ୍ରଥମେ କ'ଣ ଆଲୁମିନା ଏବଂ ତାପରେ ଆମକୁ କ'ଣ ନା ଆଲୁମିନିୟମ ପ୍ରସ୍ତୁତ ହେଉଛି। ତ ଆମର ଯେଉଁ ବିସ୍ତୃତ ମାନେ ଆମର ବକ୍ସାଇଟ୍ ଆମର ଦେଖିବା ପାଇଁ କେମିତି ନା ଆମର ଚିକଟା ମାଟି ପରି, ଯେଉଁ ମାଟି ଯେଉଁ ଏମିତି ଏମିତି ଚିଟକି ଦେଲେ କେମିତି ହୁଏ, ଚିଟକା ମାଟି ପରି ଦେଖାଯାଏ ବକ୍ସାଇଟ୍। ଆଲୁମିନିୟମ ସିଲିକେଟ୍ ଯୁକ୍ତ ଶିଳାର ଅବକ୍ଷୟ ଘଟି ବକ୍ସାଇଟ୍ ସୃଷ୍ଟି ହୋଇଥାଏ।
ତ ଆମର କ'ଣ ଯେଉଁ ଆଲୁମିନିୟମଟା, ଆଲୁମିନିୟମ ସିଲିକେଟ୍ ଯୁକ୍ତ ଶିଳା, ମାନେ ଆଲୁମିନିୟମ ଆଉ ସିଲିକେଟ୍ ଯୁକ୍ତ ଶିଳାର ମାନେ କ'ଣ ଅବକ୍ଷୟ ଯେତେବେଳେ ଘଟିବ, ସେଥିରୁ ଆମର କ'ଣ ବକ୍ସାଇଟ୍ ସୃଷ୍ଟି ହେଇଥାଏ। ତ ତୁମର ଦେଖିଦିଅ, ମାନେ ଆମର କ'ଣ ଭାରତରେ ବକ୍ସାଇଟ୍ ଉତ୍ପାଦନ କେଉଁଠୁ କେତେ ରହିଛି। ଆମର ଏଇଠି ଦେଖ ଦେଇଛି, ସବୁଠାରୁ ଆମର ବକ୍ସାଇଟ୍ ଭାରତରେ କେଉଁଠି ବେଶୀ ମିଳେ? ଆମ ଓଡ଼ିଶାରେ ହିଁ ବେଶୀ ମିଳେ। କେତେ ନା 49%, 49% ବକ୍ସାଇଟ୍ ଆମ ଓଡ଼ିଶାରେ ମିଳିଥାଏ। ତୁମର ମାନଚିତ୍ରରେ, ଏ ଯେଉଁ ତୁମର ଚିତ୍ରରେ ବି ଦେଇଛି, ବୁକ୍ସରେ ଦେଖିନେବ। ଆଲୁମିନିୟମ ଏକ କ'ଣ ନା ଗୁରୁତ୍ୱପୂର୍ଣ୍ଣ ଧାତୁ, କାରଣ ଏହା ଲୁହା ଭଳି ଶକ୍ତ ମାତ୍ର ହାଲୁକା। ଲୁହାଟା ଆମର କ'ଣ ଆଲୁମିନିୟମ ଲୁହା ଭଳି ମାନେ ଶକ୍ତ କିନ୍ତୁ ହାଲୁକା, ମାନେ ଲୁହାଟା ଆମର ବେଶୀ ଓଜନିଆ ଥାଏ ନା, କିନ୍ତୁ ଆଲୁମିନିୟମଟା ଆମର କ'ଣ ହାଲୁକା ହେବା ସାଙ୍ଗେ ସାଙ୍ଗେ ତାପ ସୁପରିବାହୀ, ମାନେ ଆମର ଯେଉଁ କ'ଣ ଯେଉଁ ତାର, ଯେଉଁ ଆମର ତମ୍ବା ତାରରେ ଯେଉଁ ଆମର ତାପ ଯେଉଁ ଯାଉଛି, ତ ତାପକୁ ପରିବହନ କରିପାରେ ଆଉ ଏବଂ ପ୍ରସାରଣଶୀଳ, ଓସାରିଆ କରିପାରିବା। ଭାରତର ଅଧିକାଂଶ ଆଲୁମିନିୟମ ନିକ୍ଷେପ ଅମରକଣ୍ଟକ ମାଳଭୂମି, ମାଇକାଲ ପାହାଡ଼ ଏବଂ ବିଲାସପୁର କଟନୀମାଲ ଅଞ୍ଚଳରେ ମିଳିଥାଏ। ଆମର ଭାରତର ଅଧିକାଂଶ ଆଲୁମିନିୟମ ନିକ୍ଷେପ କେଉଁଠୁ ନା ଅମରକଣ୍ଟକ ମାଳଭୂମିରୁ, ଆଉ ଗୋଟେ ରହୁଛି ଆମର ମାଇକାଲ ପାହାଡ଼ ଏବଂ ବିଳାସପୁର ଆମର କଟନୀମାଲ ଅଞ୍ଚଳରେ ମିଳିଥାଏ। ବକ୍ସାଇଟ୍ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ଆମର ଫାଷ୍ଟ। ମୁଁ କହିଲି, ବକ୍ସାଇଟ୍ ଉତ୍ପାଦନ କ୍ଷେତ୍ରରେ ଆମର ବକ୍ସାଇଟ୍ ମାନେ ଓଡ଼ିଶା ହେଉଛି ଫାଷ୍ଟ। 2016-17 ମସିହାରେ ସମଗ୍ର ଦେଶରେ ଉତ୍ପାଦିତ ହେଇଥିବା, ମାନେ ବକ୍ସାଇଟ୍ ଉତ୍ପାଦିତ ହେଇଥିବା 49 ଭାଗ ଆମର ଓଡ଼ିଶାରୁ ଉତ୍ପାଦିତ ହୋଇଥିଲା। ଠିକ୍ ଅଛି। ତ କୋରାପୁଟ ଜିଲ୍ଲାର ପଞ୍ଚପଟମାଲି ଓ କଳାହାଣ୍ଡି ଜିଲ୍ଲାର କୋଡ଼ିଙ୍ଗାମାଲ ରାଜ୍ୟରେ ମୁଖ୍ୟ ବକ୍ସାଇଟ୍ ଖଣି ଅଛି। ନା ଆମ ରାଜ୍ୟ, ଆମର ଓଡ଼ିଶାରେ କେଉଁଠି ମାନେ ଅଛି? ଆମ ଓଡ଼ିଶାରେ ମୁଖ୍ୟ ବକ୍ସାଇଟ୍ ଖଣି କେଉଁଠି ଅଛି ନା ଓଡ଼ିଶାର କୋରାପୁଟ ଜିଲ୍ଲାର ପଞ୍ଚପଟ୍ଟମାଲି, ଆଉ ଗୋଟେ ଜାଗା ଆମର କ'ଣ କଳାହାଣ୍ଡିର କୋଡ଼ିଙ୍ଗାମାଲରେ ଆମର ବକ୍ସାଇଟ୍ ଖଣି ଅଛି, ମୁଖ୍ୟ ବକ୍ସାଇଟ୍ ଖଣି। ତାପରେ ଆମର କ'ଣ କ୍ରୋମାଇଟ୍। ବକ୍ସାଇଟ୍ ଦେଖିଲେ ଆମେ ଦେଖିବା କ୍ରୋମାଇଟ୍। ଓଡ଼ିଶାରେ 93% କ୍ରୋମାଇଟ୍ ଗଚ୍ଛିତ ଅଛି। ଆମ ଏଇଟା ବି କ୍ରୋମାଇଟ୍ ବି ଆମର ଓଡ଼ିଶାରେ ହିଁ କେତେ ଅଛି? ଗଚ୍ଛିତ ଅଛି, ଗଚ୍ଛିତ ପରିମାଣରେ। ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ ମୁଖ୍ୟ ଖଣିମାନ କ୍ରୋମାଇଟ୍ର ଅବସ୍ଥିତ। କ୍ରୋମାଇଟ୍ର ମୁଖ୍ୟ ଖଣିମାନ କେଉଁଠି ଅଛି ନା ଯାଜପୁର ଜିଲ୍ଲାର ଆମର ସୁକିନ୍ଦା ଅଞ୍ଚଳରେ। ଅନ୍ୟ ଖଣି ଗୁଡ଼ାକ ଆମର କର୍ଣ୍ଣାଟକା, ଆନ୍ଧ୍ରପ୍ରଦେଶ, ମଣିପୁର ଇତ୍ୟାଦି ରାଜ୍ୟମାନଙ୍କରେ ରହିଅଛି। ଆମର କ୍ରୋମାଇଟ୍ର ଅନ୍ୟ ଖଣି ଗୁଡ଼ାକ ଆନ୍ଧ୍ରପ୍ରଦେଶରେ ଆମର କ'ଣ ଆଉ କର୍ଣ୍ଣାଟକାରେ, ମଣିପୁରରେ ରହିଅଛି। ଆମେ ଦେଖିଲେ ଏଇଟା ଧାତବ ଖଣିଜ। ଏବେ ଦେଖିବା ଆମର ଅଧାତବ ଖଣିଜ। ତ ଆମର ଅଭ୍ର ହେଉଛି ଅଧାତବ ଖଣିଜ। ତ ଏଇ ଯେଉଁ ଆମର ଅଧାତବ ଖଣିଜ ଦ୍ରବ୍ୟ ମଧ୍ୟରୁ ଅଭ୍ର ଗୋଟେ ମାନେ ମୁଖ୍ୟ ହେଲା। ତ ଅଭ୍ର କ'ଣ ଆମର ପରସ୍ତ ପରସ୍ତ ହେଇକିନା ଆମର ନିର୍ମିତ ହେଇଥାଏ, ମାନେ ପରସ୍ପର ଗୋଟେ ପରସ୍ତ ହେଲା, ଆଉ ଗୋଟେ ପରସ୍ତରେ ଅଭ୍ର, ଆଉ ଗୋଟେ ପରସ୍ତରେ, ଏମିତି ହେଇକିନା ଆମର କ'ଣ ଅଭ୍ର ନିର୍ମିତ ହେଇଥାଏ। ଏହା ସାମାନ୍ୟ ଆଘାତରେ ଭାଙ୍ଗିଯାଏ। ଅଳ୍ପ ଟିକେ ଯଦି ଏମିତି ଛୁଇଁ ହେଇଗଲା, ମାନେ ଏମିତି ଟିକେ ଯଦି ପଡ଼ିଗଲା, ଏମିତି ଟିକେ ବି ଯଦି ଅଭ୍ରଟା ପଡ଼ିଗଲା, ତାହେଲେ କ'ଣ ଭାଙ୍ଗିଯିବ। ଏତେ ପତଳା, ମାନେ ଏଇ ଯେଉଁ ଆମର ଅଭ୍ର ଗୁଡ଼ାକ ଏତେ ପତଳା ଯେ ମାନେ ଯଦି 1 ସେଣ୍ଟିମିଟର ମୋଟାର ଅଭ୍ରରେ ଶହ ଶହ କ'ଣ ଆମର ପରସ୍ତର ଅଭ୍ର ରହିପାରିବ। 1 ସେଣ୍ଟିମିଟର ଗୋଟେ ଯଦି ପରସ୍ତ ଏତେ ପତଳା ଯେ 1 ମିଟର ଅଭ୍ର ଖଣ୍ଡରେ ଶହ ଶହ ପରସ୍ତ ରହିପାରିବ। ଯଦି 1 ମିଟର ଆମର ଅଭ୍ର ନେଉଛେ, ଶହ ଶହ ପରସ୍ତର ଅଭ୍ର ରହିପାରିବ। ତ ଅଭ୍ରର ରଙ୍ଗ ସ୍ୱଚ୍ଛ, କଳା, ତାପରେ ଆମର କ'ଣ ସବୁଜ, ଲାଲ, ହଳଦିଆ ଏଇ କିମ୍ବା ବାଦାମୀ ହେଇପାରେ। ଅଭ୍ର କ'ଣ ଆଉ କ'ଣ ମାନେ କରେ? ଅଭ୍ର ଯେଉଁ ବୈଦ୍ୟୁତିକ ଆମର ଶକ୍ତି କୁପରିବାହୀ, ମାନେ ଆମର ଯେଉଁ ତମ୍ବା ଯେମିତି ଆମର କ'ଣ ବୈଦ୍ୟୁତିକ ଆମର ଶକ୍ତି ସୁପରିବାହୀ, ମାନେ ଭଲସେ ପରିବହନ କରିପାରେ ତମ୍ବା ତାରରେ, ଏଇଟା କ'ଣ ଆମର କୁପରିବାହୀ। ଆମର ଅଭ୍ରଟା ହେଉଛି ବୈଦ୍ୟୁତିକ ଶକ୍ତି କୁପରିବାହୀ। ତ ଏହା କ'ଣ ଯେହେତୁ ଆମର ବୈଦ୍ୟୁତିକ ଶକ୍ତି କୁପରିବାହୀ, ତ କ'ଣ ଆମର ବିଦ୍ୟୁତ ରୋଧକ ପାଇଁକା ଏବଂ ଆଉ କ'ଣ ବୈଦ୍ୟୁତିକ ଭୋଲ୍ଟେଜ, ଆମର ଭୋଲ୍ଟେଜ ଯେଉଁ କମ୍ ବେଶୀ କରିବା ପାଇଁ ବା ଭୋଲ୍ଟେଜ ପ୍ରତିରୋଧକ ଶକ୍ତି ଯୋଗୁଁ ବିଦ୍ୟୁତ ଏବଂ ଇଲେକ୍ଟ୍ରୋନିକ୍ ଶିଳ୍ପ ପାଇଁ ଅନେକ ଅପରିହାର୍ଯ୍ୟ ମାତ୍ରାରେ ଆମର କ'ଣ ଖଣିଜ ମଧ୍ୟରୁ ଅନ୍ୟତମ। ମାନେ ଯେଉଁ ଆମର ଯେହେତୁ ଆମର ଯେଉଁ ତମ୍ବାଟା ବେଶୀ ମାତ୍ରାରେ ଆମର ବିଦ୍ୟୁତ ପରିବହନ କରୁଛି, ସୁପରିବାହୀ, ଠିକ୍ ସେମିତି ଅଭ୍ରଟା କୁପରିବାହୀ। ତ କୁପରିବାହୀ ହେଲା ମାନେ କ'ଣ ହେଲା? ତୋର ଯେଉଁ ଆମର ଯେଉଁ ବିଦ୍ୟୁତ ପ୍ରତିରୋଧକ, ବିଦ୍ୟୁତ ରୋଧକ ଏବଂ କ'ଣ ବିଦ୍ୟୁତ ଭୋଲ୍ଟେଜ ଆମର ପ୍ରତିରୋଧକ ଶକ୍ତି ଯୋଗୁଁ ଆମର ଖଣିମାନଙ୍କରେ ଏଇଟା ଏଇ ଯେଉଁ ଅଭ୍ର ଖଣିଟା ବ୍ୟବହୃତ ହେଉଛି।
ତ ଛୋଟନାଗପୁର ମାଳଭୂମିର ଆମର କ'ଣ ନା ଉତ୍ତର ପାର୍ଶ୍ୱସ୍ଥ ଅଭ୍ର ମିଳେ। କେଉଁଠି ଅଭ୍ର କେଉଁଠି ମିଳେ ଆମର? ଛୋଟନାଗପୁର ମାଳଭୂମି। ଛୋଟନାଗପୁର ମାଳଭୂମିର ଉତ୍ତର ପାର୍ଶ୍ୱରେ ଆମର ଅଭ୍ର ମିଳିଥାଏ। ଝାଡ଼ଖଣ୍ଡର କୋଦର୍ମା, ଗୟା, ହଜାରିବାଗ ବଳୟ ତମ୍ବା ଉତ୍ପାଦନରେ ଅଗ୍ରଣୀ। କେଉଁଟା ନା ଝାଡ଼ଖଣ୍ଡର କୋଦର୍ମା, ଗୟା, ହଜାରିବାଗ। ଅଜମୀରର ଆଖପାଖ ଅଞ୍ଚଳ, ଆମର ଯେଉଁ ରାଜସ୍ଥାନର ଅଜମୀରର ଆଖପାଖ ଅଞ୍ଚଳ, ରାଜସ୍ଥାନରେ ମାନେ ଯେଉଁ ଅଛି ଆମର ଅଜମୀର, ଅଭ୍ର ଉତ୍ପାଦନରେ ଏକ ମୁଖ୍ୟ କ୍ଷେତ୍ର ଅଟେ ସେଇଠି ରାଜସ୍ଥାନରେ। ଆନ୍ଧ୍ରପ୍ରଦେଶର ନେଲୁର ଅଭ୍ର ବଳୟ ମଧ୍ୟରେ ଏକ ପ୍ରଧାନ ଅଭ୍ର ଉତ୍ପାଦନ କେନ୍ଦ୍ର। ରାଜସ୍ଥାନର ଆମର କ'ଣ ନା ରାଜସ୍ଥାନର ଆମର ରହୁଛି ଅଜମୀର ଆଉ ଆମର ଆନ୍ଧ୍ରପ୍ରଦେଶର ନେଲୁର ଅଭ୍ର ଉତ୍ପାଦନରେ ଆମର ତାଙ୍କର ମାନେ ବହୁତ ଉତ୍ପାଦନ କେନ୍ଦ୍ର, ମାନେ ଆମର ଦେଶରେ ଅଭ୍ର ଉତ୍ପାଦନ କେନ୍ଦ୍ର ମାନେ ଗଣି ପାରିବା ତାକୁ, ମାନେ ଗୋଟେ ଅଭ୍ର ଉତ୍ପାଦନ, ଭଲ ଅଭ୍ର ଉତ୍ପାଦନ କେନ୍ଦ୍ର ହିସାବରେ କ'ଣ ନା ଆମର ଆନ୍ଧ୍ରପ୍ରଦେଶର ନେଲୁର ଆଉ ଆମର ରାଜସ୍ଥାନର ଅଜମୀର। ତାପରେ ଆମର ଯେଉଁ ରହିଲା ଏଇଟା ଅଧାତବ ଖଣିଜ ଆମେ ଦେଖିଲେ, ଆମର ଶିଳା ଖଣିଜ ଦେଖିବା ଲାଷ୍ଟ। ତ ଆମର ଯେଉଁ ଆମର ଶିଳା ଖଣିଜରେ କ'ଣ ଯାଉଛି ନା ଚୂନପଥର। ଚୂନପଥର ଉତ୍ପାଦନରେ ଆମ ଦେଶରେ ମାନେ ରାଷ୍ଟ୍ରମାନଙ୍କ ମଧ୍ୟରେ କ'ଣ ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, କର୍ଣ୍ଣାଟକା ଏଗୁଡ଼ାକ କ'ଣ ଆମର ପ୍ରଧାନ ଅଟନ୍ତି ଆମ ଭାରତରେ। କ୍ୟାଲସିୟମ କାର୍ବୋନେଟ୍ ଏବଂ କ୍ୟାଲସିୟମ ଓ ମ୍ୟାଗ୍ନେସିୟମ କାର୍ବୋନେଟ୍ ଯୁକ୍ତ ଶିଳାରେ ଚୂନପଥର ମିଳିଥାଏ। ନା ଚୂନାପଥର କେଉଁଠି ମିଳିଥାଏ ଆମର? ମନେ ରଖିତ, କ୍ୟାଲସିୟମ କାର୍ବୋନେଟ୍ କେଉଁଥିରୁ ନା କ୍ୟାଲସିୟମ କାର୍ବୋନେଟ୍ ଆଉ ମ୍ୟାଗ୍ନେସିୟମ କାର୍ବୋନେଟ୍ରୁ ଆମର କାର୍ବୋନେଟ୍ର ଶିଳାରୁ ଆମର ଚୂନପଥର ମିଳିଥାଏ। ତ ଅବକ୍ଷିପ୍ତ ଶିଳାରେ ହିଁ ଚୂନପଥର ମିଳିଥାଏ। ତ ଆମର ଯେଉଁ ଚୂନପଥର କ'ଣ ପାଇଁ ଆମର ବ୍ୟବହାର କରିଥାଉ ନା ସିମେଣ୍ଟ ଶିଳ୍ପ ପାଇଁ ଚୂନପଥର ଏକ ମାନେ ମୌଳିକ ମାନେ ଆମର କ'ଣ କହିବା କଞ୍ଚାମାଲର ଉତ୍ସ ହିସାବରେ ଆମେ ଯେଉଁ ସିମେଣ୍ଟ ଶିଳ୍ପ ପାଇଁକା ବ୍ୟବହାର ହେଇଥାଏ। ଆଉ କ'ଣ ବ୍ଲାଷ୍ଟ ଫରେନ୍ସରେ ଲୁହାପଥର ତରଳ କରିବା ପାଇଁକା, ତରଳାଇବା ପାଇଁକା ଏହାର ପ୍ରୟୋଜନୀୟତା ବହୁତ, ମାନେ ଏହାକୁ ପ୍ରୟୋଜନ କରାଯାଏ, ବହୁତ ଅତ୍ୟଧିକ ପ୍ରୟୋଜନୀୟତା ଏହାର ରହିଛି। ଚୂନପଥର ପ୍ରୟୋଜନୀୟତା କେଉଁଥିରେ ଅଛି ନା ଆମର ଯେଉଁ ବ୍ଲାଷ୍ଟ ଫରେନ୍ସରେ ଲୁହାପଥରକୁ ତରଳାଇବାରେ ଆମର ସିମେଣ୍ଟ ଶିଳ୍ପରେ କଞ୍ଚାମାଲ ହିସାବରେ ବ୍ୟବହାର ହେବାରେ। ତାପରେ ଆମେ ଯେଉଁ ଭାରତରେ ଯେଉଁ ଆମର ଦେଇଛି ଦେଖ, ଚୂନପଥର ଉତ୍ପାଦନ 2016-17ରେ ରାଜସ୍ଥାନ ଆମର ସବୁଠୁ ବେଶୀ କେଉଁଠି ହେଇଥିଲା ନା ରାଜସ୍ଥାନରେ ହେଇଥିଲା 21%। ଠିକ୍ ଅଛି, ଏଇଟା ଦେଖିନିଅ। ତାପରେ ଆମର ଛତିଶଗଡ଼ରେ 11%, ଆନ୍ଧ୍ରପ୍ରଦେଶରେ 11%, ଯେଉଁ ଯେଉଁ ଜାଗାରେ ଆମର ଯେଉଁ ଚୂନପଥର ଉତ୍ପାଦନ ହୁଏ। ଆଉ ତାପରେ ଆମର ଖଣି ବିପତ୍ତି ଦେଖିବା। ଆମର ଯେଉଁ ଯେହେତୁ ଶିଳା ଖଣି ଦେଖିବା, ଖଣି ବିପତ୍ତି। ତ କେବେ ତୁମେମାନେ ଚିନ୍ତା କରୁଛ କି ଆମମାନଙ୍କ ଜୀବନକୁ ଆମର ମାନେ ଭଲ କରିବା ପାଇଁ, ସୁନ୍ଦର ମାନେ ଆଉ ସହଜ ଯୋଗ୍ୟ କରିବା ପାଇଁ ଯେଉଁ ଖଣିମାନଙ୍କ କିଭଳି କଠିନ ବିପଦପୂର୍ଣ୍ଣ କାର୍ଯ୍ୟରେ ଲାଗିଛନ୍ତି? ଯେଉଁ ଆମର ଯେଉଁ ଖଣି ଶ୍ରମିକ ଗୁଡ଼ାକ ରହୁଛନ୍ତି, ଖଣିରୁ ଯେଉଁ ଆମର ଜୀବନକୁ ସୁନ୍ଦର, ଆମେ ଯେଉଁ ସୁନା ପିନ୍ଧୁଛେ, ନେକଲେସ୍ ଗୁଡ଼ାକ ଖଣିରୁ ତୋଳା ହେଲା ପରେ ଆମେ ଆଣୁଛେ। ତ ସେ ଯେଉଁ ଶ୍ରମିକ ଗୁଡ଼ାକ ରହୁଛନ୍ତି, କେବେ ଭାବିଛ ସେମାନେ କେତେ ବିପଦପୂର୍ଣ୍ଣ କାର୍ଯ୍ୟରେ ମାନେ କରୁଛନ୍ତି? ତୁମେ ମାନେ ଯଦି ମାନେ କିଏ ଦେଖିଥିବ ଯେଉଁ KGF ମୁଭିରେ ଯେଉଁ ଖଣିରେ ଯେଉଁ କାମ କରୁଥାନ୍ତି, କିଛି ମୁଭି ଫୁଭିରେ ତ ଦେଖିଥିବ ନା କେତେ ମାନେ ବିପଦ ଜାଗାରେ ସେମାନେ କାମ କରୁଥାନ୍ତି। ତ ଏଇ ଯେଉଁ ଖଣି କାର୍ଯ୍ୟ, ଖଣି ଉପରେ ଆଉ ଆମର ଯେଉଁ ପ୍ରାକୃତିକ ପରିବେଶ ଉପରେ ଆଉ ଆମର ଖଣି ଶ୍ରମିକ ଉପରେ କି ପ୍ରକାର କୁପ୍ରଭାବ ପକାଉଛି, ସବୁ ସେମାନେ ଆମେ ସମସ୍ତେ କ'ଣ ବିଚାର କରିବା କଥା। ଖଣିରୁ ବାହାରୁଥିବା ଧୂଳି, ଧୂଆଁ, ତାପରେ ଆମର ଦୂଷିତ ଗ୍ୟାସ୍, ଏସବୁ ଗୁଡ଼ାକ କ'ଣ ଯେଉଁ ଆମର ଶ୍ରମିକ ଗୁଡ଼ାକ ଆମର ତାଙ୍କର ଯେତେବେଳେ ମାନେ ଶ୍ୱାସ ନେଉଛନ୍ତି, ତାଙ୍କ ଫୁସଫୁସକୁ ଯାଇକି ତାଙ୍କ ଦେହଟାକୁ ଖରାପ କରୁଛି ନା ନାହିଁ? ତ ସେମାନେ ବିଭିନ୍ନ ପ୍ରକାର ମାନେ ରୋଗରେ ପୀଡ଼ିତ ରହୁଛନ୍ତି, ଫୁସଫୁସ ଜନିତ ରୋଗରେ। ଆଉ କ'ଣ ଆମର ଯେଉଁ ପରିବେଶ ବି ଦୂଷିତ ରହୁଛି ସେଥିପାଇଁ। ଖଣି ଛଡ଼ା ଖଣି ଛାତ ଭୁଷୁଡ଼ିବାର ଆଶଙ୍କା, ମାନେ ଖଣିର ଯେଉଁ ଛାତ ଗୁଡ଼ାକ ଥାଏ ସେଇଟା ଭୁଷୁଡ଼ି ଯିବାର, ପତଳା ହେଇଗଲେ ଧୀରେ ଧୀରେ କରିକିନା ଖୋଦାନ କରି କରି ଭୁଷୁଡ଼ି ଯିବାର ଆଶଙ୍କା, ଖଣିରେ ନିଆଁ ଲାଗିଯିବାର ଆଶଙ୍କା, କିମ୍ବା ଯେଉଁ ଖଣି ଗୁଡ଼ାକ ଧସୁଡ଼ି ଯିବ, ଯେଉଁ ଧସୁଡ଼ି ଯିବାର ଆଶଙ୍କା ଶ୍ରମିକମାନଙ୍କୁ କ'ଣ କରିଥାଏ, ସେମାନଙ୍କ ଜୀବନ ପ୍ରତି ବିପଦ ଥାଏ ନା ନାହିଁ, ଆଶଙ୍କିତ କରିଥାଏ। ତ ଖଣି ଅଞ୍ଚଳରେ ଜଳସ୍ରୋତ ଦୂଷିତ ହୁଏ, ଅବଭିୟସ୍ କଥା, ପ୍ରାକୃତିକ ପରିବେଶ ବି ଆମର ଦୂଷିତ ହେଉଛି। ତ ଯେଉଁ ଖଣି ଅଞ୍ଚଳରେ ଯେଉଁ ଜଳସ୍ରୋତ ଗୁଡ଼ାକ ଥିବ ସେଗୁଡ଼ିକ ବି ଆମର କ'ଣ ହେଉଛି ନା ଦୂଷିତ ହେଉଛି। ଆବର୍ଜନା, ବର୍ଜ୍ୟବସ୍ତୁ ଏସବୁ ଗୁଡ଼ାକ ଯେଉଁ ଖଣିରୁ ଆମର ଉତ୍ତୋଳନ କଲା ଟାଇମ୍ରେ ସେଗୁଡ଼ାକ କ'ଣ ଯେଉଁ ଆମର ଗିଜା ଦ୍ରବ୍ୟ ଗୁଡ଼ାକ ଆମର ମିଶୁଛି, ଯେଉଁ ଏଇ ଯେଉଁ ଆମର ଯେଉଁ ଗିଜା ଦ୍ରବ୍ୟ ଗୁଡ଼ାକ ଭୂମିରେ ମିଶୁଛି, ତାପରେ ଆମର ଯେଉଁ ନଦୀ ପାଣିରେ ବି ଯାଉଛି। ତ ଏହାଦ୍ୱାରା କ'ଣ ଯେଉଁ ଭୂମିରେ ମିଶୁଛି ମୃତ୍ତିକା ଅବକ୍ଷୟ ଘଟୁଛି ଆମର।
ତା ସଙ୍ଗେ ସଙ୍ଗେ ଆମର ଜଳରେ ଯେଉଁ ଭାସି ଯାଉଛି, ନଦୀ ଗୁଡ଼ାକରେ ଯେଉଁ ଜଳ, ଯେଉଁ ଆମର ନଦୀ ଜଳ ଗୁଡ଼ାକ, ଜଳସ୍ରୋତ ଗୁଡ଼ାକ, ନଦୀ ଗୁଡ଼ାକ ଆମର ପ୍ରଦୂଷିତ ହେଉଛି। ତ ଏହା ପାଇଁକା ଆମକୁ କ'ଣ କରିବା କଥା ନା କଠୋର ନିୟମ ଗୁଡ଼ାକ ଆମର କ'ଣ କଠୋର ନିରାପତ୍ତା ବିଧି ବା ନିୟମ ବିଧି ଗୁଡ଼ାକ ଆମକୁ ପ୍ରୟୋଜନ କରିବା କଥା। ପରିବେଶ ସୁରକ୍ଷା ପାଇଁ ଆଇନ, ପରିବେଶ ସୁରକ୍ଷା କୁ ଆଖି ଆଗରେ ରଖି ଆମର କ'ଣ ଆଇନ କଡ଼ାକଡ଼ି ଭାବରେ ଆମର ଯେଉଁ ଖଣି ଖଦନ ହେଉଛି, ଖଣି ଖଦନ ଯେଉଁ ଖଦନ ହେଉଛି ଏକ ମାନେ ଖଣି ଖଦନ ଟାଇମ୍ରେ ଆମର କ'ଣ ନା କଠୋର ଆଇନ ପରିବେଶ ସୁରକ୍ଷାକୁ ଆଖି ଆଗରେ ରଖି ପ୍ରଣୟନ କରିବା ଦରକାର। ତ ଏହାଦ୍ୱାରା କ'ଣ ହେବ? ଯେଉଁ ଆମର ଖଣି ଖଦନ ଏକ ବଦନାମ ଶିଳ୍ପ ଭଳି ଯେଉଁ କହୁଛେ, ସେଥିରୁ ଖଣି ଖଦନ ଆମର ଯେଉଁ ବଦନାମ ଶିଳ୍ପରୁ ରକ୍ଷା ପାଇବ। ଖଣିଜ ସଂରକ୍ଷଣ, ଲାଷ୍ଟକୁ ଆମେ କ'ଣ ଦେଖିବା? ଖଣିଜର ସଂରକ୍ଷଣ। ଖଣିଜ ପଦାର୍ଥର ବ୍ୟବହାର ଦ୍ୱାରା କ'ଣ ଆମର ଶିଳ୍ପ ଓ କୃଷି ଉତ୍ପାଦ ଏବଂ ଦ୍ରବ୍ୟ ଆମେ ସମସ୍ତେ ଉପଭୋଗ କରିଥାଉ। ଯେଉଁ ଆମର ଖଣିଜ ପଦାର୍ଥ ଉତ୍ପାଦନ ଦ୍ୱାରା ଆମେ କ'ଣ କୃଷି ଉତ୍ପାଦ ଏବଂ ଦ୍ରବ୍ୟ ଆମେ ସମସ୍ତେ କ'ଣ ଦୈନନ୍ଦିନ ଜୀବନରେ ଉପଭୋଗ କରିଥାଉ। ତାପରେ ଆମର କ'ଣ ଭୂତ୍ୱକ ଆୟତନର ଶତକଡ଼ା ମାତ୍ର ଗୋଟେ ଭାଗ ଖଣି କାର୍ଯ୍ୟ ପାଇଁ ବ୍ୟବହୃତ ହେଉଛି। ଆମର ଯେଉଁ ପୃଥିବୀରେ ଯେତିକି ଆମର ଭୂତ୍ୱକ ଆୟତନ ରହୁଛି, ମାନେ ପୃଥିବୀର ଆୟତନ ରହୁଛି, ତଳ କଥା କୁହାହେଉଛି, ତାର ମାତ୍ର ଗୋଟେ ଭାଗ କ'ଣ ଆମର ଖଣି ମାନେ ଯେଉଁ ଖଣି କାର୍ଯ୍ୟ ପାଇଁକା ବ୍ୟବହୃତ ହେଉଛି। କୋଟି କୋଟି ବର୍ଷ ଧରି ସୃଷ୍ଟି ହୋଇଥିବା ଖଣିଜ ସମ୍ବଳ ଯେଉଁ ହାରରେ ସୃଷ୍ଟି ହୋଇଛି, ତାର ବହୁ ଗୁଣରେ ଆଜି ଆମେ ତାର ଉପଯୋଗ କରିଯାଉଛୁ। ସେଇ ଜିନିଷ ମାନେ ଆମର ଖଣିଜ ସମ୍ବଳ ସୃଷ୍ଟି ହେବା ପାଇଁ କ'ଣ ଆମର କୋଟି କୋଟି ବର୍ଷ ନେଇଯାଏ, ସାଙ୍ଗେ ସାଙ୍ଗେ ଆମେ ସୃଷ୍ଟି କରିବା ପାରୁନୁ, ସମ୍ବଳ ମାନେ ବହୁତ ଟାଇମ୍ ପରେ ସୃଷ୍ଟି ହୁଏ। ତାର ଆମର କ'ଣ ମାନେ ଏଇ ଖଣିଜ ସମ୍ବଳ ମାନେ ଏତେ ମାନେ କୋଟି କୋଟି ବର୍ଷ ପରେ ସୃଷ୍ଟି ହେବା ପରେ ତାର ଆମେ ବହୁ ଗୁଣରେ କ'ଣ କରୁଛେ, ମାନେ ଦୈନନ୍ଦିନ ଜୀବନରେ ବ୍ୟବହାର ଯୋଗୁଁ ଆମର କ'ଣ ଏହା ଖଣିଜ ଏକ ସରନ୍ତି ବା ସୀମିତ ସମ୍ବଳରେ ପାଲଟି ଗଲାଣି ଖଣିଜ ସମ୍ବଳଟା। ଖଣିଜ ପଦାର୍ଥ ଦେଶ ପାଇଁ ବହୁ ମୂଲ୍ୟବାନ, ସମସ୍ତେ ଜାଣିଛ, କାରଣ ଆମର ରପ୍ତାନି ବି କରୁଛେ, ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର ବି କରୁଛେ ମଣିଷମାନେ, ତ ବହୁ ମୂଲ୍ୟବାନ। ମାତ୍ର ଏଇଟା କ'ଣ କ୍ଷଣସ୍ଥାୟୀ, ଯେହେତୁ ମୂଲ୍ୟବାନ ବାରମ୍ବାର ମାନେ ଏତେ ମାତ୍ରାରେ ଆମେ 1% ପୃଥିବୀର ଆମର ବ୍ୟବହାର କରୁଛେ ଆମର ଖଣି କାର୍ଯ୍ୟ ପାଇଁକା, ଆଉ ତାର ପୁଣି ଯେଉଁ କୋଟି କୋଟି ବର୍ଷରୁ ଆମର କ'ଣ ଯେଉଁ ଖଣିଜ ଗୁଡ଼ାକ ଆମର ସଞ୍ଚୟ ହେଇକି ରହିଛି, ଆମେ ତାର ମାନେ ଦୈନନ୍ଦିନ ଜୀବନରେ ଏତେ ମାତ୍ରାରେ ଉପଯୋଗ କରୁଛେ ଯେ ସେଇଟା କ'ଣ ଆମର ସରି ଆସିଲାଣି, ତ ସୀମିତ ସମ୍ବଳ ହିସାବରେ ଆମର ପରିଗଣନା ହେଇସାରିଲାଣି। ତ ଏହା ମାତ୍ର ସେଥିପାଇଁ କ୍ଷଣସ୍ଥାୟୀ ବି ଏଇଟା। ନିରନ୍ତର ମାନେ ଖଣି ଖନନ ଦ୍ୱାରା ଯେଉଁ ବୃଦ୍ଧି ପାଉଛି, କାରଣ ଖଣିଜ ପଦାର୍ଥ ଉପରେ ମଣିଷମାନେ କ'ଣ ବେଶୀ ମାନେ ନିର୍ଭର ରହିଗଲେଣି। ତ ଆମର କ'ଣ ଯେଉଁ ଯେହେତୁ ଆମର ମାନେ ଖଣିଜ ପଦାର୍ଥ ଉପରେ ଏତେ ନିର୍ଭର ରହିଗଲେଣି, ତ ମାନେ ଯେଉଁ ଆମର ଯେଉଁ ଖଣି ଖଦନ ହେଉଛି, ଭୂଗର୍ଭର ମାନେ ଯେଉଁ ଖଣି ଖନନ କାର୍ଯ୍ୟ ବହୁ ଗଭୀରତା ଯାଏଁ ପଳେଇଲାଣି, ବହୁତ ଭିତର ଯାଏଁ ପଳେଇଲାଣି। ତ ଆମର ଯେଉଁ ଖଣି ଖନନର ମାନ ବି ତା ଦ୍ୱାରା ହ୍ରାସ ପାଇସାରିଲାଣି। ତ ଏଇସବୁକୁ ଆମକୁ ରୋକିବାକୁ ହେଲେ, ଅଟକେଇବାକୁ ହେଲେ ଆମର କ'ଣ କରିବାକୁ ପଡ଼ିବ ନା ମାନେ ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ, ମାନେ ଭଲ ଯୋଜନା, ସୁଚିନ୍ତା ମାନେ ସୁଚିନ୍ତିତ ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ। ମାନେ ବିଭିନ୍ନ ଉପାୟରେ ମାନେ ଯୋଜନା ପ୍ରସ୍ତୁତ କରି ଏଗୁଡ଼ିକୁ କେମିତି ଆମର ଭବିଷ୍ୟତ ପାଇଁକା, ଆମର ଯେଉଁ ଆଗାମୀ ପିଢ଼ି ଆସିବେ ଭବିଷ୍ୟତ ପାଇଁକା ଗଚ୍ଛିତ କରି ରଖାଯାଇପାରିବ, ତା ବିଷୟରେ ଆମେ ଦୃଷ୍ଟି ଦେବା କଥା। କେମିତି ଅଳ୍ପ ନିମ୍ନମାନରେ ଆମେ ଖଣିଜ ମାନେ ଅପବ୍ୟୟ କରିବା ମଣିଷମାନେ, ସେ ଉପରେ ଧ୍ୟାନ ଦେବା କଥା। ତ ଏଇସବୁ ଯେଉଁ ଆମର ଆମେ ପଢ଼ି ଯେଉଁ ଖଣିଜ ଗଭୀରକୁ ଯେଉଁ ଆମେ ମାନେ ଖଣି ଖଦନ ହେଉଛି, ତ ଆମର କ'ଣ ମାନ ହ୍ରାସ ପାଉଛି। ତ ଯେମିତି ଖଣି ଖଦନର ମାନ ଆମର ହ୍ରାସ ପାଇବନି, ଅଳ୍ପ ବ୍ୟୟ ମଧ୍ୟରେ କରାଯାଇପାରିବ, ନୂତନ ଜ୍ଞାନ କୌଶଳ ଆମର ଓ କାରିଗରୀ ବିଦ୍ୟା କ୍ଷେତ୍ରରେ ଗବେଷଣା କରିବା କଥା, ମାନେ କରି ମାନେ ଯେଉଁ ଆମର ଖଣିର ମାନ ହ୍ରାସ ପାଉଛି ତାକୁ ଅଟକେଇବା କଥା। ଏହାଦ୍ୱାରା କ'ଣ ନୂଆ ନୂଆ ଉନ୍ନତମାନର ଯନ୍ତ୍ରପାତି ଉଦ୍ଭାବନ ହୋଇପାରିବ। ଯେଉଁ ଆମର ବିଭିନ୍ନ ଯୋଜନା କରିଯାଏ, ବିଭିନ୍ନ ମାନେ ଯେଉଁ କ'ଣ ଆମର ଯେଉଁ ଆମେ କ'ଣ ଗବେଷଣା କରି ଜ୍ଞାନକୌଶଳ କାରିଗରୀ ବିଦ୍ୟାର ଆମର କ'ଣ ମାନେ ଯଦି କ୍ଷେତ୍ରରେ ଆମର ଗବେଷଣା କରି ମାନେ ଆମର ଜ୍ଞାନକୌଶଳକୁ ଆହୁରି ବଢ଼େଇବା, ତାହେଲେ କ'ଣ ହେବ? ଏହାଦ୍ୱାରା ଆମର ଯେଉଁ ନୂଆ ଆଉ ଉନ୍ନତମାନର ଯନ୍ତ୍ରପାତି ଉଦ୍ଭାବନ ହୋଇପାରିବ, ଯେଉଁଟାକି କ'ଣ ନା ଧାତୁର ଆଉ କ'ଣ ହେଇପାରିବ, ଯେଉଁ ମାନେ ଆମର ଯେଉଁ ଖଣି ଖନନରେ ଆମର ଯେତେବେଳେ ବ୍ୟବହାର କରିବା, ତ ଉନ୍ନତମାନର ଯନ୍ତ୍ରପାତି ଯୋଗୁଁ ଆମର କ'ଣ ଯେଉଁ ଖଣିର ଯେଉଁ ଆମର ମାନଟା ହ୍ରାସ ପାଇବନି, ଖଣିର ଯେଉଁ ଅସୁବିଧା ଗୁଡ଼ାକ, ଯେଉଁ ତାର ଛାତ ପଡ଼ିଯିବାର ୟା ଫେର ଭୁଷୁଡ଼ି ଯିବାର, ଏସବୁ ଜିନିଷର ଡର ରହିବନି। ଜ୍ଞାନକୌଶଳ ଆଉ କାରିଗରୀ ବିଦ୍ୟା ଯୋଗୁଁ ଆମର ଉନ୍ନତ ଯନ୍ତ୍ରପାତି ଯେହେତୁ ଥିବ। ଧାତୁର ପୁନଃଚକ୍ରୀକରଣ, ଭଙ୍ଗା ଟୁକୁଡ଼ା ଧାତୁ ନିର୍ମିତ ଦ୍ରବ୍ୟ ଏବଂ ବିକଳ୍ପ ସାଧନ ବ୍ୟବହାର କରି ଖଣିଜ ସମ୍ବଳ ଭବିଷ୍ୟତ ପାଇଁକା ସଂରକ୍ଷଣ କରିବା କଥା। ନା ଆମେ କେମିତି ସଂରକ୍ଷଣ କରିବା? ଯେଉଁ ଭଙ୍ଗା ଟୁଟା ଧାତୁରୁ ନିର୍ମିତ ଦ୍ରବ୍ୟ, ମାନେ ଯେଉଁ ଆମେ ଫିଙ୍ଗି ଦେଉଛେ, ଯେଉଁଟା ଖଣି ଖନନ ଟାଇମ୍ରେ ଯେଉଁଟାକୁ ବ୍ୟବହାର କରୁନେ, ସେ ଯେଉଁ ଭଙ୍ଗା ଟୁଟା ଧାତୁକୁ ବି ଆମେ କ'ଣ ବ୍ୟବହାର କରି ତାର ମାନେ ଭଙ୍ଗା ଟୁଟା ଧାତୁରେ ମାନେ ଦ୍ରବ୍ୟ ନିର୍ମାଣ କରି, କିମ୍ବା ଆମର କ'ଣ ସେ ଯେଉଁ ଧାତୁରେ ଆମର ମନେକର ଲୁହାରୁ ବ୍ୟବହାର ହେଉଛି ଗୋଟେ, ତ ତାର ଯେଉଁ ବିକଳ୍ପ ଧାତୁ ରହୁଛି, ସେଥିରୁ ବିକଳ୍ପ ଧାତୁରୁ ବିକଳ୍ପ ସାଧନ ବ୍ୟବହାର କରି ଆମେ କ'ଣ ଖଣି ସମ୍ବଳକୁ ଆମେ ଆମର ଭବିଷ୍ୟତ ପିଢ଼ି ପାଇଁକା ସଞ୍ଚୟ କରି ରଖିପାରିବା। ତ ଆମର ଭାରତରେ ଉଦାରୀକରଣ ଆଉ ଜଗତୀକରଣ ନୀତି ଲାଗୁ ହେବା ପରେ 2019 ମସିହାରେ ଏକ ନୂତନ ଖଣିଜ ଆଇନ ପ୍ରବର୍ତ୍ତନ କରାଗଲା, ଯାହାଦ୍ୱାରା କି ପଦାର୍ଥ ଉତ୍ତୋଳନ କରାଯିବା ପାଇଁ ଘରୋଇ ସଂସ୍ଥାକୁ ମଧ୍ୟ ସୁବିଧା ପ୍ରଦାନ କରାଗଲା। ଆଗରୁ କ'ଣ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସଂସ୍ଥା ଥିଲା, ତ ଏବେ କ'ଣ ପ୍ରାଇଭେଟ୍ ସଂସ୍ଥାକୁ ବି ସେ ଭାରଟା ଦିଆଗଲା, ମାନେ ଘରୋଇ ସଂସ୍ଥାକୁ ବି ସୁବିଧା ପ୍ରଦାନ କରାଗଲା ଆମର ଖଣି ଉତ୍ତୋଳନ କରିବା ପାଇଁକା। କେତେରେ? 2019 ମସିହାରେ ଗୋଟେ ଆଇନ ପ୍ରଣୟନ କରା, ଖଣିଜ ଆଇନ ପ୍ରବର୍ତ୍ତନ କରାଗଲା। ଠିକ୍ ଅଛି, ତ ଏଇଟା ତୁମର ସରିଗଲା ଏଇ ପାଠ ଖଣିଜ ସମ୍ବଳ।